सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः।
ଉଦାତ କଣ୍ଠରେ ଓଙ୍କାର ଧ୍ୱନି କରିବେ। ହରି ଓମ୍। ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। रामाय रामभद्राय रामचन्द्राय वेधसे रघुनाथाय नाथाय सीतायाः पतये नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरः गुरुः साक्षात् परब्रह्म तस्मै श्री गुरवे नमः। श्री गुरुपादुकाभ्यां नमः। श्री गुरुवर्गेभ्यो नमः। श्रीकृष्णचन्द्राय नमः। श्रीरामचन्द्राय नमः। श्रीकैरवचन्द्राय नमः। श्रीभालचन्द्राय नमः। श्री हनुमते नमः। श्री गुरवे नमः। परमाराध्य परम पूज्य परम वन्दनीय अभिनन्दनीय प्रभु श्री जुगल सरकार सीताराम महाप्रभु, श्री हनुमतलाल जी, श्री भागवत भगवान ଆଜି ଏ ପାବନ ଅବସର ସୁସନ୍ଧ୍ୟାରେ ଉପସ୍ଥିତ ଭାଗବତ କଥାମୃତ ପିପାସୁ ସୁଧୀ ସଜ୍ଜନ ଭକ୍ତିମତୀ କଲ୍ୟାଣମୟ ମାନେ, ପରମାତ୍ମା ପରମେଶ୍ୱର ଆନନ୍ଦ କନ୍ଦ ସଚିଦାନନ୍ଦ ଗୋବିନ୍ଦ ଶ୍ରୀ ଭଗବାନ କୃଷ୍ଣଚନ୍ଦ୍ରଙ୍କର ହେତୁ କୃପାରୁ, ଶ୍ରୀ ରଘୁନାଥଙ୍କର ଭୁରି ଭୁରି ଅନୁକମ୍ପାରୁ, ସଦ୍ଗୁରୁଦେବଙ୍କର ସହାନୁଭୂତିରୁ, ଆପଣମାନଙ୍କ ଭଳି ଦିବ୍ୟାତ୍ମମାନଙ୍କର ଶ୍ରଦ୍ଧା ଓ ସହାନୁଭୂତିରୁ ଶ୍ରୀମଦ୍ ଭାଗବତୀ ଗଙ୍ଗାରେ ଆଜି ଆମେ ସ୍ନାନ କରିବା। ତେଣୁ ଆସନ୍ତୁ ସର୍ବପ୍ରଥମେ ଭଗବାନଙ୍କର ପାବନ ନାମକୁ 2-4 ସେକେଣ୍ଡ ଗାଇବା, କାରଣ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର, କଳି ଚାରି ଯୁଗ ବୋଲି ସମସ୍ତେ ଆମେ ଜାଣିଛନ୍ତି।
ସତ୍ୟ ଯୁଗର ଯେଉଁ ପ୍ରାଧାନ୍ୟ, ସେଇଟା କଳି ଯୁଗରେ ଆପଣ ଚାହିଁଲେ ବି କରିପାରିବେ, ହେଇପାରୁନାହିଁ। କଳି ତ୍ରେତା ଯୁଗରେ ଯେଉଁଟା ମୁଖ୍ୟ, ତାକୁ ବି କଳି ଯୁଗରେ ପ୍ରୟୋଗ କରିପାରିବେନି, ବହୁତ ତ୍ରୁଟି ଦେଖାଦେବ। ଦ୍ୱାପରରେ ବି ମଧ୍ୟ ଯେଉଁଟା କର୍ତ୍ତବ୍ୟ ଥିଲା, ତାହା କଳିରେ ପାଳନୀୟ ନୁହେଁ, ପାଳନ ହେଇପାରିବ ନାହିଁ। ତାହା କ'ଣ ନା କୃତେ ଯଥାୟତେ ବିଷ୍ଣୁ ତ୍ରେତାୟାं ଯଜତେ ମଖେ ଦ୍ୱାପରେ ପରିଚର୍ଯ୍ୟାୟାं କଳୌ ତଦ ହରି କୀର୍ତ୍ତନାत्। କୃତ ଯୁଗ ବୋଇଲେ ସତ୍ୟ ଯୁଗ। ସତ୍ୟ ଯୁଗରେ ଭଗବାନ ସତ୍ୟନାରାୟଣଙ୍କୁ ଲୋକ ପାଉଥିଲେ, ଧ୍ରୁବ, ପ୍ରହ୍ଲାଦ ଇତ୍ୟାଦି ପାଇଥିଲେ, କିମ୍ବଦନ୍ତୀ ଅଛି। କିନ୍ତୁ ସେମାନେ ସତ୍ୟ କହି କହିକିରି ପାଉଥିଲେ ସତ୍ୟନାରାୟଣ। ଆପଣ ବର୍ତ୍ତମାନ କଳିଯୁଗରେ କିଏ କେତେ ସତ କହୁଛି ବିଚାର କରିକି ଦେଖିବେ। ସକାଳୁ ରାତି ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ କିଏ କେତେ ସତ୍ୟର ଆସ୍ଥା ରଖିଛି, ବୋଧ ହୁଏ ମାତ୍ରା କମିଯିବ। ତେଣୁ ସତ୍ୟନାରାୟଣ ଅଗୋଚର ହେଇଯାଇଛନ୍ତି ଆମ ପାଇଁ। ସତ୍ୟ ପାଇଁ ହିଁ ସତ୍ୟନାରାୟଣ ଉଦ୍ଦିଷ୍ଟ, ଅନ୍ୟ କୋଉଥିପାଇଁ ହେଇପାରିବେନି। ତେଣୁ କୃତେ ଯଥାୟତେ ବିଷ୍ଣୁ। ଆଉ ବିଷ୍ଣୁଙ୍କୁ ପାଉଥିଲେ କେମିତି? ଧ୍ୟାନରେ। ସତ୍ୟ କହୁଥିଲେ ଆଉ ଧ୍ୟାନ କରୁଥିଲେ। କରିବାଟା ଧ୍ୟାନ, କହିବାଟା ହଉଛି ସତ୍ୟ। ଆମର ଧ୍ୟାନ ହଉନି କି କହିବି ସତ୍ୟ ହଉନି। ଆପଣ କେତେ କଳିଯୁଗରେ ଧ୍ୟାନ ଲଗାଉଥିବେ ଆପଣ ନିଜେ ଜାଣିଥିବେ। ତେଣୁକରି ଧ୍ୟାନ କରିପାରିବେନି କଳିଯୁଗରେ ବର୍ତ୍ତମାନର ସମୟ ଯେମିତି। କାରଣ ବର୍ତ୍ତମାନ ପିରିୟଡ଼ରେ ଏ ମନ ସହଜେ ଚଞ୍ଚଳ, କେବେ ନ ରହେ ନିଶ୍ଚଳ। ନିଶ୍ଚଳ ମନ ନହେଲେ ଧ୍ୟାନ ହେବ ନାହିଁ। ଆପଣ ପାଣି ଚହଲୁଥିବା ସମୟରେ କେବେ ବି ନିଜ ମୁହଁ ଦେଖି ପାରିବେ ନାହିଁ। ସେଇଭଳି ଚହଲୁଥିବା ମନରେ ଈଶ୍ୱର ଦେଖାଯିବେ ନାହିଁ। ଚିତ୍ତ ସ୍ଥିର ହେଲେ, ମନ ସ୍ଥିର ହେଲେ ହିଁ, ଚଳଚଞ୍ଚଳ ମନ ଏକାଗ୍ର ହେଲେ ହିଁ ଭଗବାନଙ୍କୁ ଦେଖିହେବ। ତ ପାଇବ ଆମର ଏକାଗ୍ର ହେଇପାରୁନି, ଚଞ୍ଚଳ ହଉଛି, ଏତେ ଚଞ୍ଚଳ ଯେ କହିବା କଥା ନୁହେଁ। ସେଥିପାଇଁ ଏ ଚଞ୍ଚଳ କେତେ କହିଲେ, ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାତି ବଳବଦୃଢ଼। ଇଏ ଦୃଢ଼, ଚଞ୍ଚଳରେ ଏତେ ଦୃଢ଼ତା, ସ୍ଥିରରେ ଦୃଢ଼ତା, ଏକତାରେ ଦୃଢ଼ତା ନାହିଁ। ମନକୁ ଏକାଗ୍ରରେ ଦୃଢ଼ କର୍ମ କହୁଛନ୍ତି, ଏବେ ଚଞ୍ଚଳରେ ଦୃଢ଼ କର୍ମ ହଉଛି କଣ? ତେଣୁ ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାତି ବଳବଦୃଢ଼ ତସ୍ୟାହଂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଇଏ ଏତେ ମନ ସୁଦୁଷ୍କର। ଗୀତା ଗାୟକ ଗୋବିନ୍ଦ କହୁଛନ୍ତି, ପବନର ଗତି ଅତି ବେଗ, ତାଠୁ ଅତି ବେଗ ଆଲୋକ, କିନ୍ତୁ ସବୁଠୁ ଅତି ବେଗ ହଉଛି ମନ। ଘଣ୍ଟାକୁ କେତେ ହଜାର କିଲୋମିଟର ପବନ ବହିବ, ତାଠୁ କେତେ ହଜାର କିଲୋମିଟର ଅଧିକ ଗତିରେ ଆଲୋକ ଯିବ, କିନ୍ତୁ ମନ କ୍ଷଣକ ଭିତରେ ଏବେ ଆମେରିକା ବୁଲି ଦେଇକିରି ପଳେଇ ଆସିବ, ବା ଯୋଉଠି ତୁମେ ଚାହିଁବ ଲଗେଇ ଦେଇକିରି ପଳେଇ ଆସିବ। ତେଣୁ ଏତେ ମନ, ତେଣୁ ସହଜେ ଏ ମନ ଚଞ୍ଚଳ କେବେ ନ ରହେ ନିଶ୍ଚଳ। ଉଦ୍ଧବ ଗଙ୍ଗା ଜଳ ସେହି ମନ ନିର୍ମଳ ଯାର ଦେହି। ଏ ମନ କୃଷ୍ଣ ପାଦେ ଦେଲେ ପ୍ରମାଦ ନ ପଡ଼ଇ ଭଲେ। ଆମକୁ ଏତେ ପ୍ରମାଦ, ଆପଦ, ବିପଦ କାହିଁକି ଆସୁଛି? କୃଷ୍ଣଙ୍କର ଚରଣରୁ ମନ ହଟି ଯାଇଛି ବୋଲି। ଈଶ୍ୱରଙ୍କର ଚରଣରୁ ମନ ହଟିଲା, ଦୁର୍ଘଟଣା ଘଟିଲା ନିଶ୍ଚିତ। ସଂସାରରେ ମନ ଅଛି, ଆଉ ଯେତେ ଦୁର୍ଘଟଣାଗ୍ରସ୍ତ ସଂସାର, ଆମେ ବି ସେ ଦୁର୍ଘଟଣାରେ ପଡ଼ିଯାଇଛୁ। ତେଣୁକରି କୃତ ଯୁଗ, ସତ୍ୟ ଯୁଗରେ ଯୋଉ ସମାଧାନ ଥିଲା, ପ୍ରାଧାନ୍ୟ ଥିଲା, କଳିରେ ତାକୁ ପ୍ରୟୋଗ କଲେ ବି ହବ ନାହିଁ, ହଉନି। ବାକି ତ୍ରେତା ଆସିଲା। ତ୍ରେତାରେ କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଯଜତେ ମଖେ। ମଖ ବୋଇଲେ ଯଜ୍ଞ। ଆପଣ ଯଜ୍ଞ କରିପାରିବେନି କଳି ଯୁଗରେ, ଯଦି ବି କରିବେ କିଛି ବିଧି ବିଧାନ ରହିବନି। କାରଣ ବିଧିହୀନମ ସୃଷ୍ଟାନମ ମନ୍ତ୍ରହୀନମ ଦକ୍ଷିଣାಂ ଶ୍ରଦ୍ଧା ବିରହିତ ଯଜ୍ଞಂ ତାମସಂ ପ୍ରତି ଗଚ୍ଛତି। ଏ ଯଜ୍ଞ ପାଇଁ ଚାରିଟା ଜିନିଷ ଦରକାର ହେଉଛି। ଯଜ୍ଞ ଯଜ୍ ଧାତୁରୁ ୟಂ ପ୍ରତ୍ୟୟ ହେଇକରି ଉତ୍ପତ୍ତି ହେଇଛି। ଦେବ ପୂଜନମ ସଂହତିକରଣମ ଦାନେଷୁ ଇତି ଯଜ୍ଞ। ତେଣୁକରି ବିଧିହୀନମ ସୃଷ୍ଟାନମ ମନ୍ତ୍ରହୀନମ ଦକ୍ଷିଣାମ ଶ୍ରଦ୍ଧା ବିରହିତ ଯଜ୍ଞಂ ତାମସಂ ପରିଚକ୍ଷତେ। ଇଏ ତାମସିକ ହବ ଯଜ୍ଞ। ଯଜ୍ଞ କରିବେ କିନ୍ତୁ ତାମସିକ। ଯଜ୍ଞ କଲେ କ'ଣ ହବ ନା ଅନ୍ନାଦି ଭବତି ପର୍ଜନ୍ୟାଃ ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ଯଜ୍ଞ କଲେ ବର୍ଷା, ବର୍ଷା ହେଲେ ପୃଥିବୀ ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳା ହେଲେ ଦେଶ କ୍ଷୋଭ ରହିତ, କ୍ଷୋଭ ଭୋକ କ୍ଷୁଧାରୁ ସବୁ ଉଦ୍ଧାର ହେବେ। କିନ୍ତୁ ଏବେ ଯଜ୍ଞ ତ ବହୁତ ହଉଛି, ଯୋଉଠି ଦେଖିବ ବିଶ୍ୱ ଶାନ୍ତି, କିନ୍ତୁ ସବୁ ଅଶାନ୍ତିରେ ଭରପୁର ହଉଛି। କାହିଁକି? ଯଜ୍ଞ ଦ୍ୱାରା ବର୍ଷା ତ ହଉଛି, କିନ୍ତୁ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। କୋଉଠି ବିହୁନ ମରୁଡ଼ି ହଉଛି ତ କୋଉଠି ପ୍ରଚୁର ବର୍ଷା ହେଇକିରି ବନ୍ୟା ହଉଛି। କାରଣ ତାମସିକ ହଉଛି, ଫଳ ତାମସିକ ଆସୁଛି। ଯଜ୍ଞ ହବା ମନା ନାହିଁ, କିନ୍ତୁ ଯଜ୍ଞ ହଉଛି କିନ୍ତୁ ଫଳ ଉଲ୍ଟା ହଉଛି। ତେଣୁ କୃତ ଯୁଗରେ ଏଗୁଡ଼ା ଥିଲା, କାରଣ ଯଜ୍ଞ ପାଇଁ ଚାରୋଟି ଜିନିଷର ଆବଶ୍ୟକ। କହିଲେ ବିଧି ବିଧାନ ଦରକାର, ବିଧି ଆମକୁ ଜଣା ନାହିଁ। ଆଚ୍ଛା, ମନ୍ତ୍ରର ଶୁଦ୍ଧ ଦରକାର, ମନ୍ତ୍ର ଶୁଦ୍ଧ ଆମେ ଜାଣିନାହାନ୍ତି, ଶୁଦ୍ଧ କଣ ଅଶୁଦ୍ଧ କଣ ମନ୍ତ୍ର ଆଗେ ଜାଣିନାହାନ୍ତି। ଆଉ ଶ୍ରଦ୍ଧା ଦରକାର, ଶ୍ରଦ୍ଧା ନାହିଁ, କରୁଛି ବୋଲି କରୁଛନ୍ତି। ଶ୍ରଦ୍ଧା ମାନେ ସତଧା, କେବଳ ସେଇଠି ଧ୍ୟାନ ରହିବାର ନାମ ହେଉଛି ଶ୍ରଦ୍ଧା। କିନ୍ତୁ ଆମେ କରୁଛନ୍ତି ତ ଅନ୍ୟ ଆଡ଼େ ମନ ରହିଯାଉଛି ସବୁ। ସେଥିପାଇଁ ଶ୍ରଦ୍ଧା ବି ସମ୍ପୂର୍ଣ୍ଣ ମାତ୍ରାରେ ରହିବନି। ଆଉ ଦକ୍ଷିଣା, ଦକ୍ଷିଣାହୀନ ହେଇଯାଉଛି। ଦକ୍ଷିଣାହୀନ ଏଇଠି ହେଇଯାଉଛି ନା କାରିତା ଗଣଲୋଭେନ। କାରିତା ଯିଏ କଥା କହିବାକୁ ପୂଜା କରିବାକୁ ସିଏ ଗଣଲୋଭ ରହୁଛି, ତାର କିଛି ମୂଲ୍ୟ ମିଳିବ ବୋଲି, ସିଏ ଯେତିକି ମିଳିବ ବୋଲିକିରି ଭାବୁଛି ସିଏ ପୂରଣ କରିବାର ସାମର୍ଥ୍ୟ ଥିଲେ ତ, ତେଣୁକରି ଦକ୍ଷିଣାହୀନ ହେଇଯାଉଛି। ଏଇ ଭାବରେ ହେଇଗଲା ପରେ ବିଧିହୀନ, ମନ୍ତ୍ରହୀନ ଆଉ ଅନ୍ନହୀନ। ଯଜ୍ଞରେ ବିଧି ରହିବା ଦରକାର, ମନ୍ତ୍ର ରହିବା ଦରକାର, ପୁଣି ଶ୍ରଦ୍ଧା ରହିବା ଦରକାର, କିଛି ଅନ୍ନ ମାନେ ଦିଆଯିବା ଦରକାର, ହେଲେ ବିଧି ସମ୍ପୂର୍ଣ୍ଣ ବୋଲେ ଫଳ। କଳି ଯୁଗରେ ସେଇଟା ହବନି, ହବନି। ତେଣୁ ତ୍ରେତା ଯୁଗରେ ଏଇଟା ସମ୍ଭବ ଥିଲା, ଏବେ ପ୍ରୟୋଗ କଲେ ପାରିବେନି କଳି। ଦ୍ୱାପରେ ପରିଚର୍ଯ୍ୟାୟାମ, ଦ୍ୱାପରେ ସେବା ମନୋଭାବ ଥିଲା, ଏତେ ସେବା ଯେ ପତିମାନଙ୍କୁ ଛାଡ଼ି ପରମପତି କୃଷ୍ଣଙ୍କ ପାଖକୁ ଦୌଡ଼ୁଥିଲେ। ଏବେ ପତିକି ଛାଡ଼ିକି ତମେ ଯଦି କୁଆଡ଼େ କଥା ଶୁଣିବ, ଘରକୁ ଗଲେ ମାଡ଼ ଖାଇବ, ଏତେ ରାତି ପର୍ଯ୍ୟନ୍ତ ସବୁବେଳେ କଣ କରୁଛୁ, ହଉଛି କି ନାହିଁ? ଗୋଟେ ଦିନ ଦି ଦିନ ଯିବ ପାର, କିନ୍ତୁ ତା ମନ ତ ବିଷାକ୍ତ ତାମସିକ ଥିଲା, ତମର ସାତ୍ବିକର ଆସ୍ଥାନ ସେ କେମିତି ଖୋଜିବ? ସନ୍ଦେହ ଭ୍ରମ ଫେରିଯିବ। ସେଥିପାଇଁ କଳି ଯୁଗରେ ଭାଗବତ କହୁଛନ୍ତି ଏଗୁଡ଼ା ତ୍ରେତା ଦ୍ୱାପର ପୂଜା କୋଉଠି ପ୍ରଧାନ, କୋଉଠି ଯଜ୍ଞ ପ୍ରଧାନ, କୋଉଠି ଧ୍ୟାନ ପ୍ରଧାନ। ଏବେ ତିନିଟା ଯାକ କଥା ପୁରା ଅସମ୍ଭବ, ଧ୍ୟାନ କରିପାରିବେନି, ଚଞ୍ଚଳ ମନରେ ଧ୍ୟାନ ହବ ନାହିଁ, ଆଉ ଅବିଧିରେ ଯଜ୍ଞ କରିପାରିବେ ନାହିଁ, ଆଉ ପୂଜା ପାଇଁ ସମୟ ନାହିଁ, କରିପାରିବେନି। ତେଣୁକରି ତଦ୍ କଳି କଳो ତତ୍ ହରି କୀର୍ତ୍ତନା, ତେଣୁ ହରିଙ୍କର କୀର୍ତ୍ତନ କର, ଭଗବାନଙ୍କର ନାମ କର। କାରଣ ସତ୍ୟ ଯୁଗରେ ଧ୍ୟାନ ଫଳ, ଧ୍ୟାନରେ ଫଳ ମିଳୁଥିଲା। ଭାଗବତରେ ବି ଲେଖା ହେଲା, ଜଗନ୍ନାଥ ଦାସ କହିଲେ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ହରି ସେବା ଜ୍ଞାନ, କଳିରେ ନାମ ସଂକୀର୍ତ୍ତନ। ନାମ, ସେ ନାମ ପୁଣି କେମିତି? ସେ ନାମ ପୁଣି କେମିତି କହିଲେ ଭାବକୁ ଭାବ, ଭାବ ଆସୁ, ଶ୍ରଦ୍ଧା ଆସୁ, କିଛି ମନା ନାହିଁ, ଯଦି ଶ୍ରଦ୍ଧା ନ ଆସିଲେ ବି ସମସ୍ତେ କହୁଛନ୍ତି ବସି ମୁଁ ହେଲେ କିଛି ସମୟ କରିବି, ତା ବି ମଧ୍ୟ ଫଳ ମିଳିବ ବୋଲି ଲେଖା ହେଇଛି। କହିଲେ ଭାବ କୁଭାବ ଅନଖ ଆଲସ, ନାଇଁ ମୁଁ ଯାଇକିରି କରିପାରୁନି କି ବସିକିରି କରିପାରୁନି, ଶୋଇକିରି ବି କରିବି, କର। ଲେଖା ହେଇଛି ଏ କଥା, ପ୍ରମାଣ ଦିଆହେଇଛି, ସାର୍ଟିଫିକେଟ ଦିଆହେଇଛି। ଏଥିରେ କଲେ ମଧ୍ୟ ତୁମକୁ କିଛି ଫଳ ମିଳିଯିବ। କର, କିନ୍ତୁ ନ କରିକିରି ରହ ନାହିଁ। ନାମ ଜପତ ଦଶ ଦିଶି ମଙ୍ଗଳ, ଯୁଆଡ଼େ ଦେଖିବ ତୁମର ମଙ୍ଗଳ ହିଁ ମଙ୍ଗଳ। ମଙ୍ଗଳମୟ ଭଗବାନଙ୍କର ନାମ ନବ, ମଙ୍ଗଳ ହବ ଦଶ ଦିଗରେ। କରିଲେ କିନ୍ତୁ ହବ ବୋଲି କୁହାହଉଛି। ଜଣେ ଅଷ୍ଟପ୍ରହରୀର ଲୋକ 8 ପ୍ରହର ଯାକ 24 ଘଣ୍ଟା ଯାକ ନାମ କରି କରି ଗୋଡ଼ ହାତ ପିଟି ପଡ଼ିଗଲା, ଡେଇଁ ଡେଇଁକିରି ଗୋଡ଼ ବଢ଼େଇ ବଢ଼େଇ ନାମ କଲା। କହିଲା ମୋର ତ କାହିଁ କିଛି ଗୋଟେ ଦିନ ହେଲେ ମଙ୍ଗଳ ହଉନି, ଆପଣ କହୁଛନ୍ତି ଦଶ ଦିଗରେ ମଙ୍ଗଳ ହବ। ଆରେ ଭାଇ, ତୁ ଉପଲବ୍ଧି କରିପାରୁନଥିବୁ, କିନ୍ତୁ ହଉଛି ନା। କେମିତି? ମୁଁ କହିଲି ଗୋଟେ ହାଣ୍ଡିଟେ ଅଗଣାରେ ତୁ ରଖିଛୁ, ଖୋଲା ହାଣ୍ଡିଟେ, ଅବଢ଼ା ଖାଇଛୁ, ରଖିଦେଇଛୁ, ଖରାବେଳେ ଶୋଇଛୁ, ବର୍ଷା ହେଇଗଲା, ବର୍ଷା ଅଭାବ ହେଇଗଲା ମୁଷଳଧାରାରେ। ଉଠିଲା ବେଳୁ ଅଗଣା ଭିଜି ଯାଇଛି, ହାଣ୍ଡି ତୋର ଭର୍ତ୍ତି ହେଇଯାଇଛି ପାଣିରେ। ଉଠିକିରି ଭାବିଲୁ ଆରେ ବର୍ଷା ହେଇଗଲା ବୋଧେ। ଭାବିବା ତ ଠିକ ଅଛି, ବଟ ଭାବିଲୁ କଣ ହାଣ୍ଡିଟେ ପାଣି ବର୍ଷା ହେଲା। ଆରେ ବର୍ଷା ତ ଅମାପ ବର୍ଷି ଦେଇଗଲା, ବଟ ତୋର ଯେଡ଼ିକି ହାଣ୍ଡି ସେତିକି ରହିବ ନା ଅଧିକ କୋଉଠି ରହିବ? ବୋଲ ଶ୍ୟାମ ରାମଚନ୍ଦ୍ର କି। ତୋର ଯେତିକି ସାଧନାର ପାତ୍ର ତିଆରି କରିବୁ ସେତିକି ହିଁ ତୁ ଉପଲବ୍ଧି କରିପାରିବୁ ନା, ସାଧନାର ବାହାରେ କେମିତି ଉପଲବ୍ଧି କରିପାରିବୁ? ଏତେ ଏତେ ଉପଲବ୍ଧିଆ ଅଛି ବୋଲିକିରି ଏତେ। ତେଣୁକରି କଳି ଯୁଗରେ ଏ ସବୁଥିରେ ଫଳ ସୁନିଶ୍ଚିତ। ତେଣୁ ଭାବ କୁଭାବ ଅନଖ ଆଲସହୁଁ, ନାମ ଜପତ ମଙ୍ଗଲ ଦିଶି ଦଶହୁଁ, ସାଙ୍କେତ୍ୟಂ ପରିହାସ୍ୟಂ ମା କ୍ଷୋଭಂ ହେଳନେବ ବା ଶ୍ରୀ ବୈକୁଣ୍ଠ ନାମ ଗ୍ରହଣಂ। ଭାଗବତରେ କହିଲେ ସାଙ୍କେତ୍ୟ ଠାରରେ ବି କୁହ, ସାଙ୍କେତ୍ୟ ପରିହାସ୍ୟ, ରାମ ରାମ ବିରାଡ଼ି ବସିପଡ଼ା ରାମ ରାମ କରୁଛି, ପରିହାସ୍ୟରେ ବି କର, ମନ ନାହିଁ, ଶାସ୍ତ୍ର ତ ଅନୁମତି ଦେଇଛନ୍ତି ନା। ହେଳନେବ ବା, ହେଳରେ ଆଉଜିକିରି ବସିକିରି ହେଇପାରୁନି, ଚୌକିରେ ବସିକିରି ଶଯ୍ୟାରେ ଶୋଇକିରି କର। Whatever you like, do it, do something, get something. କିଛି କର, କଲେ ମଙ୍ଗଳ ଦିଶି ଦଶ। ତେଣୁକରି ଚାଲନ୍ତୁ ଟିକେ ଆଗ ଭଗବାନଙ୍କର ନାମ ଆମେ ସମସ୍ତେ ଗାଇବା, ଆଉ 2-4 ସେକେଣ୍ଡ ଗାଇବା। ଶ୍ରୀ ରାଧେ ଗୋବିନ୍ଦ ଭଜ ମନ ଶ୍ରୀ ରାଧେ, ଶ୍ରୀ ରାଧେ ଶ୍ରୀ ରାଧେ ଗୋବିନ୍ଦ ଭଜ ମନ ଶ୍ରୀ ରାଧେ। ଶ୍ରୀ ରାଧେ ଶ୍ରୀ ରାଧେ
ଶ୍ରୀ ରାଧେ ଶ୍ରୀ ରାଧେ
ଶ୍ରୀ ରାଧେ ଜୟ ରାଧେ
ଶ୍ରୀ ରାଧେ
ଶ୍ରୀ ରାଧେ ଗୋପାଳ ରାଧେ
ଶ୍ରୀ ରାଧେ
ଗୋପାଳ ରାଧେ
ଗୋପାଳ ରାଧେ।
ଶ୍ରୀ ରାଧେ ଗୋବିନ୍ଦ ଭଗବାନ କି ଜୟ। ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ଭାଗବତମ ଶାସ୍ତ୍ରಂ କୀର୍ୟତେ ଶ୍ରୂୟତେ ଯଦା। ଭାଗବତ ଶାସ୍ତ୍ର ଯୋଉଠି ଯୋଉଠି ହବ, କୀର୍ତ୍ତନ ହଉ, ଭାଗବତର କଥା ହଉ, ଶ୍ରବଣ ହଉ, ପଠନ ହଉ, ଯୋଉଠି ହଉ, ସେଠି କଣ ହବ କହିଲେ ତତ୍ର ତତ୍ର ଶ୍ରୀକୃଷ୍ଣ ନିଶ୍ଚିତମ ଶ୍ରୀକୃଷ୍ଣ, ଅଥଚ ସେଇଠି ସେଇଠି ଶ୍ରୀକୃଷ୍ଣ ଉପସ୍ଥିତ ହେବେ। ଏଇଟା ଭାଗବତ କହୁଛନ୍ତି, ମୁଁ କହୁନି। ପୁଣି ମମ କଥା ବାଚକಂ ନିତ୍ୟମ, ସେଇ ଭାଗବତରେ ହିଁ ବେଦ ବ୍ୟାସ କହୁଛନ୍ତି, କହିଲେ ମମ କଥା ବାଚକಂ ନିତ୍ୟମ ମମ କଥା ଶ୍ରବଣେ ରତମ ମତ କଥା ପ୍ରୀତି ମନସಂ ନାହಂ ତ୍ୟକ୍ଷ୍ୟାମି ତಂ ନରମ। ଶ୍ଲୋକକୁ ଶବ୍ଦକୁ ଠିକରେ ଶୁଣୁଥିବ, ବୁଝିଯିବ, ବୁଝେଇବା ବି ଦରକାର ହବ। କେତେ ସୁନ୍ଦର ଭାବରେ ଶବ୍ଦ ବିନ୍ୟାସ କରାଯାଇଛି। କହିଲେ ମତ କଥା ବାଚକମ ନିତ୍ୟମ, ଭଗବାନ ବେଦବ୍ୟାସ କହୁଛନ୍ତି, ଭଗବାନଙ୍କ କଣ୍ଠରେ ଭଗବାନ କହୁଛନ୍ତି, ମୋ କଥା ଯୋଉଠି ନିତ୍ୟ ବାଚନ ହୁଏ, ଯିଏ କହେ କହିପାରିବାର ସାମର୍ଥ୍ୟ ହୁଏନି, ମତ କଥା ଶ୍ରବଣେ ରତମ, ମୋ କଥା ଶୁଣି ଶୁଣି ରତି ହେଇଯାଏ, ଅଥଚ ପ୍ରେମରେ ଗଦଗଦ ହେଇଯାଏ। ମୋ କଥା ନିତ୍ୟ ଶୁଣେ, ନିତ୍ୟ କହେ, କହିପାରେନି କି ଶୁଣିପାରେନି। ମତ କଥା ପ୍ରୀତି ମାନସମ, ମୋ କଥା ମନରେ ଭାବି ଭାବି କଥା ହଉଛି, ମୁଁ ଯାଇପାରିଲିନି, ମନରେ ଭାବି ଭାବି ଆନନ୍ଦ ନିଏ। ତ ନାହಂ ତ୍ୟକ୍ଷ୍ୟାମି ତಂ ନର, ସେ ନର ମନୁଷ୍ୟ କେବେ ମତେ ଛାଡ଼ିଦିଏ, କିନ୍ତୁ ନାହಂ ତ୍ୟକ୍ଷ୍ୟାମି, ମୁଁ ତାକୁ ଛାଡ଼ିପାରେ। ଖାଲି କଥା ଶୁଣିଲେ ଭଗବାନ ଛାଡ଼ନ୍ତିନି। ସେଥିପାଇଁ ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ ବାର୍ତ୍ତା ଯସ୍ୟ ସ୍ମରଣ ମାତ୍ରେଣ ସ୍ଥିତಂ ହରି ସମାଶ୍ରୟ। ଦେଖୁନାହାନ୍ତି, ଭଗବାନ କୃଷ୍ଣଙ୍କୁ ଦେଖିଲା ପରେ ମନ୍ଦିରରେ ହୃଦୟରେ ନ ରହିପାରେ, ପଳେଇ ଆସିଲା ପରେ ଲିଭି ଯାଇପାରେ ଛବି, ଯୋଉ ରୂପ ଦେଖି ଆସିଥିଲ, କିନ୍ତୁ କଥା ଶୁଣିବା ମାତ୍ରେ ହୃଦୟରେ କୃଷ୍ଣ ଆସି ବିରାଜମାନ ହେଇଯାଆନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଚିତ୍ତମ ହରି ସମାଶ୍ରୟ, ହରି ଆଶ୍ରୟ ନେଇଯାଆନ୍ତି। ଯୁଆଡ଼େ ଯୁଆଡ଼େ କଥା ଯିବ, ହୃଦୟରେ ସେଇ ସେଇ ରୂପର ଭାବନା ଆସିଯିବ। ତେଣୁ ଭଗବତ କଥାରେ କୃଷ୍ଣଙ୍କୁ ଗୋପୀମାନେ କହୁଛନ୍ତି, ପ୍ରଭୁ ଆପଣଙ୍କର ଦର୍ଶନ ଲୋଡ଼ା ନାହିଁ, ଆପଣ ଦ୍ୱାରକା ପଳେଇବେ, ଆପଣ ଦର୍ଶନ 100 ବର୍ଷ ରହିଲେ ଆମେ କେମିତି ଯାଇକି ଦେଖିବୁ? ସେ 100 ବର୍ଷ ପଳେଇଲେ, 25 ବର୍ଷ ବୃନ୍ଦାବନ ଗୋକୁଳା ମଥୁରାରେ 25 ବର୍ଷ, 100 ବର୍ଷ ଆୟୁଷ ତାଙ୍କର ଥିଲା। ସେତିକି କାଳ ଭିତରେ 100 ବର୍ଷ ତ ଦ୍ୱାରକା ରହିଲେ, ଗୋପୀମାନେ ଗଲେ କି ସେଇଠି? କିନ୍ତୁ ତାଙ୍କର କଥା ହେଲା ବଞ୍ଚିଗଲେ। ତ ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ମୋର କଥା ଯୋଉଠି ନିତ୍ୟ ହୁଏ, ମୋର କଥା ଯୋଉଠି ନିତ୍ୟ ଶ୍ରବଣ କରାଯାଏ, ଯିଏ ଶୁଣେ ମୋର କଥା ମନରେ ବି ଆନନ୍ଦ ନିଏ ଭାବି ଭାବି, ସିଏ ମତେ କେବେ ଛାଡ଼ିଦିଏ, କିନ୍ତୁ ମୁଁ ତାକୁ ଛାଡ଼ିପାରେ ନାହିଁ। ତେଣୁ ଏଇଭଳି ଭାଗବତ କଥା ହଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ଏ ସଂସାରରୁ ଇହଲୀଳା ସମ୍ବରଣ କରିସାରିଥିଲେ, କଳିର ଆଗମନ ହେଇଯାଇଥିଲା। ଭାଗବତ ସେତିବେଳର। ଭଗବାନ ଶ୍ରୀକୃଷ୍ଣ ଇହଲୀଳା ସମ୍ବରଣ କରିଯାଇଥିଲେ, ସମସ୍ତେ ଚାଲି ଯାଇଥିଲେ ଦ୍ୱାରକାରୁ, ସମସ୍ତେ କୃଷ୍ଣଙ୍କର ସମ୍ବନ୍ଧୀ ସବୁ ଚାଲି ଯାଇଥିଲେ। ଦ୍ୱାରକା ଭେଟ ଦ୍ୱାରକା ଜଳରେ ପୋଡ଼ି ଯାଇଥିଲା, ମାନେ ବନ୍ଧୁ ବାନ୍ଧବ କୁଟୁମ୍ବ ପୁତ୍ର ଏ ସମସ୍ତେ ପଳେଇଥିଲେ, କେବଳ ଜଣେ ମାତ୍ର ତାଙ୍କର ବଳଦେବ ବି ଚାଲି ଯାଇଥିଲେ, ଦାଉ ଭୈୟା ଦାଉଜୀ, ଏକମାତ୍ର ପ୍ରିୟ ସଖା ତାଙ୍କର ମିତ୍ର ଉଦ୍ଧବ ବଞ୍ଚିଥିଲେ। ହେଲା, ସେ ଉଦ୍ଧବଙ୍କୁ କହି ଉଦ୍ଧବ ପଚାରିଲେ, ପ୍ରଭୁ ଯେ ଆପଣ ତ ପଳଉଛନ୍ତି, ଆସିଥିଲେ 125 ବର୍ଷ ପାଇଁ, କଣ ପାଇଁ ଆସିଥିଲେ? ନା ଆସିଥିଲି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ମାନେ ଅଧର୍ମକୁ ବିନାଶ କରିବି, ଧର୍ମକୁ ସଂସ୍ଥାପନା କରିବି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଏବେ ନାହିଁ, ଯୋଉ ଯୁଗରେ ଆସୁଛି ଦୁଷ୍କୃତ ମାନଙ୍କୁ ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଓଡ଼ିଆ ଭାଗବତରେ। ତେଣୁ ସନ୍ଥଙ୍କୁ ପାଳିବେ ଆଉ ଦୁଷ୍ଟଙ୍କୁ ସଂହାର କରିବେ। ବିନାଶାୟ ଚ ଦୁଷ୍କୃତାମ। ଆଉ କଣ କରିବେ? ଧର୍ମ ସଂସ୍ଥାପନ, ଧର୍ମକୁ ରକ୍ଷା କରିବେ। ତ ଉଦ୍ଧବ କହିଲେ, ପ୍ରଭୁ, ଯଦି ଆପଣ ଦୁଷ୍ଟଙ୍କୁ ମାରିବେ, ସାଧୁଙ୍କୁ ପାଳିବେ ଆଉ ଧର୍ମକୁ ରକ୍ଷା କରିବେ, ତ 125 ବର୍ଷରେ ଜରାସନ୍ଧ ଆଦି ଯେତେ ସବୁ ବଡ ବଡ ରାକ୍ଷସମାନଙ୍କୁ ତ ମାରିଦେବେ, ତ ଦୁଷ୍ଟ ତ ସଂହାର କରିଦେବେ। ସନ୍ଥ ଯାହା ଥିଲେ ତାଙ୍କୁ ବି ତ ପାଳନ କରିଦେଲେ। ବଟ୍ ଆପଣ ଧର୍ମ ରକ୍ଷା କରିବାକୁ ଆସିଥିଲେ, ଏବେ ଯୋଉ ପଳଉଛନ୍ତି, କଳି ଯୁଗ ଆସୁଛି, ତ ସେ ଯୋଉ ଧର୍ମ ରହିଗଲା ଆପଣ ସେ ଧର୍ମ ଶରଣ ଗତଃ, ସେ ଧର୍ମ କୁଆଡେ ଯିବେ? ସେ ଧର୍ମ କିଏ ରକ୍ଷା କରିବ? ସନ୍ଥ ପାଳିଦେଲେ, ଦୁଷ୍ଟ ନିବାରଣ କରିଦେଲେ, କିନ୍ତୁ ଧର୍ମಂ ଶରଣ ଗତଃ, କାର ଶରଣରେ ଧର୍ମ ରହିବ? ତେଣୁକରି କହିଲେ ଧର୍ମ କାହାର ଶରଣରେ ରହିବ? ତ ଭଗବାନ କହିଲେ, ମିତ୍ର, ଭାଗବତ ଖୋଲ, ଖୋଲ ତୁମେ ଭାଗବତ। ଭାଗବତକୁ ଖୋଲିଲେ, ଖୋଲୁ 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 କଣ କଲେ ନା ତେନେ ବାଙ୍ମୟ ମୂର୍ତ୍ତି ହିଁ ପ୍ରତ୍ୟକ୍ଷ ବର୍ତ୍ତତେ ହରି। ଭଗବାନ ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, ମୁଁ ସବୁ ଯୁଗରେ ଆସିଲେ ଲୀଳାକୁ ସମ୍ବରଣ କରିଦିଏ, ଲୀଳା ସରି ସାରିଲା ପରେ ମୁଁ ବୈକୁଣ୍ଠ ଲୋକକୁ ପଳାଏ, କିନ୍ତୁ ଏଇ ଅବତାର ମୋର ମୁଁ ଆଉ ବୈକୁଣ୍ଠକୁ ଯିବିନି, ମୁଁ ଭାଗବତ ଭିତରେ ରହିଯାଉଛି। ଦେଖ, ଦେଖୁ ଦେଖୁ କୃଷ୍ଣଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ଅଙ୍ଗ ପ୍ରତ୍ୟଙ୍ଗ ଭାଗବତ ଦେହରେ ଗୋଟିଏ ଗୋଟିଏ ଅକ୍ଷର ଶବ୍ଦ ଭିତରେ ପ୍ରବେଶ କରିଗଲା। ହେଲା ତେନେ ବାଙ୍ମୟ ମୂର୍ତ୍ତି ପ୍ରତ୍ୟକ୍ଷ ବର୍ତ୍ତତେ ହରି। ସ୍ୱୟଂ ହରି ପ୍ରତ୍ୟକ୍ଷ ଭାବରେ ଶ୍ରୀମଦ ଭାଗବତରେ ଆସିକରି। ତେଣୁ ଏଇ ଭାଗବତ ହିଁ କଳିରେ ଧର୍ମକୁ ରକ୍ଷା କରିବ। ଇଏ ଶବ୍ଦ ବ୍ରହ୍ମ, ଶବ୍ଦମୟ ମୂର୍ତ୍ତି, ତେନେ ବାଙ୍ମୟ ମୂର୍ତ୍ତି, ମାନେ ଶବ୍ଦ ବାକୁ ସେ ଶବ୍ଦ ମୂର୍ତ୍ତି ହେଇକିରି ରହିଗଲେ। କୋଉଠି ଚାନ୍ଦିର ମୂର୍ତ୍ତିରେ ରହିଲେ, କୋଉଠି ସୁନାର ମୂର୍ତ୍ତିରେ ରହିଲେ, କୋଉଠି ମୃଣ୍ମୟ ମାଟିର ମୂର୍ତ୍ତିରେ ରହିଲେ, କୋଉଠି କାଠର ମୂର୍ତ୍ତିରେ ରହିଲେ। ସେଇଭଳି ଭଗବାନ କହିଲେ ପ୍ରତ୍ୟକ୍ଷ ମୁଁ ଶବ୍ଦର ମୂର୍ତ୍ତି ହେଇକିରି ଏଠି ରହିଲି। ତେଣୁକରି ଭାଗବତ ପାଠ ହେଲା, ସେ ସାକ୍ଷାତ କୃଷ୍ଣଙ୍କର ସେଇ ସମୟଟା ସେବା କଲା, ସାକ୍ଷାତ ଅଙ୍ଗକୁ ସେବା କଲା। ତେଣୁକରି ମମ କଥା ବାଚକମ ନିତ୍ୟ, ମୋ କଥାକୁ ଯିଏ ବାଚନ କଲା କୃଷ୍ଣ ତା ପାଖରେ ହିଁ ରହିଲେ। ମୋ କଥାକୁ ଯିଏ ଶ୍ରବଣ କଲା ସେଇଠି ହିଁ ରହିଲେ, ଯୋଉଠି ପାଠନ ପଠନ ହେଲା ସେଇଠି ହିଁ ରହିଲେ। ତେଣୁକରି ଇଏ ଭଗବାନଙ୍କର ପୋଥି ନାହିଁ, ଇଏ ଗ୍ରନ୍ଥ ନାହିଁ, ଭଗବାନ ନିଜେ କହୁଛନ୍ତି ତେନେ ବାଙ୍ମୟ ମୂର୍ତ୍ତି ପ୍ରତ୍ୟକ୍ଷ ବର୍ତ୍ତତେ ହରି। ତେଣୁକରି ଇଏ ଭଗବାନଙ୍କର ଶବ୍ଦମୟୀ ମୂର୍ତ୍ତି ପାଖରେ ଏ କଳିଯୁଗର ମନୁଷ୍ୟ ଯେନ ତେନ ପ୍ରକାରେଣ ଶ୍ରୀକୃଷ୍ଣ ଚରଣାରବିନ୍ଦେ ମନ ନିବେଶିଏତ, ମନକୁ ଯେନ ତେନ ପ୍ରକାରେଣ ଲଗା, ଯେନ ତେନ ପ୍ରକାରେଣ ଲଗା। ତେଣୁ ଏ ମନ କୃଷ୍ଣ ପାଦେ ଦେଲେ ପ୍ରମାଦ ନ ପଡ଼ଇ ଭଲେ। ସେଥିପାଇଁ ଇଏ ଭଗବାନଙ୍କର ଯୋଉ ଶ୍ରୀମଦ ଭାଗବତକୁ ଗ୍ରନ୍ଥ ବୋଲି ଭାବିବେନି, ପୋଥି ବୋଲି ଭାବିବେନି, ଲେଖା କାଗଜ ବୋଲି ଭାବିବେନି, ଏ ହଉଛନ୍ତି ସର୍ବୋପରି ଭଗବାନଙ୍କର ଶ୍ରୀ ବିଗ୍ରହ ଅଙ୍ଗ। ତେଣୁ ଘରେ ଭାଗବତଟି ରଖି ପୂଜା କଲେ ବି କୃଷ୍ଣଙ୍କର ସାକ୍ଷାତ ପୂଜା କରୁଛନ୍ତି, ହେଲା। ତେଣୁ ତୁଳସୀ କାନନಂ ଯତ୍ର ପଦ୍ମ ପୁଷ୍ପ ବନାନି ଚ ପୁରାଣಂ ପଠନ ଯତ୍ର ପୁରାଣಂ ପଠନಂ ଯତ୍ର ଶ୍ରୀକୃଷ୍ଣಂ ତତ୍ର ନିଶ୍ଚିତಂ। କହିଲେ ତୁଳସୀ କାନନಂ ଯତ୍ର, ଯା ଘର ଆଗରେ ତୁଳସୀ ବଗିଚା କାନନ ଥାଏ, ପଦ୍ମ ପୁଷ୍ପ ବନାନି ପୁଷ୍କରଣୀ ଚ, ପଦ୍ମ ଫୁଲର ପୋଖରୀ ଥାଏ, ଆଉ ଯାହା ଘରେ ନିତ୍ୟ ପୁରାଣ ପଠନ ପାଠନ ହୁଏ, ସେଇ ଘରେ ମୁଁ ମୋର ପାର୍ଷଦ ମାନେ ପ୍ରହ୍ଲାଦ ଧ୍ରୁବ ପ୍ରଭୃତିର ବୈଷ୍ଣବ ମାନଙ୍କର ହିଁ କେବଳ ଆଗମନ ହୁଏ, ଦୁଷ୍ଟ ମାନଙ୍କର ଆଗମନ ହେଇପାରିବ ନା। କସ୍ମିନ କାଳେ ପୁରାଣମ ପଠନମ ଯତ୍ର ତତ୍ର ତିଷ୍ଠତି ବୈଷ୍ଣବ, ବିଷ୍ଣୁଙ୍କ ସହିତ ବୈଷ୍ଣବ ମାନଙ୍କର ଆବିର୍ଭାବ ହୁଏ। ଯାହା ଘର ଆଗରେ ତୁଳସୀ ଗୋଟେ ବଗିଚାଟେ ଥାଏ, କରୁନ ଆଗରେ ବଗିଚାଟେ, ପଦ୍ମ ପୁଷ୍ପ ବନା ପୁଷ୍କରିଣୀ ଚ, ପଦ୍ମ ପୁଷ୍ପର ଗୋଟେ ପୋଖରୀଟେ ଖୋଳୁନ, ଲଗେଇବ ପଦ୍ମ ଫୁଲ, ରହିବେ ଭଗବାନ। ନାଇଁ ନାଇଁ, ତୁଳସୀ କାନନମ ଯତ୍ର ବୋଇଲେ ଯାହା ଘରରେ ଅଗଣରେ ହଉ କି ଦାଣ୍ଡ ଆଗରେ ତୁଳସୀ ଚଉରାଟେ ରହେ, ପଦ୍ମ ପୁଷ୍ପ ବନାନି ଚ, ପଦ୍ମ ପୋଖରୀ ନାହିଁ, ପଦ୍ମ ଫୁଲର ସକାଳୁ ଉଠିଲେ ଗୋମୟ ଲିପିକିରି ପଦ୍ମ ଫୁଲର ଝୋଟିଟେ ଦିଏ ଘରେ ଆଗରେ କରେ, ଆଉ ସବୁଦିନେ ଭଗବାନଙ୍କର ପୁରାଣ ପାଠ ରାମାୟଣ ଭାଗବତ ଇତ୍ୟାଦି କରେ, ତା ଘରୁ ଭଗବାନ କେବେ ଯାଆନ୍ତିନି, ଯାଆନ୍ତିନି, ହେଲା। ସେଥିପାଇଁ ହିନ୍ଦୁ ସନାତନ ଧର୍ମରେ ପ୍ରାଚୀନ କାଳରୁ ସମସ୍ତଙ୍କର ଚଉରା, ସମସ୍ତଙ୍କର ଝୋଟି ପଡୁଥାଏ। ଏବେ ସିନା ଝୋଟି ପଡୁନି, ଏବେ ସବୁ ତ ପ୍ଲାଷ୍ଟିକରେ ମିଳିଲାଣି ଲଗେଇ ଦଉଛନ୍ତି, ଆଉ କିଏ ସକାଳୁ ଉଠିକି ପକେଇବ? ସେ ତ 10ଟା ବେଳକୁ 8ଟା ବେଳକୁ ଉଠୁଛି, ଆଉ ଝୋଟି ପକେଇବାକୁ ବେଳ କାହିଁ? ଆଉ ଗୋବର ହାତ ଟିକେ ହଉନି। ଏବେ ସାନିଟାଇଜର ହାତ ହଉଛି, ଆଲକୋହଲ ମିଶା ହବ, ଯୁଗ ଆସିଯିବ, ଗୋମୟ ହେଲେ ଜୀବାଣୁ ମରିବେ, ଆଉ ଇଏ ଜୀବାଣୁ ହେଲେ ସାନିଟାଇଜର ମାରିବ କାହିଁକି? ଇଏ ସବୁ ପରିବର୍ତ୍ତନ ହେଲା ବୋଲି କହିଲେ। ମନ ପରିବର୍ତ୍ତନ ହେଲା, ସବୁ ପରିବର୍ତ୍ତନ ହେଇଗଲା। ତେଣୁକରି ଏ ହଉଛନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ଶବ୍ଦମୟ ମୂର୍ତ୍ତି। ଯେମିତି ଚାନ୍ଦିର, ମୃଣ୍ମୟର, କାଠର ସବୁକୁ ପୂଜା ହଉଛି, ଇଏ ମୂର୍ତ୍ତିକୁ ପୂଜା କଲେ ସାକ୍ଷାତ ଭଗବାନଙ୍କର ଅବୟବକୁ ପୂଜା ହେଲା। ତେଣୁକରି ଭଗବାନ ଏ କଥାକୁ ଭାଗବତକୁ ଲେଖିଲେ ବେଦବ୍ୟାସ। ଏ ଭାଗବତକୁ ଲେଖିକିରି ଭାଗବତ ପୁରାଣ ବୋଲି ନାଁ ଦେଇ ଭଗବାନ ଷ୍ଟାମ୍ପ ମାରିବାକୁ ତ ଆସିବେ ନା ଆଶୀର୍ବାଦ ନେବାକୁ। ଆପଣ କାହାକୁ ଗୋଟେ ବହିଟେ ଲେଖିଲେ ପ୍ରିଣ୍ଟ କରିବାକୁ ଆପଣ କିଛି ମୁଖପତ୍ର ବଖବନ୍ଧ ଦିଅ ବୋଲିକିରି ମନ୍ତ୍ରୀ ଓ ରଜା ସବୁ ଷ୍ଟାମ୍ପ ମରା ହଉଛି, ଆଡଭର୍ଟାଇଜ ହବ ବୋଲି, ପୁରସ୍କାର ମିଳିବ ବୋଲି। ବେଦ ବ୍ୟାସ ବି କହିଲେ ମୋ ଜୀବନରେ ବି ଗୋଟେ ଉପକାର ପୁରସ୍କାର ମତେ ମିଳିବା ଦରକାର ନା, ତେଣୁ ପ୍ରିଣ୍ଟ ସିନା କରିଦେଲି, ଲେଖିଲେ ସିନା, କିନ୍ତୁ ମୋହର ତ ଲଗେଇବା ଦରକାର ନା, ଆଶୀର୍ବାଦ ମିଳିବା ଦରକାର। ତେଣୁ ଶ୍ରୀ ହରିନାରାୟଣଙ୍କ ପାଖକୁ, ଭଗବାନଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ମତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଲେଖିଛି। କଣ ଲେଖିଛ? ନା ଭାଗବତ। ଭାଗବତ ମାନେ? ନା ପ୍ରଭୁ ଭଗବତା ପ୍ରୋକ୍ତମ ଇତି, ଭାଗବତା ପ୍ରୋକ୍ତମ ଇତି, ଭଗବତା ପ୍ରୋକ୍ତମ ଇତି ଭାଗବତ। ପ୍ରଭୁ ଭଗବତା ପ୍ରୋକ୍ତମ ମାନେ ଭଗବାନଙ୍କର କହିଥିବା ବାଣୀଟା ହିଁ ଭାଗବତ। ଆପଣ ନିଜ ମୁଖରେ ଶ୍ରୀମନ ନାରାୟଣ ପ୍ରଭୁ ଆପଣ ନିଜ ମୁଖରେ ବ୍ରହ୍ମାଙ୍କୁ ଏ ଭାଗବତ ଚାରି ଶ୍ଲୋକରେ, ଚତୁର୍ଶ୍ଲୋକୀ ଭାଗବତ ଶ୍ଲୋକରେ କହିଥିଲେ। ତ ସେ ଚତୁର୍ଶ୍ଲୋକୀ ଭାଗବତକୁ ଆପଣଙ୍କର ବାଣୀଟାକୁ ହିଁ ମୁଁ ଆପଣ ମଞ୍ଜି ପୋତି ଦେଇଥିଲେ ଚାରି ଶ୍ଲୋକରେ, ଚତୁର୍ଶ୍ଲୋକୀରେ, ମୁଁ ତାକୁ ଖାଲି ଖତ ପାଣି ପିଡ଼ିଆ ଦେଇକିରି 18,000 ଶ୍ଲୋକ କରିଦେଇଛି। ସେଇ ଭାଗବତ ବାଣୀ, ଆପଣଙ୍କର ବାଣୀଟା ହିଁ ଭାଗବତ। ତେଣୁ ଭଗବତା ପ୍ରୋକ୍ତମ ଇତି ଭାଗବତ, ଆପଣଙ୍କର ବାଣୀଟା ହିଁ ପ୍ରଭୁ, ଆପଣ କହିବା କଥା ହିଁ ଭାଗବତ, ଆଉ କିଛି ନାହିଁ। ମୁଁ ଲେଖିଛି ଆ ନାଁ ଭାଗବତ ଦେଇଛି। ଲକ୍ଷ୍ମୀ ପାଦ ସଞ୍ଚାଳନ କରୁଥିଲେ, ଲକ୍ଷ୍ମୀଙ୍କୁ ମା ଲକ୍ଷ୍ମୀଙ୍କୁ କହିଲେ ବେଦ ବ୍ୟାସ, ମା ଆପଣ ବି ଟିକେ ଆଶୀର୍ବାଦ କରନ୍ତୁ ନା, ଭଗବାନ ତ ଆଶୀର୍ବାଦ କଲେ।
କହିଲେ ମୋ ନାଁ ନାହିଁ କି ଗାଁ ନାହିଁ, ମୁଁ କାହିଁକି ଆଶୀର୍ବାଦ କରିବାକୁ ଯିବି? ମୋର ତ କିଛି ଏଥିରେ ନାହିଁ କ୍ରେଡିଟ୍, ମୁଁ କାହିଁକି ଯିବି? କହିଲେ ନାଇଁ ନାଇଁ ମା, ଭଗବତ୍ୟା ପ୍ରୋକ୍ତମ ଇତି ଭାଗବତ, ଭଗବତୀଙ୍କର କୃପାରୁ ଏହା ହେଇଛି, ଭଗବତୀଙ୍କର ବାଣୀ ଏଥିରେ ଅଛି, ଏଥିରେ ରୁକ୍ମିଣୀଙ୍କର ବାଣୀ ଅଛି, ଏଥିରେ ସତ୍ୟଭାମା ଅଛି, କାଳିନ୍ଦୀ ଅଛି, ମାନେ ସମସ୍ତଙ୍କର ଏଥିରେ ଗୋପୀମାନଙ୍କର ଅଛି, ଯଶୋଦାଙ୍କର ଅଛି, ଏ ସବୁ ମାତା ମାନଙ୍କର ଅଛି ମା, ସେଥିପାଇଁ ଆପଣଙ୍କର ବି ଏଥିରେ ଅଛି। କହିଲେ ତମେ ଜବରଦସ୍ତ ଏମିତି ହେମ ଦସ୍ତାରେ କରିକିରି ମତେ ଜବରଦସ୍ତି କରି ଆଶୀର୍ବାଦ ନେଇପାରିବନି, ମୋର ନାଁ ପ୍ରତ୍ୟକ୍ଷରେ ରହିବାକୁ ପଡ଼ିବ। ତ କହିଲେ ମା, ମୁଁ ଭାଗବତ ବାଣୀ ଭଗବାନଙ୍କର ବାଣୀ ବୋଲି ଭାଗବତ ଦେଇଥିଲି, କିନ୍ତୁ ଆପଣ ମତେ ଆଶୀର୍ବାଦ କରିବେ ବୋଲି ଆପଣଙ୍କର ବି ନାଁ ରଖୁଛି, ୟା ନାଁ ଭାଗବତ ପୁରାଣ ନାହିଁ, ଶ୍ରୀମଦ ଭାଗବତ ଆଜିଠୁ ହେଲା। ଶ୍ରୀ ବୋଇଲେ ଲକ୍ଷ୍ମୀ, ଆପଣ ବି ରହିଲେ ତ ଆଶୀର୍ବାଦ ଦେଲେ ହେଲା। ଆଗରୁ ଶ୍ରୀମଦ ଭାଗବତ ନଥିଲା, ଏବେ ହିଁ ଶ୍ରୀମଦ ଭାଗବତ ହେଲା ମାଙ୍କର କୃପା ପରେ। ତେଣୁକରି ଭଗବତା ପ୍ରୋକ୍ତମ ଇତି ଭାଗବତ, ଭଗବାନଙ୍କର କଥା ହିଁ ଭାଗବତ। ଭାଗବତ ପ୍ରୋକ୍ତମ ଇତି ଭାଗବତ, ଭକ୍ତର କଥା ହିଁ ଭାଗବତ। ଆଉ ଭଗବତ ପ୍ରୋକ୍ତମ ଇତି ଭାଗବତ, ଭଗବାନ ହିଁ ଭାଗବତ। ବୁଝିଗଲେ? ସେଥିପାଇଁ ଭଗବାନଙ୍କର ଏ ଭାଗବତକୁ ଶୁଣିଲେ ଭଗବାନଙ୍କର କଥା ଶୁଣିଲ, ଭକ୍ତର କଥା ଶୁଣିଲ, ଆଉ ଭଗବାନଙ୍କ ପାଖରେ ହିଁ ରହିଲ, ଆଉ କୁଆଡ଼େ ଯିବାର ନାହିଁ। ଏତେ ଏଇଭଳି। ତେଣୁକରି ବେଦ ବ୍ୟାସକୁ ଭଗବାନଙ୍କର ବାଣୀକୁ 18,000 ଶ୍ଲୋକରେ ପରିଣତ କଲେ। ଆଉ ଦ୍ୱାଦଶ ସ୍କନ୍ଦରେ, ଯେମିତି କାଣ୍ଡ, ଏଥିରେ ସ୍କନ୍ଦରେ ଭଗବାନ ତାକୁ ରଚନା କଲେ ଏବଂ 335 ଅଧ୍ୟାୟରେ 18,000 ଶ୍ଲୋକ ଦ୍ୱାଦଶ ସ୍କନ୍ଦରେ ଭଗବାନଙ୍କର ସୁନ୍ଦର ଅବୟବକୁ ତିଆରି କଲେ। ଇଏ ସାକ୍ଷାତ ବାମନ ମୂର୍ତ୍ତି। ତେଣୁ ଆମେ 7 ଦିନ ଅଥଃ ସୌଭାଗ୍ୟା ପିବନ୍ତୁ, ଅଥତ ହେ ସୌଭାଗ୍ୟ, ହେ ଭାଗ୍ୟବାନ, ମୁଞ୍ଚ ମୁଞ୍ଚାକୁ କେବେ ଛାଡ଼ନା, ପିବନ୍ତୁ ସତତମ, ସବୁବେଳେ ପିଏକୁ। ସଂସାର ଆମୟ ଭେଷଜಂ ସୁଖକରಂ ଶ୍ରୀ ଜାନକୀ ଜୀବନମ। ରାମାୟଣରେ ବି ସେଇ କଥା, ଧନ୍ୟାସ୍ତେ କୃତିନଃ ପିବନ୍ତୁ ସତତମ ଶ୍ରୀରାମ ନାମାମୃତମ। ଭଗବାନଙ୍କର କଥା ଅମୃତକୁ ଯିଏ ପାନ କରେ ସତତମ ଧନ୍ୟାସ୍ତେ, କ ଧନ୍ୟ ତେ ସ ଧନ୍ୟ କ କୃତିନଃ ପିବନ୍ତି ସତତମ, ଯିଏ ସଦୈବ ପାନ କରେ। ସଂସାର ରସକୁ ପାନ କରିବା ଲୋକକୁ କୋଉଠି ଭାଗ୍ୟବାନ ବୋଲି କୁହାହେନି, ବଡ ଦୁର୍ଭାଗ୍ୟ। ଉମା କହନ୍ତେ ଲୋଗୋ ଅଭାଗୀ, ହରିତଜି ହୋଇ ବିଷୟ ଅନୁରାଗୀ। ହେ ଉମା, ଶମ୍ଭୁ ସମ୍ବାଦ, ଶମ୍ଭୁ କହୁଛନ୍ତି ହେ ଉମା ପାର୍ବତୀ, ଭାଗ୍ୟବାନ କିଏ ଆଉ ଅଭାଗା କିଏ? କହିଲେ ଅଭାଗା ଆଗ ଶୁଣ। କହିଲେ ଶୁଣହୁ ମାତେ ଲୋକ ଅଭାଗୀ, ହରିତଜି ହୋଇ ବିଷୟ ଅନୁରାଗୀ। ଯେ ଭଗବାନଙ୍କୁ ଛାଡ଼ିକିରି ଭୋଗର ଅନୁରାଗୀ ହେଲା, ଅନୁରାଗୀ ଭଗବାନଙ୍କର ହବା କଥା, ଭୋଗରେ ହେଲା। ଯେ ଈଶ୍ୱରଙ୍କର ଅନୁରାଗୀ ଛାଡ଼ିକିରି ସଂସାରର ଅନୁରାଗୀ ହେଲା, ଯେ ରାମଙ୍କ ଅନୁରାଗୀ ଛାଡ଼ିକିରି କାମର ଅନୁରାଗୀ ହେଲା, ଯେ ରଘୁପତିଙ୍କର ଅନୁରାଗକୁ ଛାଡ଼ିକିରି, ରଘୁପତିଙ୍କୁ ଛାଡ଼ିକିରି ଯିଏ ସମ୍ପତ୍ତିର ଅନୁରାଗୀ ହେଲା, ସେ ହେଉଛି ଅଭାଗା। ଆଉ ବାକି ସୌଭାଗ୍ୟବାନ। ତେଣୁ ବଡ଼େ ଭାଗ ମାନସ ତନୁ ପାବା, ସେଥିପାଇଁ ବଡ଼ ଭାଗ୍ୟର କଥା ମଣିଷ ତନୁ ମିଳିଲା ବୋଲି କୁହାଗଲା। କୁକୁର ତନୁ କି ବଳଦ ତନୁ କି କୋ ତନୁ ମିଳିବାକୁ ଭାଗ୍ୟବାନ କୁହାଗଲାନି, ମନୁଷ୍ୟ ତନୁ। ତେଣୁକରି 84 ଲକ୍ଷ ଭିତରେ କେବଳ 11 ଲକ୍ଷ ଜଳଜନ୍ତୁ, ସ୍ୱେଦଜ, ଅଣ୍ଡଜ, ଜଳଜ, ଜରାୟୁଜ ଭାଗରେ ବିଭକ୍ତ ହେଇଛି 84 ଲକ୍ଷ ଯୋନିରେ। ତ ତେଣୁକରି ଅଣ୍ଡଜ 9 ଲକ୍ଷ, 11 9 20 ନା କେତେ?
11 9 20।
ଆଉ 20 ଲକ୍ଷ ପକ୍ଷୀ, 30 ଲକ୍ଷ ପଶୁ କେତେ ହେଲା? 30, 20, 50, 80, 70 ହେଲା। 11 9 20, 20 40, 50 ଲକ୍ଷ ପଶୁ ହେଲା, କେତେ ହେଲା? 70। ଆଉ ବାକି ତକ ମନୁଷ୍ୟ ଯୋନି, ଆଉ ଅଳ୍ପ ସଂଖ୍ୟକ। କିନ୍ତୁ ଦେଖ, ଜଳରେ ଏତେ ଜନ୍ତୁ ହେଲେ ଜଳରେ ତା ଭିତରୁ ସର୍ବଶ୍ରେଷ୍ଠ ଜନ୍ତୁ କିଏ ଜାଣିଛନ୍ତି? ଶଙ୍ଖ। ଶଙ୍ଖଠୁ ଆଉ ଜଳ ଭିତରେ ଭଲ ଜନ୍ତୁ କିଏ ନାହିଁ। ଆଉ ଏଇ ଯୋଉ ସରୀସୃପ ଯୋନି ଗୁଡା ଯେତେ ହେଲେ ତା ଭିତରେ ସବୁଠୁ ସାପ ହଉଛି ଶ୍ରେଷ୍ଠ ଜନ୍ତୁ, ଆଉ ତାଠୁ ଭଲ ଆଉ ଜନ୍ତୁ ବି କିଏ ନାହିଁ। ପକ୍ଷୀ ପୁଖା ଗୁଡା ଯେତେ 20 ଲକ୍ଷ ଯାହା ହେଲେ ସବୁ, ତା ଭିତରେ ମୟୂର ହଉଛି ସବୁଠୁ ଶ୍ରେଷ୍ଠ, ଆଉ ତାଠୁ ବି ଭଲ ଉନ୍ନତ ଧରଣର କିଛି ନାହିଁ। ଆଉ ପଶୁ ଯେତେ ଯେତିକି ହେଲେ ତା ଭିତରେ ଗାଈ ହଉଛନ୍ତି ଶ୍ରେଷ୍ଠ, ତାଠୁ ବି ଆଉ ଉତ୍ତମ ଧରଣର କିଏ ମିଳିବନି ଦେଖିବାକୁ। ଆଉ ସର୍ବୋଚ୍ଚ ଉଚ୍ଚତମ ଯୋନି ହଉଛି ମନୁଷ୍ୟ ସବୁଠୁ। କିନ୍ତୁ କେଡ଼େ ଅଭାଗା ମନୁଷ୍ୟ ଦେଖନ୍ତୁ, ଶଙ୍ଖ ସବୁଠୁ ଗୋଟେ ମାତ୍ର ଭଲ, ମୟୂର ଗୋଟେ ଭଲ, ସାପ ଗୋଟେ ଭଲ ନା ନାଇଁ? କିନ୍ତୁ ଏ ସାପ, ଶଙ୍ଖ, ମୟୂର, ଗାଈ ଇଏ ସବୁ ଗୋଟେ ଗୋଟେ ହେଲେ ବି ସବୁବେଳେ ଭଗବାନଙ୍କ ସେବାରେ ହିଁ ଲାଗିଛନ୍ତି। ଗାଈକୁ ଦେଖ, ସାପକୁ ଦେଖ, ମୟୂରକୁ ଦେଖ ମୁଣ୍ଡରେ, ଆଉ ଶଙ୍ଖକୁ ଦେଖ, ଏମାନେ ସବୁ ନିକୃଷ୍ଟ ଜଳଜନ୍ତୁ ମାନେ। ମାନେ ଏଇ ଯେତେ ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଝାଳରୁ ଯୋଉମାନେ ଜନ୍ମ ହେଇଛନ୍ତି, ଅଣ୍ଡାରୁ ଯୋଉମାନେ ସେ ଜରାୟୁଜ, ଏଗୁଡାକ ସବୁ। କିନ୍ତୁ ମନୁଷ୍ୟ ଉତ୍କୃଷ୍ଟ ଧରଣ, ଗୋଟିଏ ଗୋଟିଏ ହେଇଛନ୍ତି, ସବୁ ମନୁଷ୍ୟ ଯାକ ଉତ୍ତମ, କିନ୍ତୁ ଗୋଟିଏ ଗୋଟିଏ ଜନ୍ତୁ ଶ୍ରେଷ୍ଠ ହେଲେ ବି ସବୁବେଳେ ଭଗବାନଙ୍କ ସେବାରେ ଲାଗିଲା, ଅନୁରାଗରେ ରହିଲା। କିନ୍ତୁ ମନୁଷ୍ୟ ସବୁଠୁ ଉଚ୍ଚତମ ହେଇକିରି ବିଷୟର ଅନୁରାଗରେ ନଥିଲା। ତେଣୁ ଶୁନ ମାତେ ଲୋକ ଭାଗୀ, ହରିତଜି ହୋଇ ବିଷୟ ଅନୁରାଗୀ। ଆମେ ଭାବୁଛନ୍ତି ଭାଗ୍ୟବାନ, ଭଲ ମହଲରେ ରହିଲେ, ଭଲ ଜନରେ ରହିଲେ, ଭଲ ମାନରେ ରହିଲେ, ଭଲ ସମ୍ମାନରେ ରହିଲେ, କିନ୍ତୁ ଶାସ୍ତ୍ରକାର ସାର୍ଟିଫିକେଟ ଦେଲେ ତୋଠୁ ଅଭାଗା ଆଉ କିଏ? ଧ୍ୟାନ ଦିଅନ୍ତୁ, ଆମେ ନିଜକୁ ନିଜେ ଭାଗ୍ୟବାନ ବୋଲି କହିଲେ କଣ ହବ? କିଏ ଗୋଟେ ସାର୍ଟିଫିକେଟ ଦେଲେ ତ। ସେଥିପାଇଁ ଏଇ ଯୋଉ ଆୟୋଜନ, ଏ ଯୋଉ ଭାଗବତର ଆୟୋଜନ, ଏ ହରିକଥାର ଆୟୋଜନ କଲେ ପୁଣ୍ୟ ମିଳେ ବୋଲି କୁହାଯାଉଛି ନା ନାଇଁ? କିନ୍ତୁ ବଡ ମୂର୍ଖ ଆମେ, ଏ ଆୟୋଜନ କଲେ ଭାଗବତର ପୁଣ୍ୟ ଫଳ ମିଳେନି। ପୁଣ୍ୟ ଫଳ ଥିଲେ ଏ ଭାଗବତ ମିଳେ, ପୁଣ୍ୟ ଫଳ ଥିଲେ ମିଳେ। ତେଣୁ ଜନ୍ମାନ୍ତରେ ଲଭେତ ପୁଣ୍ୟಂ ତଦା ଭାଗବତಂ ଲଭେତ, ଜନ୍ମାନ୍ତରେ ଲଭେତ ପୁଣ୍ୟಂ ତଦା ଭାଗବତಂ ଲଭେ ଭବେତ। ଜନ୍ମ ଜନ୍ମାନ୍ତରର ପୁଣ୍ୟ ଯଦି ଏକାଠି ହବ କେବେ ବୋଇଲେ ଭାଗବତ ମିଳିବ। ଭାଗବତ କଲେ ପୁଣ୍ୟ ମିଳିବନି, ଏ ଧାରଣା ଭୁଲ ମନରୁ ପୋଛି ଦେବା ଦରକାର। ଭାଗବତ କଲେ ପୂର୍ବ ପୁରୁଷ ମାନେ ଉଦ୍ଧାର ହେବେ ପିତୃଲୋକ, ଇଏ ଭୁଲ ବି ପୋଛି ଦିଅନ୍ତୁ। ପୁଣ୍ୟ ପୂର୍ବ ପୁରୁଷଙ୍କର ପିତୃଲୋକଙ୍କର ପୁଣ୍ୟ ଫଳ ଥିଲେ ଭାଗବତ ସନ୍ତାନକୁ କରିବାକୁ ମିଳେ। ତୁମର ବାପା ଦାଦା ଗୋସେଇ ଯାହା ତାଙ୍କର ପୁଣ୍ୟ ଫଳ ଏବେ ଏକତ୍ରିତ ହେଲା, ଭାଗବତ କଲ, ଜୀବନ ସାରା ବୃଦ୍ଧ ହେଇଗଲ, ଭାଗବତ ହେଇନଥିଲା କାହିଁକି? ତେଣୁ ଭାଗବତ କହୁଛନ୍ତି ପୁଣ୍ୟ ଫଳ ତାଙ୍କର ଏକାଠି ହେଇଗଲା, ପୁଣ୍ୟ ଫଳରେ ପିତୃପୁରୁଷ ଆଶୀର୍ବାଦ କେମିତି କରିବେ? ଯେତେବେଳେ ମିଳିଲା ଆଶୀର୍ବାଦ ହେଲା ବୋଲି ଜାଣିବେ। ବିନୁ ପୁଣ୍ୟ ପୁଞ୍ଜ ବିନୁ ମିଲହୀନ ସନ୍ତା। ସନ୍ଥ ମାନଙ୍କର ଆଗମନ କେତେବେଳେ ହବ? ସନ୍ଥ ମାନେ କେତେବେଳେ ଦେଖା ହବ ନା ପୁଣ୍ୟ ଫଳ ଥିଲେ। ଲେଖା ହେଇଛି ପୁଣ୍ୟ ପୁଞ୍ଜ ବିନୁ, ପୁଣ୍ୟର ପୁଞ୍ଜି ଏକାଠି ନଥିଲେ ସନ୍ଥ ମାନେ ଦେଖାଦେବେ ନାହିଁ, ସନ୍ଥଙ୍କର ମିଳନ ହବନି। ପୁଣି ଗୋଟେ ଜାଗାରେ ଲେଖା ହେଇଛି ବିନୁ ହରି କୃପା ମିଲହି ନାହିଁ ସନ୍ତା, ହରିଙ୍କ କୃପା ନହେଲେ ବି କୃଷ୍ଣଙ୍କର ସନ୍ଥ ମିଳିବେ ନାହିଁ। କୋଉଟା ମାନିବେ? ସନ୍ଥ ଯେତେବେଳେ ତୁମ ଘରକୁ ଆସିଲେ ପୁଣ୍ୟର ପୁଞ୍ଜି ଥିଲା ବୋଲି ଆସିଲେ ନା ହରିଙ୍କର କୃପା ହେଲା ବୋଲି ଆସିଲେ? କୋଉଟା? ଦିଟା କଥା ତ ଲେଖା ହେଇଛି, ତୁମେ କଣ ଭାବିବ? କେବେ ସନ୍ଥ ମାନେ ଘରକୁ ଆସିଛନ୍ତି?
କଣ ଭାବିବ, ମୋର ପୁଣ୍ୟ ଫଳ ଥିଲା ଆସିଲେ ନା ଭଗବାନଙ୍କ କୃପା ହେଲା ଆସିଲେ? ଦେଖ, ତୁମେ ଯେତେବେଳେ ଯାଇକିରି ସନ୍ଥଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା, ସାଧୁ ସନ୍ଥଙ୍କ ପାଖକୁ ଯାଇକିରି ଦର୍ଶନ କଲ, ସେଇଟା ତୁମର ପୁଣ୍ୟର ପୁଞ୍ଜ ଥିଲା ବୋଲି ଦର୍ଶନ ମିଳିଲା ଗଲାରୁ। କିନ୍ତୁ ହରିଙ୍କର ଯେତେବେଳେ କୃପା ହବ, ତମ ପାଖକୁ ଆସିକିରି ସନ୍ଥ ଦର୍ଶନ ଦେବେ। ବୋଲ ରାଧେ ରାଧେ, ଜୟ ଶ୍ରୀ ରାଧେ। ତେଣୁକରି ହରିଙ୍କର କୃପା ହେଲେ ସନ୍ଥ ଆସନ୍ତି, ନିଜର ପୁଣ୍ୟ ଫଳ ଥିଲେ ସନ୍ଥଙ୍କ ପାଖକୁ ଆମେ ଯାଉ। ତ ତେଣୁ ଦେଖନ୍ତୁ, ପୁଣ୍ୟର ପୁଞ୍ଜି ଥିଲା ପୂର୍ବପୁରୁଷଙ୍କର, ଶ୍ରୀମଦ୍ ଭାଗବତ ମିଳିଲା। ତେଣୁ ବେଦ ବ୍ୟାସ ଏକ ମୂର୍ତ୍ତି ସ୍ୱରୂପରେ କଲେ, ଗୋଟେ ସମ୍ପୂର୍ଣ୍ଣ ଅବୟବ ଅଙ୍ଗ ଅବୟବ କଲେ ଭଗବାନଙ୍କର ଶବ୍ଦମୟ ମୂର୍ତ୍ତିକୁ, ଏବଂ ପୂର୍ବପୁରୁଷଙ୍କର ପୁଣ୍ୟର ଫଳରେ ମିଳିଲା ବୋଲିକିରି ବି ଜଣେଇଦେଲେ। ପୂର୍ବପୁରୁଷ ମତେ କୃପା କରୁଛନ୍ତି କି ନାହିଁ କେମିତି ଜାଣିଲେ? ଅନୁଲବ୍ଧ ହେଲା, ଉପଲବ୍ଧି ହେଲା। ଇଏ ସବୁ କରିସାରିଲା ପରେ ଭଗବାନ କହିଲେ ନାଇଁ ନାଇଁ, ବେଦ ବ୍ୟାସ କହିଲେ ନାଇଁ ନାଇଁ ଭାଇ, ଇଏ ଲୋକ ମଙ୍ଗଳକାରୀ, ସମସ୍ତଙ୍କର ପାଇଁ, ଯିଏ କଲା ଖାଲି ନାହିଁ, ସମସ୍ତଙ୍କର ପାଇଁ ଲୋକ ମଙ୍ଗଳକାରୀ। ଦିଟା ଧାର ବୁହାଇଲେ ଭଗବାନ କହିଲେ, ମୁଁ ସକଳ ଲୋକ ଜଗ ମଙ୍ଗଳକାରୀ, ଇଏ ଦିଟା ଧାର ମୁଁ ପ୍ରବାହ କଲି ଭାଇ। କଣ ନା ଗଙ୍ଗାର ଧାର। ତ ଭଗବାନଙ୍କର ପାଖରୁ ଦିଟା ଗଙ୍ଗା ଧାର ବାହାରିଛି। କୋଉଟା କହିଲେ? ଭଗବାନଙ୍କର ଚରଣକୁ ଦେଖ, ରାମଙ୍କର, ଭଗବାନ ଶ୍ୟାମ ସୁନ୍ଦରଙ୍କର ପାଦରୁ, ଭଗବାନଙ୍କର ପାଦରୁ ଗଙ୍ଗା ବାହାରିଛନ୍ତି। ବିଷ୍ଣୁ ପଦୀ ବୋଲି କହନ୍ତି, ବିଷ୍ଣୁଙ୍କର ପାଦରୁ ନିର୍ଗତା। ତେଣୁ ଭଗବାନଙ୍କର ପାଦାର ବିନ୍ଦୁରୁ ଗଙ୍ଗା ବାହାରିଛନ୍ତି। ଲୋକ ମଙ୍ଗଳ ହଉଛି। ସେ ଗଙ୍ଗାର କଣ କମ ମହତ୍ଵ କି ଭାଇ? କମ ମହତ୍ଵ କି? କହିଲେ ଗଙ୍ଗେ ପଦେ ପଦେ ରାଜସୂୟಂ ଫଲମ ଲଭେତୁ। ଗଙ୍ଗାଙ୍କର ଭିତରକୁ ଯେତେ ପାଦ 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 ଯାଉଥିବ, ଗୋଟେ ପାଦରେ ଗୋଟେ ରାଜସୂୟ ଯଜ୍ଞର ଲାଭ ମିଳୁଥିବ। ଯେତେ ପାଦ ଗଲ ସେତିକି ରାଜସୂୟ ଯଜ୍ଞର ଫଳ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା ଅଛି। ତମେ ଡରିକିରି ଅଳ୍ପ ପାଦ ଯାଉଥିଲ, ଅଳ୍ପ ରାଜସୂୟ ଯଜ୍ଞ। ବାବାଜୀ କୂଅ ଭିତରକୁ ଯାଉଥିଲେ, ଆମେ ଡରିକିରି ଅଳ୍ପ ଡରୁ, ବେଶୀ ପାଣି ହେଇଯିବ ପୁରା, ବେଶୀ ପାଣି ହେଇଯିବ ପୁରା ବୋଲି। ତ କହିବାର କଥା ହେଲା, ଗଙ୍ଗାଙ୍କର ଭାଗ୍ୟ ମାନେ ପ୍ରାଧାନ୍ୟ ଏତେ, ପଦେ ପଦେ ଗଙ୍ଗାରେ ଗଲେ ରାଜସୂୟ ଯଜ୍ଞର ଫଳ ତା ମନକୁ ମିଳେ। ଖାଲି ସେତିକି ନାହିଁ, ଗଙ୍ଗେ ଗଙ୍ଗେ ତିଜୋ ସ୍ମରେ ଯୋଜନାଦପି ସତେରପି ସର୍ବ ପାପ ବିମୁଚ୍ୟତେ ବୈକୁଣ୍ଠ ଲୋକ ସଗଚ୍ଛତି। କହିଲେ ଗଙ୍ଗାକୁ ସ୍ନାନ କରିବା ନାହିଁ, ଗଙ୍ଗାକୁ ଦର୍ଶନ କରିବାକୁ ନାହିଁ, ପାଖକୁ ଯିବାର ନାହିଁ, ଖାଲି ଘରେ 400 କୋଶ ଦୂରରେ ଗଙ୍ଗେ ଗଙ୍ଗେ ବୋଲିକିରି ଯଦି ଉଚ୍ଚାରଣ କରିବ, ପାପ ନଷ୍ଟ ହବ। ଆଉ ଯେମିତି ସାନିଟାଇଜ ସ୍ପ୍ରେ କରିଦେଲେ ଜୀବାଣୁ ମରିଯାଉଛି, ସେଇଭଳି ଗଙ୍ଗା ମନରେ ଯଦି ସ୍ପ୍ରେ ହେଇଗଲା, ବାସ ହେଇଗଲା, ଉଚ୍ଚାରଣ ହେଇଗଲା, ସର୍ବ ପାପ ବିମୁଚ୍ୟତେ ବୈଷ୍ଣବ ଲୋକ ସଗଚ୍ଛତି, ବିଷ୍ଣୁ ଲୋକକୁ ପ୍ରାପ୍ତି ଆଉ ପାପ ବିମୁଚ୍ୟତେ, ସବୁ ପାପ ଚାଲି ଯାଉଛି। ଏ କଥା ଶାସ୍ତ୍ର ପ୍ରମାଣ ଦଉଛନ୍ତି। ତେଣୁ ଗଙ୍ଗାଙ୍କର କିଛି କମ ମତ ନାହିଁ। ସେଇଭଳି ମହାତ୍ମ୍ୟ ଗଙ୍ଗାଙ୍କୁ ଧାରାକୁ ପ୍ରବାହ କଲେ ଲୋକ ମଙ୍ଗଳ ପାଇଁ। ଭଗବାନଙ୍କର ଚରଣରୁ ଆସିଛି। ଭଗବାନଙ୍କର ଚରଣକୁ କଣ କରୁଛନ୍ତି ଲୋକ? ଧ୍ୟେୟಂ ସଦା ପରିଭବଗ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୁତମ ଶରଣ୍ୟಂ ଭୃତ୍ୟାର୍ତିହಂ ପ୍ରଣତ ପାଦ ଭବାଧିପୋତಂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ମୁଖାରବିନ୍ଦ ନାହିଁ, ଚରଣାରବିନ୍ଦମ। ଭଗବାନଙ୍କର ଚରଣର ଏତେ ଧ୍ୟାନ, ଧ୍ୟେୟಂ ସଦା, ସମସ୍ତେ ଧ୍ୟାନ କରୁଛନ୍ତି। କିଏ? ଶିବ ବିରଞ୍ଚି ନୃତ୍ୟମ ଶରଣମ, ସେମାନେ ବି ଶରଣରେ ଯାଉଛନ୍ତି। କଣ ପାଇଁ ନା ଭବାବ୍ଧି ପୋତମ, ସଂସାର ହଉଛି ସମୁଦ୍ର, ପୋତ ହଉଛି ଭଗବାନଙ୍କର ଚରଣ, ସେଥିରେ ପାର ହବା ପାଇଁ। ପ୍ରଣତ ପାଳ, ପ୍ରଣାମ କଲେ ପ୍ରଣତ ଜନମାନଙ୍କୁ ପାଳନ କରନ୍ତି। ଚରଣାରବିନ୍ଦର ଏତେ ମହତ୍ଵ ବର୍ଣ୍ଣନା କରାଯାଇଛି। ତ ଗୋଟେ ହେଲା ପାଦାରବିନ୍ଦରୁ, ଚରଣାରବିନ୍ଦରୁ ଯୋଉ ଗଙ୍ଗା, ଏତେ ସାମର୍ଥ୍ୟ। ଆପଦା ଅପହର୍ତ୍ତାରಂ, ଆପଦା ବି ହରଣ କରିଦେବେ ସେ ଚରଣାରବିନ୍ଦ, ଏତେ ଶକ୍ତି। ତେଣୁ ସେ ଚରଣାରବିନ୍ଦରୁ ଗଙ୍ଗା ବାହାରିଛନ୍ତି। ଭଗବାନଙ୍କର ମୁଖାରବିନ୍ଦ ଆଉ ଗୋଟେ, ଚରଣାରବିନ୍ଦ, ମୁଖାରବିନ୍ଦ। ମୁଖାରବିନ୍ଦରୁ କଣ କଲେ? ଭାଗବତ ବାହାରିଲେ। ସେ କହିଲେ ଭାଗବତ ଭଗବତା ପ୍ରୋକ୍ତମ। ତେଣୁ ମନେ କରନ୍ତୁ, ଭାଗବତକୁ ହିଁ ମଧ୍ୟ, ଭାଗବତ କଥାକୁ ମଧ୍ୟ ଗଙ୍ଗା କୁହାଯାଇଛି। ଇଏ ଭାଗବତୀ ଗଙ୍ଗା, ଇଏ ଭାଗୀରଥୀ ଗଙ୍ଗା, ଦି ଜଣ ଯାକ ଗଙ୍ଗା। ଇଏ ଲୋକ ମଙ୍ଗଳକାରୀ, ସିଏ ବି ଲୋକ ମଙ୍ଗଳକାରୀ। କିନ୍ତୁ କିଏ ପଚାରିଦେଲା ବେଦ ବ୍ୟାସଙ୍କୁ ଯେ ଦିଟା ତ ଲୋକ ମଙ୍ଗଳ ପାଇଁ କରିଲେ, ବଟ୍ କୋଉ ଗଙ୍ଗାର ମହତ୍ଵ ବେଶୀ, ମୁଖାରବିନ୍ଦର ଗଙ୍ଗା ନା ଚରଣାରବିନ୍ଦର ଗଙ୍ଗା, ଭାଗବତୀ ଗଙ୍ଗା ନା ଭାଗୀରଥୀ ଗଙ୍ଗା? ବେଦ ବ୍ୟାସ କହିଲେ, ତୁଳସୀ କହିଲେ, କୋଉ ଛୋଟ ବଡ କହତ ଅପରାଧ, କାହାକୁ ଛୋଟ କହିବୁ, କାହାକୁ ବଡ? ନାଇଁ ନାଇଁ ମହାରାଜ, ଯାହାହେଲେ ବି କିଛି ତୁଳନା କରିବେ ନା। ଆଉ କହିଲେ, ତୁଳନା କଲେ ଏମିତି ତ ଦେଖିଲେ ପାଦ ତଳେ ରହୁଛି, ମୁଖ ଉପର ଭାଗେ, ତେଣୁ ଉପର ଭାଗକୁ ତ ହିଁ ତ ଲୋକ ତ ବେଶୀ ମହତ୍ଵ ଦିଅନ୍ତି ନା, ଏମିତି ହେଲେ ତ ବେଶୀ। ତେଣୁ ଭାଗବତୀ ଗଙ୍ଗାର ମାହାତ୍ମ୍ୟ କହିଲେ, ଖାଲି ସେତିକି କହିଦେଲେ ହବନି, କିଛି ଠୋସ୍ ପ୍ରମାଣ। କହିଲେ ଭାଇ, ଏଇ ଯୋଉ ଚରଣାରବିନ୍ଦ ଗଙ୍ଗା, ସି ସ୍ଥାବର ଗଙ୍ଗା। ତୁମେ ଗଙ୍ଗାରେ ସ୍ନାନ କରିକିରି ଫଳ ନବ, ମଙ୍ଗଳ କରିବାକୁ ଚାହିଁବ ତ ପ୍ରୟାଗରାଜ ହରିଦ୍ୱାର ଯିବାକୁ ପଡିବ। ଗଙ୍ଗା ତମ ଘରକୁ ଆସିକିରି ସ୍ନାନ କରିକିରି ଫଳ ଦେବେନି। ବଟ ଭାଗବତୀ ଗଙ୍ଗା ଲୋକ ମଙ୍ଗଳ କରିକି ଜଙ୍ଗମ ଗଙ୍ଗା ଯୋଉଠି ଡାକିବ। ଏବେ ଆପଣ ଘରକୁ ଏ ଭାଗବତୀ ଗଙ୍ଗା ଆସିଛନ୍ତି କି ନାହିଁ? ଆସିକିରି ନିର୍ମଳ କରେଇଦେବେ। ତେଣୁକରି ଭାଗବତୀ ଗଙ୍ଗାର ମହତ୍ଵ ବେଶୀ। ସେ ଯାଇକିରି ନାହିଁ, ଆସିକିରି ନିଜେ ନିର୍ମଳ କରେଇଦେବେ। ଯୋଉଠିକି ନେବେ, ଜଙ୍ଗଲକୁ ନିଅନ୍ତୁ, ଏ ଗଙ୍ଗା ଜଙ୍ଗମ ତୀର୍ଥ, ଇଏ ଯାଇକିରି ସେଇଠି କରେଇଦେବେ। ଆଉ ତା ଛଡା ଭାଗବତୀ ଗଙ୍ଗା ଯୋଉ ମୁଖାର ବିନ୍ଦୁରୁ ବାହାରିଛନ୍ତି, ଆଉ ଯୋଉ ପାଦାର ବିନ୍ଦୁରୁ ଗଙ୍ଗା ବାହାରିଛନ୍ତି, ଏ ପାଦାର ବିନ୍ଦୁରୁ ଯୋଉ ଚରଣରୁ ବାହାରିଛନ୍ତି ଗଙ୍ଗା, ସେଥିରେ ତୁମେ ସ୍ନାନ କରିବ, କିନ୍ତୁ ଭାଇ ବଡ ସାବଧାନରେ କରିବ। ଯେତେ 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 ଗଭୀରକୁ ଯିବ, ସେଥିରେ ଫସିଯିବାର ବହୁତ ଚାନ୍ସ ଅଛି। ଭିତରକୁ ପଶିଯିବ ଯଦି, ବଡ ସାବଧାନରେ ସ୍ନାନ କଲେ ତୁମକୁ ଫଳ ମିଳିପାରେ। ଟିକେ ଅସାବଧାନ ହେଲା, ଦୁର୍ଘଟଣା ଘଟିଲା। ସାବଧାନ ହଟି ତ ଦୁର୍ଘଟଣା ଘଟି। ଏ ଗଙ୍ଗାରେ ଯେତେବେଳେ ଡେଇଁ ପଡ଼ିଲା ଗେଲୁ ଆମର, ମରିଗଲି, ବଞ୍ଚାଅ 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 ହେଲା, ରଡି ଛାଡ଼ିଲା, ସେଠି ଗଭୀରକୁ ପଶିଗଲା। ତେଣୁ ବଡ ସାବଧାନୀରେ। ଏବେ ଯୋଉ ଆମେ ଯାଇଥିଲୁ ସ୍ନାନ କରିବାକୁ, ପ୍ରତ୍ୟକ୍ଷ ଘଟଣା, ଏ କଥାକୁ ସାମଞ୍ଜସ୍ୟ କେମିତି ଦେଖିବାକୁ ମିଳୁଛି। ଆଉ ଯିଏ ବି ଗଲା, ବଡ ଡରି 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 ଡରିକି ଭିତରେ ବସିଲା। ବେଦ ବ୍ୟାସ କହୁଛନ୍ତି, ଭାଇ, ଚରଣାର ବିନ୍ଦର ଗଙ୍ଗାକୁ ଗଲେ ବଡ ସାବଧାନୀରେ ପରଖିବାକୁ ପଡିବ, ପଶିବାକୁ ପଡିବ। ଟିକେ ଅସାବଧାନତା ହେଲା, ଗଲ ତ ଗଲ। କିନ୍ତୁ ଭାଇ, କେତେ ଅସାବଧାନରେ ବି ଭାଗବତୀ ଗଙ୍ଗାରେ ପଶିଯାଅ, ସେଥିରେ କିଛି ହବାର, ନିର୍ଭୟରେ ପ୍ରବେଶ କର। ଭିତରେ କିଛି ବି ଭୟ ନାହିଁ। ବଡ ଗଭୀର ବି ହେଇପାରେ, ନିର୍ଭୟରେ ଆ ଭିତରେ କର। କାରଣ ଯଦି ଗଙ୍ଗାର ଜଳରେ ପଶିଗଲ, ଭୁଲରେ ପଶିଗଲା ଗୋଡ ତମକୁ ଗଭୀରକୁ, ତାହେଲେ ମରିଯିବ। ଭାଗବତୀ ଗଙ୍ଗାର ଗଭୀରକୁ ଯଦି ଭୁଲରେ ବି ପଶିଗଲ, ତରିଯିବ। କଣ କରିବ? ମରିବ ନା ତରିବ? ବିଚାର କରିବ। ତ ତେଣୁକରି ସେଇ ଯୋଉ ପାଦ ଗଙ୍ଗାରେ ଖାଲି ପାଣି ମିଳିବ, ଭାଗବତୀ ମୁଖର ଗଙ୍ଗାରେ, କଥା ଗଙ୍ଗାରେ ବାଣୀ ମିଳିବ। ପାଣିର ଗଙ୍ଗାରେ ଦେହର ମଇଳା ଯିବ, ବଟ ବାଣୀର ଗଙ୍ଗାରେ ସ୍ନାନ କଲେ ମନର ମଇଳା ଯିବ। ପାଣିର ଦେହର ମଇଳା ଗାଧେଇବା ପାଇଁ କାହିଁକି ଗଙ୍ଗାକୁ ଯିବ ଏତେ ଶ୍ରମ ଆଉ ସମୟକୁ ଅବଦାନ କରିକି? ଘରେ ସାବୁନ ଲଗେଇକିରି ଗାଧେଇଲେ କଣ ହବନି? ତେଣୁ ବେଦ ବ୍ୟାସ କହିଲେ, ବାଣୀର ଗଙ୍ଗାରେ ଗାଧାଅ ଭାଇ, ମନର ମଇଳା ଯାଉ। ଆମର ତ ଦେହ ବହୁତ ସଫା ସମସ୍ତଙ୍କର, କିନ୍ତୁ ମନ ତ ଯୋଉ କାଳିଆକୁ ସେଇ କାଳିଆ ହେଇକିରି ଅଛି। ଏତେ କଳା ମନ ଆମର ହେଇଯାଇଛି, ଗନ୍ଧିଆ ମନ। ତେଣୁକରି ଏ ଗନ୍ଧିଆ ମନକୁ ସୁଧାରିବା ପାଇଁ ବାଣୀର ଗଙ୍ଗାରେ ହିଁ ସ୍ନାନ କର, ନିବେଦନ କଲେ ବେଦ ବ୍ୟାସ। ତ ତେଣୁକରି ଆସନ୍ତୁ ଆମେ ସମସ୍ତଙ୍କର ମନ ସମସ୍ତଙ୍କର ଗନ୍ଧିଆ, ମହାକାଳ ଫଳ ଆମେ ସମସ୍ତେ। ଭିତରେ ତ ବହୁତ ଚିକଣ ଦେଖାଉଛି ବାହାର, କିନ୍ତୁ ଭାଙ୍ଗି ଦଉନାହାନ୍ତି, କଳା ସବୁ ମନ କଳା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପରଶ୍ରୀକାତରତା, କାହାର ସୁଖ ଦେଖି ନ ପାରିବା। ଦୁଃଖ ଦେଖିଦେଲେ ହେଇଯାଉଛି, କିନ୍ତୁ ସୁଖ ଦେଖି ବିଚିତ୍ର ମନ ଇଏ। କାହା ଦୁଃଖରେ କୋଉଦିନ ତମେ ଟିକେ ଦୁଃଖୀ ହେଇଯିବ ସିଏ ଅଲଗା କଥା, କିନ୍ତୁ କାହାର ସୁଖ ଯଦି ହେଇଗଲା, ଆୟ ରାମ ରାମ, କି କଳା ମନ। ଖାଲି ଟିକେ ଚିନ୍ତା କରୁନୁ କୋଉଦିନ ଅନୁଭୂତି ତମ ଘର ଲାଇଟ୍ ଅଧଘଣ୍ଟା ଯାଇଛି, ପିଲା ପଟ ଦେଖିଲୁ ପଡ଼ିଶା ଘର ଯାଇଛି କି ନାହିଁ। ଯଦି ଯାଇଛି କହିଲା ନିଶ୍ୱାସ ସମସ୍ତଙ୍କ ଯାଇଛି, ଯଦି ଯାଇଛି ଆମର ଏକା ତ ଖାଲି କାଟି ଦଉଛି, ଆମର ଏକା ତ କାଟି ଦଉଛି, ଆମର ଏକା କାଟି ଦଉଛି, ହବ ପଡ଼ିଶା ଘର ଯାଇଛି କହିଲେ ବଡ ଖୁସି ଭାଇ, ହଁ ସମସ୍ତଙ୍କର ତ ଯାଇଛି। ଚିନ୍ତା କରନ୍ତୁ ମନ କେତେ କଳା ହେଇକରି, କାହାର ଆଲୁଅ ଦେଖି ହବନି। ମୁଁ ଅନ୍ଧାରେ ଅଛି ବୋଲି ସିଏ ବି ଅନ୍ଧାରରେ ରହିବାକୁ ପଡିବ। ଏ ମନର ଏଇ ବୃତ୍ତି ହେଇଯାଇଛି ଏବେ। କଲି କେବଲ, ମୁଁ କହୁନି କଥା, ଶାସ୍ତ୍ର ପ୍ରମାଣ ଦଉଛନ୍ତି। କହିଲେ କଲି କେବଲ ମଲ ମୂଲ ମଲିନା, ପାପ ପୟୋନିଧି ଜନ୍ମ ନମିନା। କହିଲେ କଲି କେବଳ ମଳ ମୂଳ ମଳିନା, କଳିର ମନ କେବଳ ମୂଳ ହଉଛି ମଳିନ, ଆଉ କିଛି ନାହିଁ। କେମିତି ନା ପାପ ପୟୋନିଧି ଜନ୍ମ ନମିନା, ମଣିଷର ମନ ବି ମଧ୍ୟ ମୀନ। ଯେମିତି ଇଏ ମୀନ ଖାଲି ଜଳରେ ମାଛ ବୁଡିକି ରହିଲେ ଆନନ୍ଦ, ଇଏ ସେମିତି ମନ ମୀନ ପାପ ରୂପୀ ଜଳରେ ବୁଡି ରହିଲେ ଏକା ଆନନ୍ଦ। ତାକୁ ଯେତେ ସଂସାରରେ ବୁଡିକି ରଖିବ ପାପରେ, ସେ ଆନନ୍ଦରେ ରହିଥିବ। ମିଛଟେ କହିଦେଲେ ପଳେଇଲି, ମିଛ କହିଦେଇକି ନା ମତେ ଜାଣିଲା ଭଲ ଲାଗିଲା, ପ୍ରତିଷ୍ଠା ହେଲା ପାଇଲି। ସତ୍ୟ କହିଦେଲେ ସତ୍ୟ କହିଲି ଧରା ପଡ଼ିଲି, କାହିଁ କହୁଥିଲି କେଜାଣି, କାହିଁ କହୁଥିଲି କେଜାଣି, ଏମିତି ହେବେ ଖାଲି ମନ। ସତ୍ୟରେ ଆନନ୍ଦ ନାହିଁ କି କେବେ? ପାପ କହିଦେଲେ ବଡ ଆନନ୍ଦ ଲାଗୁଛି, ମିଥ୍ୟା କହିଦେଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ସେଥିପାଇଁ କଣ ହେଇଛି ନା ବେଦ ବ୍ୟାସ କହିଲେ ଭାଇ ଇଏ ହଉଛି ମନର ମଳିନତାକୁ ଧୋଇବା ପାଇଁ ମୁଁ ତିଆରି କରିଛି ଭାଗବତୀ ଗଙ୍ଗା, ଏଥିରେ ତୁମେ ସ୍ନାନ କର। ତା ପ୍ରଥମରେ ସ୍ନାନ କରିବାକୁ କାହିଁ କହିଲେ, ସେଥିପାଇଁ ଭଗବାନ ବେଦ ବ୍ୟାସ ପ୍ରଥମରେ ଶ୍ଲୋକଟିଏ ଲେଖିଲେ। ଭାଗବତର ପ୍ରଥମ ଶ୍ଲୋକ ଆଜିର, ଆଜି ହଉଛି ମାହାତ୍ମ୍ୟ। ତାର ମାହାତ୍ମ୍ୟ ମାନେ ଇମ୍ପୋର୍ଟାନ୍ସ। ଗୋଟେ ଲୋକର, ଗୋଟେ ବ୍ୟକ୍ତିର, ଗୋଟେ ଗ୍ରନ୍ଥର, ଗୋଟେ ଶାସ୍ତ୍ରର, ଗୋଟେ ବସ୍ତୁର ଇମ୍ପୋର୍ଟାନ୍ସ ଯଦି ମହତ୍ଵ ମହିମା ନ ଜାଣିଲେ ତା ଭିତରକୁ ପ୍ରବେଶ କରିବା ଠିକ ନାହିଁ। ତୁମେ ରାମଙ୍କର ମହାତ୍ମ୍ୟ ଜାଣିଲେ ରାମକୁ ପୂଜା କରିବାକୁ ଇଚ୍ଛା କରିବ। ତୁମେ ଗଙ୍ଗାର ମହତ୍ଵ ଜାଣିଲ ବୋଲି ଗାଧେଇବାକୁ ଗଲ, ବାଥରୁମର ମହତ୍ଵ କିଏ ବୁଝୁଛି କି? ଯେତେବେଳେ ପଡ଼ିଲା ତ ସେ କହୁଛି ବାଥରୁମର ଗୋଟେ କିଛି ମହତ୍ଵ ଅଛି, ଯାହାର ମହତ୍ଵ ଯେତିକି ସେତିକି ହବ। ଗଙ୍ଗାର ମହତ୍ଵ ବୁଝିଗଲ ବୋଲି କେତେ ଦିନ ରିଜର୍ଭେସନ, କେତେ କଷ୍ଟ, କେତେ କଣ ସବୁ। ତେଣୁ ଗୋଟେ ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ କଥାର, ପ୍ରତ୍ୟେକ ଗ୍ରନ୍ଥର ଗୋଟେ ମାହାତ୍ମ୍ୟ ପ୍ରଥମରେ ମୁନି ଋଷିମାନେ ପ୍ରସାଦ ଆକାରରେ ଦେଇଛନ୍ତି ମାହାତ୍ମ୍ୟ। ସେ ମାହାତ୍ମ୍ୟର ପ୍ରଥମ ଶ୍ଲୋକରେ କହୁଛନ୍ତି ସଚ୍ଚିଦାନନ୍ଦ ରୂପାୟ, ଭଗବାନଙ୍କ ରୂପ ବର୍ଣ୍ଣନା କରାଯାଉଛି, ଭଗବାନଙ୍କର ଗୁଣ ବର୍ଣ୍ଣନା କରାଯାଉଛି, ଭଗବାନଙ୍କର ପରାକ୍ରମ ବର୍ଣ୍ଣନା କରାଯାଉଛି। ଏ ତିନିଟା ବର୍ଣ୍ଣନା ପ୍ରଥମ ରହିଛି। କାହାର ପରାକ୍ରମ ଦେଖିଲେ ତାର ସାହାଯ୍ୟ ମାଗିବାକୁ ଇଚ୍ଛା ହବ, କାହାର ଗୁଣ ଦେଖିଲେ ସେଇଟା ଆଉ ଯିବାକୁ ଇଚ୍ଛା ହବ, କାହାର ରୂପକୁ ଯଦି ସୌନ୍ଦର୍ଯ୍ୟ ରୂପକୁ ଦେଖିଲା ତା ପ୍ରତି ଆସକ୍ତି ଆସିବ। ତେଣୁ ଭଗବାନଙ୍କର ତିନିଟା ଯାକକୁ ବର୍ଣ୍ଣନା କରାଯାଇଛି ପ୍ରଥମେ। ତିନିଟା ଯାକକୁ ପ୍ରଥମରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ସଚ୍ଚିଦାନନ୍ଦ ରୂପାୟ, ଭଗବାନଙ୍କର ନାମ ସତ ନୁହେଁ ଭାଇ, ସତଟା ରୂପ ତାଙ୍କର, ଚିତ୍ତଟା ରୂପ, ଚିତ୍ତଟା ହଉଛି କଣ ଇଏ ଗୁଣ ତାଙ୍କର ପରାକ୍ରମ। ଭଗବାନଙ୍କର ନାମ ତ ରାମ କୃଷ୍ଣ ନାରାୟଣ, ଭଗବାନଙ୍କର ନାମ ସତ କୋଉଠି? ଏଇଟା ରୂପ। ତେଣୁ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ଏଇଟା ହଉଛି ତାଙ୍କର ପରାକ୍ରମ। ଆଉ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ, ଏଇଟା ହଉଛି ଗୁଣ ତାଙ୍କର। ସେଥିପାଇଁ ମୁଁ ଶ୍ରୀକୃଷ୍ଣଙ୍କୁ ନମସ୍କାର କରୁଛି। ବେଦବ୍ୟାସ କହିଲେ ପ୍ରଥମରେ ଶୁଣୁଥିବ ଧ୍ୟାନରେ। ହଁ, ସଚ୍ଚିଦାନନ୍ଦ ରୂପାୟ, ସତ ଭଗବାନଙ୍କର ଗୋଟେ ରୂପ ହଉଛି ସତ ରୂପ।
ସତ ମାନେ କଣ ବୁଝୁଛ? କଣ କିଏ କଣ କୁହ ତମେ କହିପାରିବନି? ସତ ମାନେ ଯାହାର ଅନ୍ତ ନାହିଁ, କେବେ ଶେଷ ନାହିଁ। ସତ ମାନେ ଯାହାର କେବେ ଅନ୍ତ ନାହିଁ, ଥିଲା, ଅଛି, ଆଉ ରହିଥିବ ନା ନାଇଁ, ତାର କେବେ ଅନ୍ତ ନାହିଁ, ଶେଷ ନାହିଁ। ରାମ ନାମ ସତ୍ୟ ହେ। ସତ କି କହେ? ରାମ ନାମ ଶୁଭୁଥିଲେ କି ନାଇଁ? ଆଉ ଅନ୍ତ ଅଛି? ଏବେ ବି ଶୁଭୁଛି, ଆଗକୁ ବି ଅନ୍ତ ହବ, ଶୁଭିବ। ତେଣୁ ରାମ ହିଁ ସତ୍ୟ, ରାମ is truth. ତ ତେଣୁକରି ସତ ମାନେ ଯିଏ ଥିଲା, ଅଛି, ରହିଥିବ, ମାନେ ସବୁ ସମୟରେ ଅଛି, ସବୁଠି ଅଛି। ଯିଏ ସବୁ ସମୟରେ ଅଛି, ସବୁଠି ଅଛି, ସବୁ ଜାଣୁଛି, ସେ ହଉଛି ସତ। ୟଃ ସର୍ବଜ୍ଞ ସର୍ବବିଦ୍ୟସ୍ୟ ଜ୍ଞାନମୟಂ ତପଃ। ବେଦରେ କହୁଛନ୍ତି ଇଏ ସବୁଆଡେ, ସବୁ ସମୟରେ ସବୁ ଜାଣିଛନ୍ତି, ଅଛନ୍ତି, ହେଲା, ସବୁ ଜାଣୁଛନ୍ତି, ସବୁଠି ଅଛନ୍ତି। ଆପଣ ଏଇଠି ଅଛନ୍ତି, ଏବେ ଘରେ ଅଛି, କିଏ ଡାକିବ କୁଆଡେ ଗଲେ ନା କଥା ଶୁଣିବାକୁ ପଳେଇଛନ୍ତି, ସେଇଠି ଅଛନ୍ତି କି ଆପଣ? କିଏ ଆସିବ? ହଁ। ତେଣୁକରି ଆପଣ ହଉଛନ୍ତି ଏକ ଦେଶୀ, ଭଗବାନ ହଉଛନ୍ତି ସତ, ହଉଛନ୍ତି ବହୁଦେଶୀ, ସବୁଆଡେ। ଗୋଟେ ଗୀତ ଗୋଟେ ବାଜୁଥିଲା କ୍ୟାସେଟରେ, ମୁଁ ଶୁଣୁଥିଲି, यहाँ वहां जहां तहां मत पूछो कहाँ कहाँ है ସନ୍ତୋଷୀ ମାତା। ମୁଁ ତାକୁ ବଢିଆ ଅର୍ଥ ନେଲି ଏଇଟା। ମୁଁ ସନ୍ତୋଷୀ ମା କଥା ଆଡ଼େ ଯାଉନି, କିନ୍ତୁ କୋଉଠି ନାହାନ୍ତି। यहाँ वहां जहां तहां मत पूछो, ତ ପଚାରନା, कहाँ कहाँ, କୋଉଠି ଅଛନ୍ତି ପଚାରନା। କେତେ ସୁନ୍ଦର ଶବ୍ଦ ସଂଯୋଜନ କରିଛି ଗୀତିକାର। यः ସର୍ବଜ୍ଞ ସର୍ବବିଦ୍ୟସ୍ୟ ଜ୍ଞାନମୟಂ ତପଃ, ସବୁଆଡ଼େ ବିଦ୍ୟମାନ, ସବୁ ସମୟରେ ଉପଲବ୍ଧି, ସବୁଠି। ସେଥିପାଇଁ ପ୍ରହ୍ଲାଦ ତ ଦୃଷ୍ଟାନ୍ତମୂଳକ ଭାବରେ ପଥର ଦେହରେ ବି ଦେଖେଇଲେ। ଏଇଠି ନା ପଥର ବାହାରିଲେ, ଖମ୍ବରୁ ବାହାରିଲେ କି ନାହିଁ? ତ ଏବେ ଖମ୍ବ କଣ ନାହିଁ? ସ୍ତମ୍ଭ ଏବେ ବି ଅଛି ତ? କାହିଁ ଦେଖ, ଆରେ ଏବେ ବି ତ ସ୍ତମ୍ଭ ଅଛି ନା। ତେଣୁ यह ରାମାୟଣ କିତନୋ ने लिखी, କେତେ ଲୋକ ରାମାୟଣ ଏମିତି ଲେଖିଲେଣି। यह रामायण कितनों ने लिखी, तुलसी जैसी मर्याद कहाँ है। हर स्तंभन में, हर स्तंभन में नरसिंह बसे, କିନ୍ତୁ କାଢିବେ को ପ୍ରହ୍ଲାଦ कहाँ है। ସବୁ ଖମ୍ବରେ ଭଗବାନ ନରସିଂହ, କିନ୍ତୁ କାଢିଲା ବାଲା ପ୍ରହ୍ଲାଦ କାହାନ୍ତି ଭାଇ? ସେଥିପାଇଁ यहाँ वहां जहां तहां मत पूछो कहाँ कहाँ, କୋଉଠି ପଚାରନା। ହରି ସତ ଅଥଚ ସର୍ବଜ୍ଞ ସର୍ବବିଦ୍ୟସ୍ୟ ଜ୍ଞାନମୟಂ ତପଃ। ସତର ସ୍ୱରୂପ ହଉଛି ସେଇଟା, ସବୁଠି ସବୁ ସମୟରେ। ଆଉ ଚିତ୍ତ ବୋଇଲେ ହଉଛି ଚୈତନ୍ୟ। ଚୈତନ୍ୟ ତୁମେ ଦେଖ, ତୁମର ସେଇ ଶରୀର, ସେଇ ଲଙ୍ଗସ, ସେଇ ପେନକ୍ରିଆସ, ସେଇ ଲିଭର, ସେଇ ହାର୍ଟ, ସେଇ କିଡନୀ ସବୁ, କିନ୍ତୁ ସତ ତୁମ ଭିତରୁ ବାହାରିଗଲା। ଡେଡ୍ ବଡିରେ ବି ସେଗୁଡ଼ା ଅଛି, କିନ୍ତୁ ଅଚେତନ ହେଲା ପରେ ନିଷ୍କ୍ରିୟ ହେଇଗଲା, କଥା କହିପାରିଲାନି, ଦେଖିପାରିଲାନି, କିଛି କରିପାରିଲାନି। ତା ଛଡା ଦେଖ ଚୈତନ୍ୟ କେମିତି, ତୁମ ଭିତରେ ସେ ଚୈତନ୍ୟ ଶକ୍ତିଟା ଅଛି ବୋଲି, ଚେତନଟା ଅଛି ବୋଲି ତୁମେ 50, 60, 80 କେଜି ହୁଅ ପଛେ, ସେ ଚୈତନ୍ୟ ତୁମକୁ 80 ବର୍ଷ ପର୍ଯ୍ୟନ୍ତ ଚଲେଇ ଦଉଛନ୍ତି। ଚୈତନ୍ୟ ବାହାରି ଗଲା, ସେ ଡେଡ୍ ବଡିଟାକୁ ଚାରି ଲୋକ ଉଠେଇଲେ ମଧ୍ୟ ବଡ ଭାରି, କଣ ଖାଇଛି କିଏ ଜାଣି, ମାଲପୁଆ କ୍ଷୀରି ଖାଇଛି, ଉଠେଇ ହଉନି, କାନ୍ଧ ବଡ ହଉଛନ୍ତି। ଦେଖ ଚୈତନ୍ୟ, ଇଏ ହଉଛି ଭଗବାନଙ୍କର ଚିତ୍ ରୂପ। ତୁମେ 80 କେଜି ହେଲେ ବି 80 ବର୍ଷ ଚଳେଇ ଦଉଛନ୍ତି ସେଇ ଚୈତନ୍ୟ। ଚୈତନ୍ୟ ଗଲା, ତୁମକୁ ଚାରି ଜଣ ବି କାନ୍ଧେଇକି ନେଇ ପାରୁନାହାନ୍ତି। ତେଣୁ ସଚ୍ଚିଦାନନ୍ଦ ରୂପାୟ, ତାଙ୍କର ଚିତ୍ ରୂପ ହିଁ ଚୈତନ୍ୟ ରୂପ, ଗୋଟେ ସତ ରୂପ, ଗୋଟେ ଚିତ୍ ରୂପ, ଆଉ ଗୋଟେ ହେଲା ଆନନ୍ଦ ରୂପ। ଏ ଯେତେ ସବୁ ପାଣି ବ୍ୟବହାର କରୁଛ, ତାର କେନ୍ଦ୍ରବିନ୍ଦୁ ସମୁଦ୍ର ଯେ ଭାଇ।
ତୁମେ ଭାବନା କୋଉ ଟାଙ୍କିରୁ କିଏ ଛାଡୁଛି, କୋଉ ପାଇପରୁ କିଏ ଆଉଛି, କୋଉ କ୍ୟାଣ୍ଟରୁ କିଏ ଆଉଛି, ସବୁଥିର କେନ୍ଦ୍ର ପଏଣ୍ଟ ହଉଛି, ସେଣ୍ଟର ପଏଣ୍ଟ ହଉଛି ସମୁଦ୍ର। ଇଏ ସବୁ ଆଲୋକର କେନ୍ଦ୍ରବିନ୍ଦୁ ହଉଛନ୍ତି ସନ୍, ସୂର୍ଯ୍ୟ। ସେମିତି ସବୁ ଯୋଉ ଯୋଉ ଆନନ୍ଦ ଆପଣମାନେ ପାଉଛନ୍ତି, ସବୁ ଆନନ୍ଦର କେନ୍ଦ୍ରବିନ୍ଦୁ, ସେଣ୍ଟର ହଉଛନ୍ତି ଆନନ୍ଦମୟ ଭଗବାନ। ସେଇଠୁ ଆନନ୍ଦର କନେକ୍ସନ ହେଇଛି। ଆନନ୍ଦାଦ୍ ବ୍ରହ୍ମାଦି ବିଜାନାତ୍ ଆନନ୍ଦାଦ୍ୱେବ ଖଲ୍ୱିମାନି ଭୂତାନି ଜାୟନ୍ତେ ଆନନ୍ଦେନ ଜାତାନି ଜୀବନ୍ତି ଆନନ୍ଦ ପ୍ରତିସନ୍ଧିଭିଃ ଆନନ୍ଦ ଏବ ଅଧସ୍ତାତ୍ ଆନନ୍ଦ ଉପରିଷ୍ଟାତ୍ ଆନନ୍ଦ ପଶ୍ଚାତ୍ ଆନନ୍ଦ ଉତ୍ତରତଃ ଆନନ୍ଦ ଦକ୍ଷିଣତଃ ଆନନ୍ଦମ ଏବେଦಂ ସର୍ବಂ ସର୍ବಂ ଆନନ୍ଦମୟ ଚିଦାନନ୍ଦମୟ ଦେହ ତୁମାରି। ଭଗବାନଙ୍କର ସବୁ ଆନନ୍ଦ। ରାମସ୍ୟ ନାମ ରୂପಂ ଚ ଲୀଳାଧାମ ପରାତ୍ପରಂ ଏତତ୍ ସଚିଦାନନ୍ଦ ରୂପಂ ଏତಂ ଚତୁଷ୍ଟୟಂ ନିତ୍ୟಂ ସଚିଦାନନ୍ଦ ବିଗ୍ରହಂ। ଭଗବାନଙ୍କର ସଚିଦା ସତଚିତ ଆନନ୍ଦର ଏ ରୂପ, ଏ ବିଗ୍ରହ ଭଗବାନଙ୍କର ହିଁ। କାରଣ ରୂପରେ ବି ଆନନ୍ଦ, ଲୀଳାରେ ବି ଆନନ୍ଦ, କଥା ଶୁଣିଲେ ବି ଆନନ୍ଦ ମିଳିବ। 3 ଘଣ୍ଟା କଥା ଶୁଣା ଆନନ୍ଦ ରହିବ, କିନ୍ତୁ ସଂସାର 3 ଘଣ୍ଟା ହେଲା ବେଳକୁ, 3 ଘଣ୍ଟା ହେଲା ବେଳକୁ ବିରକ୍ତି ହେଇକିରି ପଳେଇପାରିବ, ବୋର ଲାଗିଯିବ, ତଣ୍ଟି ବି କାଟିବ। ମୁଁ ବୁଢା ହେଇଗଲି କଥା କହି କହିକିରି ଆନନ୍ଦ ସ୍ୱରୂପଙ୍କର, କିନ୍ତୁ ମତେ ହାଲିଆ ଲାଗୁନି। କିନ୍ତୁ ସଂସାର କଥା ହେବାକୁ ମୁଣ୍ଡ ବୋଝ ହେଇଯାଉଛି ନା, ଏଥିରେ ଆନନ୍ଦ ଅଛି। ତେଣୁକରି ସମସ୍ତଙ୍କର କେନ୍ଦ୍ରବିନ୍ଦୁ ହଉଛି କଣ?
ଆନନ୍ଦ।
ଆନନ୍ଦ। ତେଣୁ ନାମରେ, ରୂପରେ, ଲୀଳାରେ, ଧାମରେ, କଥାରେ, ଶ୍ରବଣରେ ସବୁଠି ଆନନ୍ଦ। ରସଗୋଲାର ଯେମିତି ତଳଟା ହଉଛି ମିଠା, ଉପରଟାକୁ ଚାଟ ଖଟା ଲାଗିବ, ଲାଗିବ କି ନାଇଁ? ଆଜ୍ଞା କହୁଛନ୍ତି, ହଁ ବୋଲି। ଆରେ ଲାଗିବନି ନା? ହଁ, ମିଠା ଲାଗିବ। ଆପଣଙ୍କର ବୋଉ କହୁଛନ୍ତି ହଁ। ରସଗୋଲାର ତଳ ମିଠା, ଉପର ଖଟା, ଏପଟ ବି ମିଠା, ଏପଟ ବି ମିଠା, ଏପଟ ବି ମିଠା, ଏପଟ ଅଣୁ ପରମାଣୁରେ ଯେମିତି ମିଠା ଭରିଛି, ଭଗବାନଙ୍କର କଥା, ରୂପ, ଲୀଳା, ଧାମ ସବୁଠି ଆନନ୍ଦ। କାରଣ କେନ୍ଦ୍ରବିନ୍ଦୁ ଭଗବାନ ହଉଛନ୍ତି ଆନନ୍ଦ। ଯାହାର ପରିବର୍ତ୍ତନ ହୁଏନି ସେ ବି ଆନନ୍ଦ। ଆପଣ ଦୁଃଖକୁ ପରିବର୍ତ୍ତନ କରିଦେବେ, ବିପରୀତ ସୁଖ ହେଇଯିବ। ଆପଣ ରାତିକୁ ବଦଳେଇ ଦେବେ ବୋଲେ ଦିନ ହେଇଯିବ। ହେଲା, ମାନେ ସବୁ ଶବ୍ଦର ପରିବର୍ତ୍ତନ କରିହବ, କିନ୍ତୁ ଆନନ୍ଦକୁ ପରିବର୍ତ୍ତନ ବିପରୀତ କରିପାରିବେନି। କରିକି ଦେଖିଲେ। ମୋର ଜଣେ ସାଙ୍ଗ କହିଲା ନିରାନନ୍ଦ। ମୁଁ କହିଲି ମୂର୍ଖ, ନି ଲଗେଇଲୁ ନିରାନନ୍ଦ ହେଲା ନା, ଆଉ ନିଟା ଲଗେଇଲୁ ଆନନ୍ଦ ବଦଳି ଲାଗିବ। ନିରାନନ୍ଦ ଆନନ୍ଦ ତ ରହିଲା, ଖାଲି ନିଟା ଲଗେଇଲୁ ନା, ଆଉ ଆନନ୍ଦ ପରିବର୍ତ୍ତନ ହେଲା କି? ସଦା ଲଗେଇଦେଲେ ସଦାନନ୍ଦ ହବ, ନି ଲଗେଇଦେଲେ ନିରାନନ୍ଦ ହବ। ତୁ ଯାହା ଆଗରେ ଗୋଟେ ଲଗେଇକି କିନ୍ତୁ ଆନନ୍ଦଟାକୁ ପଢିବାକୁ ପଡିବ। ତେଣୁ ଭଗବାନଙ୍କର ଆନନ୍ଦ କେବେ ଅପରିବର୍ତ୍ତନୀୟ। बोल श्री श्याम सुंदर भगवान की। ଠିକ। ତେଣୁକରି 8ଟା ହେଲାଣି, ଅଳ୍ପ ସମୟ ତ। ସେଥିପାଇଁ ଭଗବାନଙ୍କର ଏ ତିନି ରୂପକୁ ବର୍ଣ୍ଣନା କଲେ। କଣ ପାଇଁ ନା ସତ ଯାହାର କେବେ ଅନ୍ତ ହୁଏ ନାହିଁ, ଯିଏ ଚିତ୍ତ, ଯିଏ ଚୈତନ୍ୟ, ତା ବିନା ତୁମର ସ୍ଥିତି କିଛି ନାହିଁ ତାଙ୍କ ରୂପ ବିନା। ଆଉ ଆନନ୍ଦ, ତାଙ୍କ ବିନା ବି ତୁମର କୋଉଠି ଆନନ୍ଦ ଉପଲବ୍ଧି କରିବାର ଲେଶ ଗନ୍ଧ ମାତ୍ର ବି ନାହିଁ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। ବେଦ କହିଲେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ଏଇଟା ରୂପ ବର୍ଣ୍ଣନା କରିଦେଲେ। ତେଣୁ ତାଙ୍କ ରୂପ ହଉଛି ଆମର ଏକମାତ୍ର ଧ୍ୟେୟ ଏବଂ ସଦା। ପୁଣି କଣ କଲେ? କହିଲେ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। କଣ କରନ୍ତି ସିଏ? କହିଲେ ବିଶ୍ୱୋତ୍ପତ୍ତ୍ୟାଦି ହେତୁପତେ, ଉତ୍ପତ୍ତି, ସ୍ଥିତି ଆଉ ଲୟ, ତିନିଟା ତାଙ୍କର କାମ। ପରାକ୍ରମ ଭାଇ ଗୁଡାକ। ଉତ୍ପତ୍ତି କରିବେ। ଆପଣ 1000 ଫୁଟର ଗୋଟେ ଘରଟେ କରିଦେଲେ ରାତି ଦିନ ଚିନ୍ତା, ଘରଟେ କରି ମୁଁ ଭାଇ ବଡ ହଇରାଣରେ ପଡିଗଲି, ଯାହା ତ ଥିଲା ସବୁ ସରିଗଲା ସେଥିରେ। ଆଉ 1000 ଫୁଟର ଘରଟା ପାଇଁ ଅଜା ମନେ ପଡିଯାଉଛନ୍ତି।
କିନ୍ତୁ ଭଗବାନ ଏତେ ବଡ ବିଶ୍ୱକୁ, ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ଏ ବିଶ୍ୱକୁ ତିଆରି କରିଛନ୍ତି। କେତେ ବଡ ପରାକ୍ରମୀ ହେଇଥିବେ। ବିଶ୍ୱୋତ୍ପତ୍ତ୍ୟାଦି ହେତବେ ପାଳନ ସ୍ଥିତି କଲେ, ପୁଣି ପାଳନ। ଚାରିଟା ଘରେ ସନ୍ତାନ ଥିଲେ, ଡାଲି ଥିଲେ ଚାଉଳ ନାହିଁ, ଚାଉଳ ଥିଲେ ଲୁଗାପଟା ନାହିଁ, କିଛି ନାହିଁ, ବଡ ଟେନସନ ହଉଛି ନା ନାଇଁ? କିନ୍ତୁ ଭଗବାନ ବିଶ୍ୱମ୍ଭର ବ୍ରହ୍ମାଠୁ କୀଟ ପର୍ଯ୍ୟନ୍ତ ପାଳନ କରୁଛନ୍ତି। କିଏ ନ ଖାଇକିରି ମରିଛି କହିଲେ ଗୋଟେ ଲୋକ? ଯିଏ ମରିଛି ଖାଇ ଖାଇ ମରିଛି। ଧନ୍ୟ ସେ ପାଳନ କର୍ତ୍ତାକୁ, ମେଣ୍ଟେନର୍ସକୁ ହେଲା। କାରଣ Brahma, Vishnu, Maheshwara. Lord Brahma, who is the creator of the universe, Lord Vishnu, who is the maintenance of the universe, and Lord Shiva, who is the destroyer of the universe. ସେ ନିଜେ ବ୍ରହ୍ମା ହେଇକିରି ସର୍ଜନ କଲେ, ତିଆରି କଲେ ସଂସାର ଘରକୁ, ଯୋଉଥିରେ ଯୋଉ ଘରେ ରହିଛ ତୁମେ। ଭଗବାନ ଚାହିଁବେ ତାଙ୍କ ଘରକୁ ଭାଙ୍ଗିଦେବି ବୋଲି ଆଜି, ଆଉ ଗୋଟେ ନୂଆ ଘର ଭଲକିରି ତିଆରି କରି ମଡେଲାଇଜ କରିବେ ବୋଲେ ସାଙ୍ଗେ ସାଙ୍ଗେ ଗୋଟେ ସୁନାମି କରିବେ, ଯୋଉଥିରେ ଆର୍ଥକ୍ୱେକ୍, ଭୂମିକମ୍ପ ହବ। ସାଙ୍ଗେ ସାଙ୍ଗେ ଭାଙ୍ଗିଲେ ଆଉ ଗୋଟେ ନୂଆ ତିଆରି ହବ। କିଛି କରିପାରିବନି ତୁମେ। ବଡ ବଡ ଲୋକମାନେ କହିଲେ, ଆମେ ବାତ୍ୟା କଣ କରିବା, ଆମେ ପିଲର ପକେଇକିରି ଘର କରି ତିନି ମହଲା ଘର ରହିଛୁ। ଭଗବାନ କହିଲେ କଣ ଭୂମିକମ୍ପ କରିଦେବି, ତଳୁ ପଳେଇବ। ସାଇକ୍ଲୋନ ହେଲା, ସବୁ ଭସେଇ ଧରି ପଳେଇଲା। ତେଣୁ ଭଗବାନଙ୍କ କ୍ଷଣ ମାତ୍ରେ ମାୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ, ଏ ସମସ୍ତ ସଂସାରର ଅଧ୍ୟକ୍ଷ, ଘର ମୋର, ତମେ ଯୋଉଦିନ ମୋର କହିବ ମୁଁ ଘରକୁ ଭାଙ୍ଗିଦେବି, ଆଉ ନୂଆ ତିଆରି କରିବି। ସେଥିପାଇଁ ତୁଳସୀ ଦାସ କହୁଛନ୍ତି, ଏ ହୃଦୟ ଘର ତୋରା ଆଇ ବସେ ବହୁ ଚୋରା। ଏ ହୃଦୟ ଘର ହଉଛି ଭଗବାନଙ୍କର, ସିଏ ରହିବା କଥା। କିନ୍ତୁ ପ୍ରଭୁ ଚୋର ମାନେ ରହିଯାଇଛନ୍ତି, ଅଧିକାର କରିଛନ୍ତି। କାମ, କ୍ରୋଧ, ଲୋଭ ଯୋଉ ଚୋର ଅବଗୁଣ, ସେ ବସିଯାଇଛନ୍ତି। ଗୋଟେ ସେଠ ବଡ ଧନୀ ଲୋକ ଥିଲା, ପୁଅଟା ଥିଲା ଘରେ, ବଢିଆ ବୋହୂ ପୁଅ ହେଇକି ରହିବା ବୋଲି ରହିଲା। ପୁଅଟା ବିଦେଶ ପଳେଇଲା। ବୁଢା କହିଲା, କଣ କରିବା, ଏକୁଟିଆଟା ରହିଲେ ଅସୁବିଧା, କାହାକୁ ହେଲେ ଭଡା ଦବା। ତ ଭଡା ରହିଲେ ଜୁଆଡ଼ି ଗୁଡ଼ା ରହିଗଲେ। ବହୁତ ପଇସା ଲୋଭ ଟିକେ ଥିଲା ବୁଢା, ପଇସା ଦେଇକି ରହିଗଲେ। ଆରେ ଜୁଆଡ଼ିଆ ମଦୁଆ ସବୁ ଆସିଲା ପରେ ଖଣ୍ଟ ତାର ଅଶାନ୍ତି ହେଲା। ସିଏ କହିଲା, ଭାଇ, ଏ ତ ଚୁପଚାପ ରୁହ, ପଇସା ଦଉଛୁ, କିଛି କହିପାରିବନି। କିଛି କହିପାରିଲାନି। କିନ୍ତୁ ଜଣେ ସାଧୁ କହିଲେ, ତୁମେ ତ ନିଜେ ହଟେଇ ପାରିବନି, ଗୋଟେ କଥା କର, ଆଉ ଯୋଉ ବଖରା ତୁମେ ରହିଛ, ତୁମେ ଗୋଟେ ଛୋଟିଆ ଘରେ ରହ ପଛେ, ବଡ ଘରଟାକୁ ପୋଲିସ ଅଫିସରକୁ ଦେଇଦିଅ ଭଡା। ତ ସେତେବେଳକୁ ନୂଆ ଏସପି ଆସିଥିଲେ, ସେ ବି ଖୋଜୁଥିଲେ, ତାଙ୍କୁ କିଏ ଖବର ମିଳିଲେ, ଆସିକି ରହିଲେ। ଇଏ ଯେତେବେଳେ ଦେଖିଲେ ଜୁଆଡି କହିଲେ, ଆରେ ବାପା, ଇଏ ହାବୁଡ଼ରେ ପଡିବା ଆଗରୁ ପଡିଲେ ଭଲ, ଖାଲି କରିଦେଲେ। ତେଣୁ ୟ ହୃଦୟ ଘର ପ୍ରଭୁ ତୋରା ଆଇ ବସେ ବହୁ ଚୋରା। ଏ ହୃଦୟ ଭଗବାନଙ୍କର ଘର, ସିଏ ରହିବା କଥା। କିନ୍ତୁ ଆମେ ସବୁ କାମ କ୍ରୋଧ ଯେତେ ଚୋରକୁ ବସେଇ ଦେଇଛନ୍ତି, ଭଡା ଦେଇ ଦେଇଛନ୍ତି। ସେଥିପାଇଁ ତୁଳସୀ ଦାସ କହୁଛନ୍ତି, ଆପଣ ଆସିକିରି ବସିଯାଆନ୍ତୁ। ସଦ୍ଗୁଣ ମାନେ ଯଦି ପଳେଇ ଆସିବେ ତୁମ ଘରକୁ, ଉପାସନା ଯଦି ପଳେଇ ଆସିଲା, ବାସନା ଗଲେ ସବୁ ଛାଡିକିରି ପଳେଇବେ କାମ। ତେଣୁ ସବୁବେଳେ ହୃଦୟରେ ଭଗବାନଙ୍କୁ ଘରେ ବସାନ୍ତୁ। ସେଥିପାଇଁ ସଚିଦାନନ୍ଦ ରୂପାୟ ପାଳକ ହଉଛନ୍ତି ସିଏ ଏବଂ ସୃଷ୍ଟି ଦିଏ। ଆଉ ଯେତେବେଳେ ତାଙ୍କର ଇଚ୍ଛା ହେଲା, ସବୁ ସରିଲା, ଭାଙ୍ଗି ଦେଇକିରି ବି ଯାଆନ୍ତି। ଶିବଙ୍କ ରୂପରେ ସଂହାର ବି କରିଦିଅନ୍ତି, କିଛି ଜଣା ପଡିବନି, ଭାଙ୍ଗିଯିବ। ସେଥିପାଇଁ ଭଗବାନଙ୍କର ପ୍ରଥମ ରୂପଟାକୁ ବର୍ଣ୍ଣନା କଲେ। ସମସ୍ତେ ଗାଆନ୍ତୁ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ବାସ୍, ପରାକ୍ରମ ହେଇଗଲା, ରୂପ ହେଇଗଲା। ଆଉ ଗୋଟେ ହେଲା ଗୁଣ। ତାଙ୍କର ଗୁଣ କଣ କରନ୍ତି ଭାଇ, ଏତେ ବଡ ପରାକ୍ରମୀ, ଏତେ ବଡ ରୂପ ବାଲା? ନା ତାପତ୍ରୟ ବିନାଶାୟ। ତିନିଟା ତାପକୁ, ତାପ ମାନେ କଣ ଜାଣିଛନ୍ତି? ତାପ ମାନେ ରୋଗ। ରୋଗ ବଡ ଜ୍ୱର, ବଡ ତାପ ଅଛି। ଜ୍ୱର ହେଲେ କଣ କହୁଛନ୍ତି? କେତେ ଉତ୍ତାପ ମାଗୁଛନ୍ତି ନା? ଜ୍ୱର ମାପିଲେ ବୋଲେ କଣ ଉତ୍ତାପ ନା? ତାପ ମାନେ ରୋଗ, ତପିବା, କଷ୍ଟ ପାଇବା, ଦୁଃଖ ପାଇବାର ନାମ ହଉଛି ତାପ। ତେଣୁକରି ଏ ସମସ୍ତ ତାପକୁ ଦୁଃଖ ହରଣ କରିବା, ତାପତ୍ରୟ ବିନାଶାୟ, ତାଙ୍କର ଏଇଟା ଗୁଣ। ସଂସାରରେ କିଏ ବି ମଧ୍ୟ ଏ ତିନିଟା ତାପକୁ କାଟି ପାରିବ ନାହିଁ, କେହି କାଟି ପାରିବେନି, ସାମର୍ଥ୍ୟ ନାହିଁ। କଣ ହେଲା ନା ଦୈହିକ ଦୈବିକ, ଗୋସ୍ୱାମୀ ଲେଖିଛନ୍ତି, କହିଲେ ଦୈହିକ ଦୈବିକ ଭୌତିକ ତାପା ରାମ ରାଜ ନାହିଁ କାହୁ ହିଁ ବ୍ୟାପା। କହିଲେ ଦୈହିକ ତାପ, ଦେହର ଦୁଃଖ ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି। ଦେହରେ ଜ୍ୱର ହେଲା, ଦୁଃଖ ତୁମେ ହିଁ ପାଇବ। ସେ ତାପ ତୁମକୁ ବିନାଶ ବି କରିଦେଇପାରେ। କରୋନାରେ ଜ୍ୱରରେ ସବୁ ମରିଗଲେ କି ନାହିଁ? ପ୍ରତ୍ୟକ୍ଷ ଉଦାହରଣ, ୟା ଭାଗବତ କଥାରେ ବୁଝିବା ଦରକାର ନାହିଁ। ତେଣୁକରି ଦୈହିକ ଦୁଃଖ ହେଇଗଲା, ଦେହ ଦ୍ୱାରା ଯୋଉ କ୍ୟାନ୍ସର ହେଇଗଲା ଦୈହିକ ଦୁଃଖ, ବ୍ଲଡ ପ୍ରେସର ହେଇଗଲା ଦୈହିକ ଦୁଃଖ, ଇଏ ସବୁ ଦୁଃଖ। ଆଉ ଦୈହିକ ଦୈବିକ ଦୁଃଖ, ଦେବତା ଦ୍ୱାରା ଆପଦା ବିପଦା ଆସିବା, ସାଇକ୍ଲୋନ ହେଇଯିବା, ଭୂମିକମ୍ପ ହେଇଯିବା, ମରୁଡ଼ି ହେଇଯିବା, ଏଗୁଡ଼ା ଦୈହିକ ଦୁଃଖ ନାହିଁ, ଏଇଟା ହଉଛି ଦୈବିକ ଦୁଃଖ। ଦୈବ ଦ୍ୱାରା, ଦେବତାଙ୍କ ଦ୍ୱାରା ଆପଦା ବିପଦର ସମ୍ମୁଖୀନ, ସଙ୍କଟ ଆସିବା, ଆପଦା ସଙ୍କଟ ଆସିବା, ଏଥିରେ ବି ବଡ଼ ଦୁଃଖ ଇଏ। ଆଉ ଭୌତିକ ଦୁଃଖ, ଭୂତରୁ ଆସିବା। ଭୂତରୁ ଆସିବା ମାନେ ବିଛା ଦଂଶନ କରିଦେଲା କି ବିଜନେସରେ ହାନି ହେଇଗଲା, ଚାକିରି ପଳେଇଲା, ଇଏ ଯୋଉ ଦୁଃଖ ଭୂତରୁ ଆସିବ, ସେ ଦୁଃଖ, ଏ ସମସ୍ତ ଦୁଃଖକୁ ଭଗବାନଙ୍କର ନାମ, ଭଗବାନ ହିଁ ବିନାଶାୟ। ଶରଣରେ ତୁମେ ରହିବ ତ ଭଗବାନ ରକ୍ଷା କରିଦେଇପାରିବେ। ତୁମର ଶରଣାଗତି ଯଦି ହେଇଗଲା, ଶରଣାଗତି ବୋଇଲେ, ଶରଣାଗତି ମାନେ କଣ? ଶରଣାଗତି ମାନେ ଶରଣಂ ଗୃହରକ୍ଷିତ, ଶରଣ ମାନେ ସ୍ୱୀକୃତି। ସ୍ୱୀକୃତି ଯେମିତି ଝିଅଟାର ବାପା ନିର୍ବନ୍ଧ କରିଦେଲା, ସାଙ୍ଗମାନେ ପଚାରିଲେ, ସାଙ୍ଗ ତୁ ଯୋଉ ବାହା ହବୁ, ସମ୍ବନ୍ଧ ବାନ୍ଧିଲେ ତୋ ବାପା, ତୁ କଣ ପାଠ ପଢିଲା ବେଳେ କେବେ ଦେଖିଛୁ ସାଙ୍ଗକୁ ତୋର, ଯାହା ସାଙ୍ଗରେ ସାଙ୍ଗ ହେଇକି ରହିବୁ, ଜୀବନ ସାଙ୍ଗ ବାପା ଲାଇଫ ପାର୍ଟନର ହେଇକି ରହିବୁ? ଦେଖିନି କେବେ। ଏବେ କେବେ ବାଟରେ ଯିବା ଆସିବା ବେଳେ ନାହିଁ, ନିର୍ବନ୍ଧ ବେଳେ ନାହିଁ। ଏବେ ନିର୍ବନ୍ଧରେ ସବୁ କେକ୍ କାଟୁଛନ୍ତି ନା, ଆଗରୁ ଆମ ବେଳେ କେତେ ନିର୍ବନ୍ଧରେ କିଏ ଯାଉଥିଲା ଭାଇ? ଏ ମନ ବଦଳିଲା, ଜଙ୍ଗ ବଦଳିଗଲା। ଇଏ ନିୟମ ନାହିଁ ନିର୍ବନ୍ଧ ଦିନ ତୁମେ କେକ୍ କାଟିବ ବେଲୁନ ଲଗେଇକି, ଇଏ ପରମ୍ପରା ଭ୍ରଷ୍ଟ। ତ ତେଣୁକରି ମୁଁ ଦେଖିନି ସାଙ୍ଗ କେବେ ପାଠ ପଢିବାରେ, କେବେ ଦିନେ ଦେଖିନି, ନିର୍ବନ୍ଧ ବି ଦିନ ଦେଖିଲି, କିନ୍ତୁ ଦେଖନ୍ତୁ ଶୁଣିଦେଲା ମାତ୍ରେ ବାପାଠୁ ତା ମନରେ ସ୍ୱୀକାର କରିନେଲା ଇଏ ମୋର ସ୍ୱାମୀ। ଶୁଣିଦେଲା, ଶ୍ରବଣ ମାତ୍ରେ ଖାଲି ସ୍ୱୀକାର କଲା ମନରେ ଯେ ଇଏ ମୋର ସ୍ୱାମୀ, ଜୀବନ ଏଇଠି କଟିବ। ସେଥିପାଇଁ ଭଗବାନଙ୍କ ସହିତ ଶ୍ରବଣ ମାତ୍ରେ ଯିଏ ସ୍ୱୀକାର କଲା ମୋର ଏ ସ୍ୱାମୀ, ସ୍ୱୀକାର କରିନେଲା ଖାଲି, ତ ଭଗବାନ ତାର ସବୁ ବ୍ୟବସ୍ଥାର ଦାୟିତ୍ୱ ନିଜେ ନେବା ପାଇଁ ଏଗ୍ରିମେଣ୍ଟ କରିଦେବେ, ବାଧ୍ୟ। ଯଦି ତାର ଏଗ୍ରିମେଣ୍ଟ ନ হবে ଦଣ୍ଡ ଭଗବାନଙ୍କୁ ମିଳିବ। ସ୍ୱାମୀ ଯଦି ସ୍ତ୍ରୀର ଦାୟିତ୍ୱ ନ ନେଲା ଦଣ୍ଡ ବିଧାନ ହବ କି ନାହିଁ? ସେଇଭଳି ସ୍ୱୀକୃତି ଶରଣାଗତ ଶରଣାଗତ ଗୃହଛିଦ୍ର, ଅଥଚ ସ୍ୱୀକାର କରିବା ହଉଛି ଶରଣ ଗୃହରକ୍ଷିତ। ଯିଏ ସ୍ୱୀକାର କରିନିଏ ଭଗବାନ ମୁଁ ହେଇଗଲି ଆପଣଙ୍କର, मैं राम जी का, राम जी मेरे हैं, गोपाल मेरो है, ଗୋବିନ୍ଦ मेरो है, ମୋରେ ତ କଣ ଗିରିଧର ନାଗର ଦୁସରା ନା କୋଇ, ଆଉ କିଏ ଦୁସରା ନାହିଁ। ଦୈହିକ, ଦୈବିକ ଆଉ ଭୌତିକ ତାପକୁ ସମ୍ପୂର୍ଣ୍ଣ ବିନାଶ ଯିଏ କରିଦିଏ, ସେଇଭଳି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବୟଂ ନମଃ, ମୁଁ ପ୍ରଣାମ କରୁଛି। ବେଦବ୍ୟାସ କହୁଛନ୍ତି କୃଷ୍ଣଙ୍କୁ ନାହିଁ, ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ବୟଂ ନମଃ। ଶ୍ରୀ ମାନେ ରାଧାରାଣୀ, ରାଧାଙ୍କର ସହିତ ମୁଁ କୃଷ୍ଣଙ୍କୁ ପ୍ରଣାମ କରୁଛି। ଏ ଗୋଟିଏ ଶ୍ଲୋକର ପ୍ରଥମ କହିଲେ। ଦ୍ୱିତୀୟ ଶ୍ଲୋକ କହିଲେ, ଦ୍ୱିତୀୟ ଶ୍ଲୋକ କହିଲେ କଣ ନା ୟಂ ପ୍ରବଦନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତରା ଜୁହାବ ପୁତ୍ରେତି ତନ୍ମୟତୟା ତରୋ ବିନେଦୁ ସ୍ତಂ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ଓହୋ, ଶୁକଦେବଙ୍କୁ ପ୍ରଣାମ କଲେ, ଶୁକଦେବଙ୍କୁ ପ୍ରଣାମ କଲେ। କାହିଁକି ପ୍ରଣାମ କଲେ ଶୁକଦେବଙ୍କୁ? କହିଲେ ୟಂ ପ୍ରବଦନ୍ତମନୁପେତମପେତମ କୃତ୍ୟମ, ଅପେତ ପେତ କୃତ୍ୟମ ମାନେ ନାଭିଚ୍ଛେଦନ ହେଇନି କି ଯଜ୍ଞୋପବୀତ ହବା ଦୂରର କଥା, ନାଭିଚ୍ଛେଦନ ବି ହେଇନି। ଜନ୍ମ ହେଲେ ତ ୟಂ ପ୍ରବଦନ୍ତମ ଅନୁପେତମପେତମ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ କେ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ। ବେଦବ୍ୟାସଙ୍କର ପୁତ୍ର ଜନ୍ମ ହେଲେ ଶୁକଦେବ 12 ବର୍ଷର ସମୟରେ ଜନ୍ମ ହେଲେ, 12 ବର୍ଷ କାଳ ଗର୍ଭରେ ରହିଲେ। ଜନ୍ମ ହେଲେ ତ ଅପେତ ପ୍ରେତ କୃତ୍ୟମ, ନାଭିଚ୍ଛେଦନ ପର୍ଯ୍ୟନ୍ତ ହେଇନି ସଂସ୍କାର, ଉପନୟନ ସଂସ୍କାର ତ ଦୂରର କଥା। ଚାଲିଲେ ବନ, ବନକୁ ଚାଲିଲେ। ଆମେ ବୁଢା ହେଲେଣି, ବାଡେଇଲେ ବି ଯାଉନାହାନ୍ତି। ବାଡେଇଲେ ଘର ପୁଅ ବୋହୂ ଘରେ ବାଡଉଛନ୍ତି ବୁଢା ବୁଢୀଙ୍କୁ ବି, ବନକୁ ଯାଉନାହାନ୍ତି। କିନ୍ତୁ ଶାସ୍ତ୍ର କହୁଛି ବନ ଲାଗିଲେ ପଳେଇବା କଥା, ଏକାନ୍ତ ରହିଯିବା କଥା। 50 ପର୍ଯ୍ୟନ୍ତ ଘରେ ରୁହ, ଏକା ବନ ବୋଇଲେ ବନକୁ ଯାଅ। ବନ ଆସିଗଲା ତାପରେ ତ ବାଡେଇଲେ ବି ଯାଉନାହାନ୍ତି। କୋଉ ବନ ପଡ ଏଇଟା ତା ମାଡ଼ ଖାଇବାକୁ ସେଇଠି ରହୁଛନ୍ତି, କଷ୍ଟ ହଉଛି ପଛେ ରହୁଛନ୍ତି। ବନ ମାନେ ଏକାନ୍ତ। କୁଟିଚକ, ବହୁଦକ, ହଂସ, ପରମହଂସ, ବନକୁ ଚାରି ଭାଗରେ ବିଭକ୍ତ କରାହେଇଛି। କୁଟିଚକ ମାନେ କୁଟିଆ, କୁଟିଆ ଘରେ ରୁହ ମନ ନାହିଁ, କିନ୍ତୁ ଭୋଜନ ସହିତ ଖାଲି ସମ୍ବନ୍ଧ ରଖ। ଭୋଜନ ମିଳିଗଲା, ଏକାନ୍ତରେ ବସିକି ଭଜନ କର। ଆଉ ଦୁନିଆ ଲଫଡ଼ାରେ ବସିବ, ହେ କୁଆଡ଼େ ଗଲୁ ତୁ, କୁଆଡ଼େ ଗଲୁ ତୁ, ଆଡ଼େ ଗଲୁ। 80 ବର୍ଷର ବୁଢା ଯାଉଥିଲା, କାଁ ଯା ରେ ଭैया? ନା ଦୋକାନ ଖୋଲିବା। ଆରେ ବୁଢା, କାଲି ସକାଳୁ ମରିବୁ, ଦୋକାନ ଖୋଲିବାକୁ ଯାଉଛି ଆଜି। ବଲସିଆ ରାମଚନ୍ଦ୍ର କି ଦୋକାନ ଖୋଲିବାକୁ ଯାଉଛି। ବଡ ଆଶ୍ଚର୍ଯ୍ୟ। ବାଟରେ ଆଖି ବୁଝିଦବ କି ନାହିଁ ଠିକଣା ନାହିଁ। ଦୋକାନ ଖୋଲୁଛି, ମୋ ବିନା କିଏ ଆଉ ଦୋକାନ କିଏ ଖୋଲିବାକୁ ଅଛି ଆଜ୍ଞା? ନା ତୁ ମରିଗଲେ ଆଉ କିଏ ଦୋକାନ ବନ୍ଦ ହେଇଯିବ ସବୁଦିନ ପାଇଁ? ନାଇଁ, ମନ ଚାହୁଁନି ଜମା ଏକାନ୍ତ ରହିବାକୁ, ଘେର ଭିତରକୁ ଯିବାକୁ ହିଁ ପଡୁଛି। ହେଲା ତ? ତେଣୁ କହିବାର ତାତ୍ପର୍ଯ୍ୟ ହେଲା, 12 ବର୍ଷ ବୟସରୁ ହିଁ ଜନ୍ମ ହେଲେ ତ ଚାଲିଲେ, 12 ବର୍ଷ ପର୍ଯ୍ୟନ୍ତ ରହିଗଲେ ସତ୍ୟବତୀଙ୍କ ଗର୍ଭରେ। ତ ବେଦବ୍ୟାସଙ୍କୁ ପତ୍ନୀ କହିଲେ, ସ୍ୱାମୀ, ଏ ଭିତରେ 8 ମାସ 9 ମାସ ହେଲେ କଷ୍ଟଦାୟକ ହଉଛି ଗର୍ଭ, 12 ବର୍ଷ ହେଲାଣି, ବେଦଧ୍ୱନି ହଉଛି, କିଏ ଅଛନ୍ତି ମହାନୁଭାବ, ଡାକ ତାଙ୍କୁ। ତ କହିଲେ, କିଏ ଅଛ ପୁତ୍ର, ଆସ। କହିଲେ, ନାଇଁ, ଯିବିନି, ଯିବିନି ମୁଁ। କାହିଁକି ନା ଗଲା ମାତ୍ରେ ଏଇ ଗର୍ଭରେ ରହିକିରି ମୁଁ ମାୟାପତିକୁ ଧ୍ୟାନ କରୁଛି, ଗଲା ମାନେ ମାୟା ଭିତରେ ମୁଁ ପଡ଼ିଯିବି। ଏଇ ଏ ଭିତରେ ଯୋଉ ଅଛି ମାୟାପତିଙ୍କ ପାଖରେ ଅଛି, ସେଠି ମାୟାଧୀନ ହେଇକି ରହିବି। ସଂସାରକୁ ଦେଖ କେତେ ବଡ। ତେଣୁ ଗର୍ଭରେ ଥିବା ଶିଶୁ 100 ଜନ୍ମର ପୂର୍ବ କଥା ମନେ ପଡେ, ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା ଅଛି, ପୂର୍ବ ଜନ୍ମର ସବୁ ମନେ ଅଛି। ମୁଁ କିନ୍ତୁ ଏବେ ଘଣ୍ଟେ ହେଲା କଣ କହିଲି, ପ୍ରଥମରେ କଣ କହିଲି କେହି କହିପାରିବେନି, ଆଉ ମନେ ନାହିଁ। ଆଉ ଜନ୍ମ ହେଲା ପରେ ମନେ ରହିବ କି? ମାୟାର ଜାଲରେ ପଡି ଯାଉଛନ୍ତି। କେଉଟ ଯେତେବେଳେ ଜାଲ ଧରୁଛି ମାଛ ପଡୁଛନ୍ତି, କିନ୍ତୁ ମରିବ ସୁନିଶ୍ଚିତ, ଗ୍ୟାରେଣ୍ଟି କାର୍ଡ କନଫର୍ମ ହେଇଯାଅ, ସେ ମାଛ ମରିବ। ପାଣିରେ ମରିବା ଅଲଗା, ଆଉ ଜାଲରେ ପଡି ଆସିକିରି ମରିବା, ଯୋଉ ପୀଡା ପାଇ ପାଇ ମରିବ, ତା କଷ୍ଟ ସେ ହିଁ ଜାଣିବ। ଇଏ କନଫର୍ମ। ତେଣୁ ତୁମେ ଏଇ ସଂସାର ଜାଲରେ ଆମେ ପଡିଛନ୍ତି, କଷ୍ଟ ପାଇ ପାଇ ମରିବା ସୁନିଶ୍ଚିତ, ସୁନିଶ୍ଚିତ। କାହିଁକି ସେ ଜାଲ ତ ଗୋଟେ ପରସ୍ତରେ ତିଆରି ହେଇଛି, କିନ୍ତୁ ଦେବୀ ହେସା ଗୁଣମୟୀ ମମ ମାୟା, ଇଏ ମୋର ମାୟା ତ୍ରିଗୁଣାତ୍ମିକା, ତିନିଟା ପରସ୍ତ ପଡିଛି। ମମ ମାୟା, ଇଏ ମୋ ମାୟା ଅର୍ଜୁନ, ଇଏ କାହା ମାୟା ନାହିଁ, ମୋ ମାୟାପତି ଆଉ ମୋର ମାୟା ଜାଲ ଇଏ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଏ ମାଛ ହଉଛି ମଣିଷ ଆଉ ସଂସାର ହଉଛି ପାଣି।
ଆଉ ଜଞ୍ଜାଳ ଜାଲ ରୂପେଣ, ଏ ଜଞ୍ଜାଳ ହଉଛି ଜାଲ, ଏଇ ଜଞ୍ଜାଳ ଜାଲକୁ କାଟିକିରି ଆସିବା ସାମର୍ଥ୍ୟ କାହାର ବି ନାହିଁ,
କାହାର କ୍ଷମତା ନାହିଁ,
କ୍ଷମତା ନାହିଁ। କାରଣ ମମ ମାୟା ନା। ଅର୍ଜୁନ କହିଲେ, ପ୍ରଭୁ ତାହେଲେ ଖତରନାକ ମାୟା କାହିଁ ତିଆରି କରୁଛନ୍ତି, କାଟୁନାହାନ୍ତି? ନା, କାଟିଦେବି। ଏ ମାୟାରୁ କେମିତି ଜୀବ ଉଦ୍ଧାର ହବ? କହିଲେ ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। କହିଲେ ମୁଁ ହିଁ ମାୟାକୁ କାଟିଲେ ସେ ତରିଯିବ, ଉଦ୍ଧାର ହେଇକିରି ପଳେଇବ। କେଉଟ ଯଦି ଜାଲ ଖୋଲିଦବ ପାଣିକି ପଳେଇବେ ମାଛ। ତ ତେଣୁ ପ୍ରଭୁ କରୁନାହାନ୍ତି, କାଟି ଦଉନାହାନ୍ତି? ନା, ମାମେବ ୟେ ପ୍ରପଦ୍ୟନ୍ତେ, ଆଗ ମୋ ଶରଣରେ ଆସୁ। କେଉଟ ଜାଲ ପକଉଛି, ମାଛ ତ ସବୁ ପଡୁଛନ୍ତି, କିନ୍ତୁ ଯୋଉ ମାଛ କେଉଟର ଗୋଡ ତଳେ ରହିଯାଉଛି ସେ ଜାଲରେ ପଡୁଛି କି? ପଡୁନି। ତେଣୁ ମୋ ଚରଣରେ ଯିଏ ରହିଗଲା, ମୋ ଜାଲ ବି ତାକୁ ପଡିବନି। ତେଣୁକରି ବେଦବ୍ୟାସ କହିଲେ ପଳେଇଆସ ପୁତ୍ର ବାହାରକୁ। କହିଲେ ମାୟାରେ ମୁଁ ପଡିଯିବି ନା? ମୁଁ କହୁଛି, ତମେ କଣ କହିବ ମାୟାରେ ପଡିବନି? ତମେ ତ ମାୟାରେ ପଡିଛ, ତୁମେ ତ ନିଜେ ମାୟାରେ ପଡିଛ, ଆଉ ମତେ କହୁଛ ନାଇଁ। ମାୟା ପତି ଆସିକିରି ଯଦି କହିବେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଆସିଲେ, ଆସ, ଆସିଲେ, ଚୁକ୍ତି କଲେ, ମାୟା ଲାଗିବନି? ନାଇଁ ଲାଗିବନି। ତମ ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଜୁହାବ। ଚାଲିଲେ। ଗଲା ପରେ ଆଚ୍ଛା, ଏତେ ତପସ୍ୟା କରିକିରି ପୁଅକୁ 12 ବର୍ଷ ବୟସରେ ବି ପାଇଗଲେ, 12 ବର୍ଷ ହେଇଗଲାନି। ତୁମେ ବଢେଇ ବଢେଇ ପିଲାଟିକୁ 12-14 ବର୍ଷ କରିଥିବ, ଗୋଟେ ବାବାଜୀ ଆସିବ, କହିବ ବାବାଜୀ କରିଦେବି ବୋଲି, ଦବ କିଏ ହେଲେ? ଏ ପିଲା ବାଜି ହେଇକି ପଳେଇଲେ, ନାଇଁ ରେ ବାପା, ବାଜି କଣ ହବ? ସେଥିପାଇଁ ବୋଧେ ଏ କଥା ଗୁଡାକୁ ଜାଣି ଜାଣିକି ବାପା ମା ଜନ୍ମ ହେଲା ମାନେ ପିଲାକୁ ଏ ଏ ଏ ଖାଇ ପକା, ଖାଇ ପକା, ଖାଇ ପକା, କାହିଁକି ବାଜି ଆଇଲାଣି ନେଇଯିବ। ବାଜି ନେବାକୁ ହେଇଛନ୍ତି। ବାବାଜୀ କି ଦେଖିଲେ ସେ ପିଲା ଡରିଲା, ନେଇଯିବ ବୋଲି। ମତେ ଯୋଉ ପିଲା ଆନନ୍ଦ ହଉଥିଲେ, ଏବେ ଗାଡି ଦେଖି ଦେଖି ଆଉ ହଉନାହାନ୍ତି କି? ଆରେ ବାବାଜୀର କାମ ଖାଲି ସବୁ ପିଲାକୁ ନେବାକୁ ହେଇଛନ୍ତି, ସେମାନେ ଡରେଇ ଦଉଛନ୍ତି। ମାନେ ବାବାଜୀଙ୍କ ପାଖରେ ଦର୍ଶନ କଲେ ଭକ୍ତିର ପ୍ରଦାନ ନା ହଉ ଭୟର ପ୍ରଦାନ। ଆମ ସଂସ୍କାର ଏଇଆ ହେଇଗଲା। ବାବାଜୀ ଆସିଲେ, ଚରଣରେ ପ୍ରଣାମ କରେ, ତାଙ୍କ ପାଖରେ ତାଙ୍କର ଆଶୀର୍ବାଦ ନା, ଏସବୁ ନାହିଁ, ଭୟ ସୃଷ୍ଟି କରିବା ହଉଛି ଆମର କାମ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇଭଳି ଭାବରେ ଭଗବାନ ସମ୍ବାଦ ଦେଲେ, ଶୁକଦେବ ଆସିଲେ ଆଉ ଅପେତ ପେତ କୃତ୍ୟମ ଚାଲିଲେ ବନକୁ। ବାପା ସହିପାରିଲେନି ବାତ୍ସଲ୍ୟ ମମତାରେ। ତେଣୁ ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତରାଜୁହାବ, ବିରହରେ କାତର ହେଇଗଲେ। ପୁତ୍ରେତି ତନ୍ମୟତୟା ତରବୋଭିନେଦୁ, ପୁତ୍ର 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 ହେଇକରି ଦୌଡ଼ିଲେ। ଦୌଡ଼ିଲା ପରେ ଇଏ ତ ଚାଲିଛନ୍ତି। ଅଲେଖ ଲିଙ୍ଗ ବିକର୍ଣ୍ଣ କେଶ ଆଜାନୁଲମ୍ବିତ ବାହୁ ବିଶାଳ କାୟ ବପୁ ଗୌରବର୍ଣ୍ଣ କୁଞ୍ଚିତ କେଶ ସୌମ୍ୟ ମୂର୍ତ୍ତି, ଚାଲିଛନ୍ତି ଲଙ୍ଗଳା ହେଇକିରି। ଅଲେଖ ଲିଙ୍ଗ, ଲିଙ୍ଗର ଭେଦ ନାହିଁ, ପୁଅ କି ଝିଅ କିଛି ଜଣା ନାହିଁ ତାଙ୍କୁ। ଚାଲିଲେ ଲଙ୍ଗଳି ବାବା, ଲଙ୍ଗଳି ବାବା, ଲଙ୍ଗଳି ବାବା, ସମସ୍ତେ ପଛରେ ଗୋଡେଇଛନ୍ତି। ମାନ ଅପମାନ ଏ ସବୁ ଗୁଡା। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା, କୋଉଥିରେ ନାହିଁ ଉଦ୍ବିଗ୍ନ ନାହିଁ କି ବିତସ୍ପୃହ ନାହିଁ। ଚାଲିଲେ। ସ୍ତ୍ରୀ ପୁରୁଷର ଭେଦ ଥିଲେ ସିନା ହବ। ଚାଲିଲେ। ଦେବାଙ୍ଗନା ମାନେ ସ୍ନାନ କରୁଥିଲେ, କୁମାରୀ କନ୍ୟା ମାନେ ଉଠିକିରି ଆସି ପ୍ରଣାମ କଲେ। କିନ୍ତୁ ତା ପଛେ ପଛେ 80 ବର୍ଷର ବୃଦ୍ଧ ବେଦବ୍ୟାସ ଗଲେ, ବୁଡ଼ି ପଡ଼ିଲେ ସବୁ। କହିଲେ, ଆରେ ମୋ ପୁଅକୁ ଦେଖିକିରି ଏତେ ବର୍ଷର ତୁମକୁ ଲଜ୍ଜା ଲାଗିଲାନି, ସଙ୍କୋଚ ହେଲାନି? ନା, ତମ ପାଖରେ ସ୍ତ୍ରୀ ପୁରୁଷର ଜ୍ଞାନ ଅଛି, ତେଣୁ ଲୁଚିବାକୁ ବାଧ୍ୟ। ତାଙ୍କ ପାଖରେ କିଛି ନାହିଁ, ତାଙ୍କ ପାଖରେ କିଛି ନାହିଁ। ଯାହା ପାଖରେ କିଛି ନାହିଁ ତା ପାଖରେ କି ଭେଦ ଆବିଳତା ରହିବ କି? ତେଣୁକରି ଗଲେ। କିନ୍ତୁ ବୃକ୍ଷ ଭିତରୁ ଉତ୍ତର ଆସିଲା ଯେ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁସ୍ତಂ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ହେ ବେଦବ୍ୟାସ, ବ୍ୟାକୁଳରେ କାତର ହୁଅନା, ଇଏ ତୁମର ପୁତ୍ର ନୁହେଁ, ଇଏ ସର୍ବ ହୃଦୟରେ ବାସ କରୁଥିବା ଶୁକଦେବ, ଇଏ ମୁନିମାନତୋସ୍ମି। ସେଇଭଳି ଶୁକାଚାର୍ଯ୍ୟଙ୍କୁ ମୁଁ ପ୍ରଣାମ କରୁଛି, ମୁଁ ପ୍ରଣାମ କରୁଛି। ଏତିକି ସୁନ୍ଦର ଶୁଭ ମାଙ୍ଗଳିକ ବନ୍ଦନା କରିକିରି ରୂପ ଗୁଣ ପରାକ୍ରମ ଅଥଚ ଭଗବାନଙ୍କର ସବୁକୁ ପ୍ରଣାମ ବା ବନ୍ଦନା କରି ଜୀବର କଲ୍ୟାଣାର୍ଥେ ଗଙ୍ଗାର ଧାର ବୁହାଇକିରି ଭାଗବତୀ ଗଙ୍ଗା କଳିଯୁଗର ଆଗମନ ହେଇଯାଇଛି। ସବୁ ମୁନି ଋଷି ମାନେ ଆସିଲେ।
ସବୁ ମୁନି ଋଷି ମାନେ ଆସିକିରି କଥାବାର୍ତ୍ତା ହେଲେ, କଳି ଯୁଗ ଆସିଗଲା, ଏ କଳି ଯୁଗର ନିସ୍ତାର କେମିତି ପାବ? ଘୋର ୟହ ଘୋର କଲି ପ୍ରାୟ ଲୋକା ଆସୁର ସଙ୍ଗତାଃ କ୍ଲେଶ କ୍ରାନ୍ତସ୍ୟ ତସ୍ୟୈବ ଶୋଧନେ କି ପରାୟଣମ୍। ଓହୋ, କେଡ଼େ ସୁନ୍ଦର ପ୍ରଶ୍ନ। କହିଲେ ଘୋର କଳିକାଲି ଆସିଗଲା। ଘୋର କଳିକାଳରେ କଣ ହବ? ଘୋର କଳି ବୋଲି କେମିତି ଜାଣିବ? ନା ମାନହି ନାହିଁ ମାତୁ ପିତୁ ଦେବା, ପିତା ମାତାଙ୍କୁ କେହି ମାନିବେନି, ଶାଶୁ ଶ୍ୱଶୁରରେ ଭକ୍ତି ଆଉ ରହିବନି। ପିତା ମାତା ନା ଶାଶୁ ଶ୍ୱଶୁର ନାଁଟା ଖାଲି ନା ବଦଳିଛି ଆଉ ପିତା ମାତା ଗୋଟେ ବାପା ମାଙ୍କ ପାଖରୁ ଗଲା, ଗୋଟେ ବାପା ମାଙ୍କ ପାଖରେ ରହିଲା। ଆଉ ଶାଶୁ ଶ୍ୱଶୁରଙ୍କର ସେବା ପରାୟଣ ହେଇପାରିବେନି। ଆରେ ବୋହୂମାନେ ତ କହିଦଉଛନ୍ତି ଆଉ ମୁଁ ପାରିବିନି, ତମେ ନା ମୁଁ ଅଫିସ ଯାଉଛି, କଣ କରିବି, କେମିତି ସେବା କରିବି? ତୁ କରେ ନା ମୁଁ ପାରୁନି, ଆଉ କଣ କରିବ? ନା ବୃଦ୍ଧାଶ୍ରମରେ ଛାଡ଼ିଦଉନୁ। ଓଲ୍ଡ ଏଜ୍ ହୋମ୍ ତିଆରି ହେଲା। କାଇଁ ପୂର୍ବ କାଳରେ କୋଉଠି ବୃଦ୍ଧାଶ୍ରମ ଥିଲା କି? କୋଉଠି ମୁନି ଋଷି ମାନେ କାହା ବାପା ମାଙ୍କୁ କୋଉ ପୁଅ ମାନେ ଛାଡୁଥିଲେ? କାଇଁ ପଚାରିଲ ଟିକେ। ଯେତେ ବୃଦ୍ଧାଶ୍ରମ ଏବେ ତିଆରି ହେଇଛି ନା, ଓଲ୍ଡ ଏଜ୍ ହୋମ୍ ଗୁଡା ଆଉ ହେଇଛି କି ନାହିଁ? ଆଉ ବାହାଘର ପୂର୍ବରୁ କୋଉ ପୁଅ ମାନେ ବି ବୃଦ୍ଧାଶ୍ରମରେ ଛାଡୁନାହାନ୍ତି, ବାହାଘର ପରେ ପକା ଛାଡି ଦଉଛନ୍ତି। ଗୋଟେ ଉଦାହରଣ ଦଉନ, ବାହାଘର ପୂର୍ବରୁ କିଏ ଛାଡୁଛି କାହାକୁ? କାହାକୁ ଛାଡ଼ିନି କିଏ, ମୁଁ ଜାଣିନି, ପରେ ଛାଡି ଦଉଛନ୍ତି। ଗୋଟେ ମାକୁ ନେଇକିରି ଛାଡ଼ିଦେଲା ବୋଉ କଥାରେ, କହିଲା ବୋଉ ଚିନ୍ତା କରନା, 5000 ଲେଖାଏଁ ଦେବି। ହଉ ବାପା, 5000 ଦଉ, ଭଲ ହେଲା ମୋର। ଖ୍ରୀଷ୍ଟିଆନ ମିଶନରେ ଛାଡ଼ିଦେଲା, ଅନାଥ ଆଶ୍ରମରେ ଛାଡ଼ି ଦେଇକିରି କାରରେ ପଳେଇ ଆସୁଥିଲା। ଫୋନ କଲା ସ୍ତ୍ରୀର, କହିଦେଇକି ଆଇଲ ତ କେବେ ଆଇବନି, ପିଠାପଣା ଖାଇବୁ ତାଙ୍କର ଟିକେ ଉତ୍ସବରେ ପଳେଇ ଆଇବେ କୋଉଦିନ? ନାଇଁ ନାଇଁ କହିନି, ଯାହା କହିକିରି ଆସିବ। ଗଲା ବେଳକୁ ମା ଖ୍ରୀଷ୍ଟିଆନ ମାଲିକ ଫାଦର ପାଖରେ କଥା ହଉଛନ୍ତି, ଫାଦର ସାଙ୍ଗରେ ଯିଏ ମାଲିକ ଅନାଥ ଆଶ୍ରମ ତା ସାଙ୍ଗରେ କଥା ହେଇକିରି ହସୁଛନ୍ତି। ପୁଅ ଗଲା, କହିଲା ଇଏ ଅନାଥ ଆଶ୍ରମରେ ଗୋଟେ ଆଶ୍ରିତ ହେଇକିରି ରହିବା ବୁଢୀ, ଇଏ କଣ କଥା ହେଇକିରି ହସୁଛି? କିଛି ସମୟ କଥା ହେଲା, ଯା ଯା ବୋଲି ରୁମ୍ ପଳେଇଲା। ଇଏ ପଚାରିଲା ଯାଇ ପୁଅ, କଣ ଆଜ୍ଞା ମୋ ମା ଆପଣଙ୍କ ସହିତ ଫ୍ରେଣ୍ଡଲି କଥା ହଉଥିଲା? କହିଲା ନାଇଁ ପୁଅ, ତତେ ହିଁ ତୋ ମା ମୋ ଆଶ୍ରମରୁ ନେଇକିରି ଯାଇଥିଲା। ବୋଲ ଶ୍ୟାମ ରାମଚନ୍ଦ୍ର କି। ତତେ ମୋ ଆଶ୍ରମରୁ ନେଇକିରି ଯାଇଥିଲା। ଆଉ ଗୋଟେ ମାକୁ ତ 5000 ଟଙ୍କା ଲେଖାଏଁ ପୁଅ ଦେଲା ଲୁଚେଇ ଲୁଚେଇ ସ୍ତ୍ରୀକୁ। ମରିବା ବେଳେ ଆସିଲା ପରେ ଖ୍ରୀଷ୍ଟିଆନ ଫାଦରଙ୍କୁ କହିଲା ପୁଅକୁ ଡାକ, ମରିଯିବା ଦେଖିଦେବା ଶେଷ। ଆସିଲାନି, ଲୁଚିକିରି ଅଫିସ ସାରିକି ଗଲା ବେଳକୁ ମରିଗଲାଣି। ଚିଠିଟା ଲେଖା ଥିଲା। ଫାଦର କହିଲେ ଆସିଲନି ବଡ ଦୁଃଖର କଥା, ଚିଠିଟି ଲେଖିଛନ୍ତି ମା ପଢ। ଲେଖିଲା ବେଳକୁ ଲେଖା ହେଇଛି ପୁଅରେ ଧନ୍ୟବାଦ, 5000 ଲେଖେ ମତେ ବି ଟଙ୍କା ଦେଉଥିଲୁ ଖର୍ଚ୍ଚ କରିବାକୁ, ତୋ ଭଳି ଦୟାଳୁ ପୁଅ ତ ଆଉ କିଏ ନାହିଁ, ଭଲ ଜାଗାରେ ଛାଡ଼ିଲୁ, କିନ୍ତୁ 5000ରୁ 5 ପଇସା ବି ବର୍ଷେ କାଳ ଦେଲୁ ଖର୍ଚ୍ଚ କରିନି ରେ ବାପା, 60,000 ଟଙ୍କା ଯାକ ରଖିଛି, ତୋ ପୁଅ ଯେତେବେଳେ ଏଇଠି ତତେ ଛାଡ଼ିବ ଖର୍ଚ୍ଚ କରିବୁ। ବୋଲ ଶ୍ୟାମ ରାମଚନ୍ଦ୍ର କି। ହେଲା, ତୋ ପୁଅ ଯେତେବେଳେ ଛାଡ଼ିବ ତୁ ଖର୍ଚ୍ଚ କରିବୁ। ହେଲା ତ ତେଣୁକରି କହିବାର ତାତ୍ପର୍ଯ୍ୟ ହେଲା ଇଏ କଳିକାଳର ଧର୍ମ ହେଇଯାଇଛି ଏବେ। ମନ ଏ ଯୋଉ କଳା ହେଇଛି ନା, ଯିଏ ବାପା ସେବା କରିବା କଥା, ଗୁରୁଜନ ସକାଳୁ ଉଠିକିରି ପ୍ରଣାମ କରିବା କଥା, ଅଭିବାଦନ ଶୀଲସ୍ୟ ନିତ୍ୟ ବୃଦ୍ଧୋ, ସକାଳୁ ଯିଏ ଉଠିକିରି ଖାଲି ଗୁରୁଜନ ମାନଙ୍କୁ ପ୍ରଣାମ କରେ, ଶ୍ରୀକୃଷ୍ଣାୟ ବୟମ ନମଃ, ବେଦବ୍ୟାସ ପ୍ରଣାମଟାକୁ ଆଗ ଲେଖିଛନ୍ତି। ପ୍ରଣାମ କଲେ ଏଗୁଡା ସବୁ କଟିଯିବ, ଦୈହିକ ତାପ, ଦୈବିକ ତାପ ଏଗୁଡା କଟିବ। ଆଉ ଶାଶୁ ଶ୍ୱଶୁରଙ୍କୁ ସେବା କରିବାଟା କେତେ, ମାନେ ଗୁରୁଜନ ମାନଙ୍କୁ କଳିର ପ୍ରଭାବ କରିବେନି କେହି, ପିତା ମାତାଙ୍କୁ ମାନିବେନି, ଦିଅ ଦେବତାଙ୍କୁ ମାନିବେନି, ସାଧନ ସନ ଗୁରୁଜନଙ୍କ ଦ୍ଵାରା ସେବା କରାଇବେ। ହଁ, ବୁଢା ବୁଢୀ ହେଇଥିଲେ ମଧ୍ୟ ବୋଉ ବାସନଟା ମାଜିଦବ କି? ଆରେ ତୁ ମାଜୁନୁ, ବୁଢୀ ତ ମାଜି ମାଜିକିରି ଏତେ ବର୍ଷ ହେଇଗଲା, ଆଉ କେତେ ମାଜିବ? ତୁ ମାଜେ ଏଥର, କଷ୍ଟ ହଉ ପଛେ ମାଜେ। ଖାଲି ବୁଢୀ ପିଲା ଧରିବ, ବୁଢୀ ଲୁଗା ଧୋଇବ, ବୁଢୀ ବାସନ ମାଜିବ, ସବୁ ତ ବୁଢୀ କରିବ, ତୁ କଣ ପାଇଁ ଆସିଛୁ ଟିଭି ଦେଖିବୁ? ମୁଁ କିଛି ବୁଝିପାରୁନି। କଳି ଯୁଗର ପ୍ରଭାବ ଭାଇ ଇଏ।
କଳିଯୁଗର ପ୍ରଭାବ। ତେଣୁ ୟହ ଘୋର କଲି, ମୁଁ କହୁନି, ଭାଗବତରେ ରାମାୟଣରେ ସବୁଠି ବର୍ଣ୍ଣନା ଅଛି। ୟହ ଘୋର କଲି ପ୍ରାୟ ଲୋକାଶ୍ଚୁରତଂ ଗତା କ୍ଲେଶ କ୍ରାନ୍ତସ୍ୟ ତସ୍ୟୈବ ଶୋଧନେ କି ପରାୟଣମ୍। ସବୁ ମୁନି ଋଷିମାନେ ବସିଲେ ଏକାଠି ହେଇକିରି, ସବୁ ଜଙ୍ଗଲରୁ ଆସିକିରି ଗୋଟେ ଜାଗାରେ, ତାର ନାଁ ହଉଛି ନୈମିଷ୍ୟ। ନୈମିଷାରଣ୍ୟରେ ନୈମିଷ ମାନେ ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମା ଭଗବାନଙ୍କ ପାଖକୁ ଗଲେ, ଭଗବାନ ସବୁ ମୁନି ଋଷିମାନଙ୍କୁ ଭଗବାନ ଧରିକିରି ଯୋଉଠି ଓହ୍ଲେଇଲେ, ନୈମିଷ ଓହ୍ଲେଇଲେ, ଅବତରଣ କଲେ, ତାର ନାମ ହଉଛି, ଅରଣ୍ୟର ନାମ ହଉଛି ନୈମିଷ। ସବୁ ବସିକିରି ପରସ୍ପର ଚିନ୍ତା କଲେ, ୟହ ଘୋର କଲି ପ୍ରାୟ, ଘୋର କଳି କାଳ ଆସୁଛି, କିଏ କାହାକୁ ସ୍ନେହ ଦବନି, ଶ୍ରଦ୍ଧା ଦବନି, ପୀଡ଼ା ଦେବା ଛଡା। ତେଣୁ ଏମାନେ କେମିତି ଟିକେ ସୁଖରେ ରହିବେ, କଣ କଲେ ଏମାନେ ଶାନ୍ତିରେ? ମୁନି ଋଷି ମାନେ ଅନ୍ୟ ପ୍ରତି ଦୟା କରନ୍ତି ନା। ସାଧୁ ସହଇ ଦୁଃଖ ପରହିତ ଲାଗି। ସାଧୁ ଆଉ କିଏ କି? ବେଶ ପକେଇଲେ, ମୁଁ ବି ତ ଦାଢି ତିଳକ କରିଛି, ମାଳା ପକେଇଛି, ମୁଁ ବି ତ ଏବେ ସାଧୁ, ଅସୁବିଧା କଣ? ନାଇଁ। ସାଧୁ ସହଇ ଦୁଃଖ ପରହିତ ଲାଗି, ଯିଏ ପରର ହିତ କରିବା ପାଇଁ ଦୁଃଖ ସହେ ସେ ହଉଛି ସାଧୁ। ଧୂପକାଠି ସାଧୁ, ପୋଡୁଛି, ଜଳି ଯାଉଛି, ବଟ ଅନ୍ୟକୁ ବାସନା ଦଉଛି। ବିଡ଼ି ହଉଛି ଦୁଷ୍ଟ, ପୋଡୁଛି, କିନ୍ତୁ ପୋଡ଼ିକିରି ଅନ୍ୟର କଲିଜାକୁ ପୋଡ଼ି ଦଉଛି। ତେଣୁ ଦୁଷ୍ଟ ଅନ୍ୟକୁ ଦୁଃଖ ଦିଏ, ଶିଷ୍ଟ ଅନ୍ୟକୁ ସୁଖ ଦିଏ, ନିଜେ ଜଳିଯାଏ, ଚିନ୍ତା ନାହିଁ। ତେଣୁ ସାଧୁ ସହାଇ ଦୁଃଖ ପରହିତ ଲାଗି, ଯିଏ ପରର ହିତ ଚିନ୍ତା କଲା ଅଥଚ ଅନ୍ୟର ସେବା ପାଇଁ, ତେଣୁ ସେ ହଉଛନ୍ତି ସାଧୁ। ସାଧୁ ମାନଙ୍କର ଚିନ୍ତା ହେଲା କଳିଯୁଗର ପ୍ରାଣୀମାନେ ସମସ୍ତେ ଦୁଃଖରେ ରହିବେ, ସେଥିପାଇଁ ଏମାନଙ୍କର ସାନ୍ତ୍ୱନା ପାଇଁ, ଟିକେ ଶାନ୍ତି ପାଇବା ପାଇଁ, ଟିକେ ଆଶ୍ୱସ୍ତି ପାଇଁ, ବିଶ୍ରାମ ପାଇଁ କଣ କରିବା ଆମେ? ଏଇଭଳି କଣ କିଛି ଅଛି କରିବା? ତ ଏଇ ସମୟରେ ସମସ୍ତେ କଥା ହଉଛନ୍ତି। ଏଇ ସମୟରେ ସୂତ ମୁନିଙ୍କର ଆଗମନ ହେଇଗଲା। ସୂତ ମୁନି ମଧ୍ୟ ବେଦ ବ୍ୟାସଙ୍କର ଶିଷ୍ୟ, ଶୁକାଚାର୍ଯ୍ୟଙ୍କର, ଶୁକଦେବଙ୍କର ଗୁରୁ ଭାଇ। ସିଏ ଆସିଲେ। ଶୌନକ ମୁନି ମାନେ ବି ସମସ୍ତେ 50,000, 10,000 ବର୍ଷ, 20,000 ବର୍ଷ, ସମସ୍ତେ ସାଧୁ ସନ୍ଥ ମାନେ ବଡ ବଡ ସବୁ ଦିଗ୍ଗଜ ମାନଙ୍କର, ମହାମହାଭଟ୍ଟ କିଞ୍ଚନ ଅମଳାତ୍ମାନ ମାନଙ୍କର ଏକାଠି ହେଇଥିଲା। ସୂତଜୀଙ୍କର ଆଗମନ ସେଇ ସମୟରେ ହେଇଗଲା। ଶ୍ରୋତା ଯେତେବେଳେ ଉଚିତ ହେଇଯାଏ, ଭଗବାନ ସ୍ୱୟଂ ବକ୍ତା ହେଇକିରି କା ରୂପ ନେଇକିରି ଆସନ୍ତି, ସ୍ୱୟଂ ବକ୍ତା ହେଇକିରି ଆସନ୍ତି। ଶ୍ରୋତା ଯଦି ଉଚିତ ହେଇଗଲା, ବକ୍ତା ସ୍ୱୟଂ ଭଗବାନ ନିରୂପଣ କରନ୍ତି କାହା ଦ୍ୱାରା କଥା ହବ। ତେଣୁକରି ଭଗବାନ ସୂତ ମୁନି ଆଗମନ ହେଲା, ସମସ୍ତେ ଠିଆ ହେଇଗଲେ। 50,000 ବର୍ଷର ଆୟୁ ବୃଦ୍ଧ ବୃଦ୍ଧ ସାଧୁମାନେ ଠିଆ ହେଇଗଲେ। ଏମିତି ବେଦ ବ୍ୟାସ ଆସନ ପକେଇଦେଲେ, ମହାରାଜଙ୍କୁ ସ୍ୱାଗତ କଲେ, ଫୁଲମାଳ ଦେଲେ, ପ୍ରଣାମ କଲେ। କହିଲେ, ମହାରାଜ, ମୁଁ ଗୋଟେ ଛୋଟିଆ 20 ବର୍ଷର ବାଳକ ପିଲା, ଆପଣ ହଉଛନ୍ତି 50,000 ସନ୍ଥ ବୟସର, ମତେ ଆପଣ ଏତେ ସମ୍ମାନ ଦଉଛନ୍ତି। କହିଲେ, ବୟବୃଦ୍ଧମ ଆୟୁବୃଦ୍ଧମ ବଳବୃଦ୍ଧମ, ବୟବୃଦ୍ଧମ ଆୟୁର୍ବୃଦ୍ଧମ ତଥୈବ ଚ ସ୍ତେ ସର୍ବସ୍ୟ ଜ୍ଞାନବୃଦ୍ଧମ କିଙ୍କରା ଶିଷ୍ୟ କିଙ୍କରା। କହିଲେ, କିଏ ଆୟୁରେ ବଡ ହେଇପାରେ, କିଏ ବଳରେ ବଡ ହେଇପାରେ, କିଏ ଧନରେ ବଡ ହେଇପାରେ, କିନ୍ତୁ ସ୍ତେ ସର୍ବସ୍ୟ ଜ୍ଞାନ ବୃଦ୍ଧମ, ସବୁଠୁ ବଡ ବୃଦ୍ଧ ହଉଛି, ବଡ ବୃଦ୍ଧ ହଉଛି, ବଡ ହଉଛି ଜ୍ଞାନ ବୃଦ୍ଧ। ତେଣୁ ତୁମ ପାଖରେ ବହୁତ ଜ୍ଞାନର ବୃଦ୍ଧତା ଅଛି, ତୁମେ ଏ ଆସନର ଉପଯୋଗୀ। ତେଣୁ ମନେ ରଖନ୍ତୁ, ବଳ ସଂସାରରେ ବଡ ନାହିଁ, ବୁଦ୍ଧି ବି ବଡ, ବୟସ ବି ବଡ ନୁହେଁ, ଧନ ବି ବଡ ନୁହେଁ, ବଡ ହଉଛି ଜ୍ଞାନ। ଜ୍ଞାନ ବଡ। ଜ୍ଞାନ ହିଁ ନାହିଁ, ସେ ଧନକୁ କୋଉ ମାର୍ଗରେ ଖଟେଇବି, ବଳକୁ କୋଉଥିରେ? ରାବଣ ପାଖରେ କଣ ବଳ ନଥିଲା, କିନ୍ତୁ ଜ୍ଞାନ ନଥିଲା ବୋଲି ବଳକୁ ଦୁରୁପଯୋଗ କଲା, ସାଧୁ ସନ୍ତଙ୍କୁ ମାରିଲା, ଘର ଦ୍ୱାର ପୋଡ଼ିଲା, ସେଥିପାଇଁ ବିନାଶ ହେଲା। ବଳକୁ ଦୁରୁପଯୋଗ କଲା। କଣ ତା ପାଖରେ ଧନ ନଥିଲା, କିନ୍ତୁ ଧନକୁ ଦୁରୁପଯୋଗ କଲା, ସେଥିପାଇଁ ଧନ ବି ତାର ବିନାଶ ହେଇଗଲା ନା ନାଇଁ? ତ ତେଣୁକରି ବଳକୁ ଆୟୁ କଣ କୋଟି କୋଟି ଗଣ୍ଡା ଯୁଗକୁ ଆୟୁ ମାଗିଥିଲା, ଆୟୁ ରହିଲା ନା ଧନ ରହିଲା ନା ବଳ ରହିଲା, କିଛି ବି ରହିଲାନି। ଜ୍ଞାନକୁ ପ୍ରୟୋଗ କରିପାରିଲାନି। ତେଣୁ ସବୁଠୁ ଆପଣଙ୍କର ଜ୍ଞାନ ହଉଛି ବୃଦ୍ଧ ବଡ। ତେଣୁକରି ବୟବୃଦ୍ଧಂ ବଳବୃଦ୍ଧಂ ଆୟୁର୍ବୃଦ୍ଧಂ ତଥୈବ ଚ ସ୍ତେ ସର୍ବସ୍ୟ ଜ୍ଞାନ ବୃଦ୍ଧಂ କିଙ୍କରା ଶିଷ୍ୟ କିଙ୍କରା। ଆପଣ ବେଦବ୍ୟାସଙ୍କର ଶିଷ୍ୟ, ଆପଣଙ୍କ ପାଖରେ କଣ ଜ୍ଞାନ ଅଛନ୍ତି? ସୌନକ କହୁଛନ୍ତି ହେଲା ଆମା ଆ ସବହିମାନ ପ୍ରଦ ଆପୁ ଅମାନି। ବାସ୍ତବିକ ବା ଜ୍ଞାନୀ କାହାକୁ କୁହାଯାଏ? ଯିଏ କାହାକୁ କେବେ ଅଜ୍ଞାନୀ ବୋଲି ଭାବେନି। ସୌନକ 50,000 ବୈକୁଣ୍ଠରେ ନିତ୍ୟ ବାସ ଯାର, ସିଏ ଅନ୍ୟକୁ ଜ୍ଞାନୀ କହୁଛନ୍ତି। ଆମ ପାଖରେ ଟିକେ ଜ୍ଞାନୀ କଲେ ହଁ ମୋଠୁ ଅଧିକ ଜାଣି ଦେଇଛି। ଆମେ ବି ଗୋଟେ ଗୋଟେ ବଡ ସୌନକ ଋଷି ନା, କିଛି ନାହିଁ ଆମ ପାଖରେ, ତଥାପି ମୋଠୁ ଆଉ କାହାର ବେଶୀ ନାହିଁ ବୋଲି ଭାବନା ଆସୁଛି। ତେଣୁକରି ଆପଣଙ୍କ ପାଖରେ ଏତେ ଜ୍ଞାନ ଅଛି ମହାରାଜ, କେତେ ଜ୍ଞାନ କହିଲେ ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ। କେଡ଼େ ସୁନ୍ଦର ଗୋଟିଏ ଗୋଟିଏ ଶ୍ଲୋକ ବ୍ୟାଖ୍ୟା ବହୁତ ପଳେ 18,000 ଶ୍ଲୋକ 7 ଦିନରେ ପାଇବ। ଯାହା ପ୍ରସାଦ ଆକାରରେ ମିଳିବ ସେତିକି ଆଲୋଚନା କରିବା। କହିଲେ ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ ସୁତାଖ୍ୟାହି କଥା ସାରಂ ମମ କର୍ଣ୍ଣ ରସାୟନମ। କହିଲେ ହେ ମହାରାଜ, ଇଏ ପୃଥିବୀର ତମସାଚ୍ଛନ୍ନ ଅନ୍ଧକାର ରାତ୍ରିକୁ ଗୋଟିଏ ମିନିଟରେ ସୂର୍ଯ୍ୟ ଉଦୟ ହେଲେ ଯେମିତି ସମସ୍ତ ସଫା କରିଦିଏ, ସେଇଭଳି ଆମର ଅଜ୍ଞାନ ରୂପକର ଅନ୍ଧକାରକୁ କୋଟି ସୂର୍ଯ୍ୟ ଭଳି ଆପଣଙ୍କର ଜ୍ଞାନ। ଗୋଟିଏ ସୂର୍ଯ୍ୟ ଏଡ଼େ ବଡ଼ ଅନ୍ଧକାରକୁ ଏ ପୃଥିବୀର ଗୋଟିଏ ସେକେଣ୍ଡରେ ଦୂର କରିଦଉଛନ୍ତି। ସୂର୍ଯ୍ୟଙ୍କର କେତେ ତେଜ ଅଛି ତାହେଲେ, ଆଭା ପ୍ରଭା ବରିଷ୍ଠତା ଗରିଷ୍ଠତା ଜ୍ୟେଷ୍ଠତା ସବୁ ଅନ୍ଧକାର କୁଆଡେ ଯାଉଛି। ସେଇଭଳି ଏ ଅନ୍ଧକାରକୁ ସିନା ସୂର୍ଯ୍ୟ ଦୂର କରିଦିଅନ୍ତି ମହାରାଜ, କିନ୍ତୁ ଅଜ୍ଞାନ ଅନ୍ଧକାର ସବୁଠୁ ବଡ ଅନ୍ଧକାର। ଅଜ୍ଞାନ ଅନ୍ଧକାରଠୁ ବଡ ଅନ୍ଧକାର ନାହିଁ। ଇଏ ଗୋଟେ ସୂର୍ଯ୍ୟ କ୍ଷଣକ ଭିତରେ ଦୂର କରିଦେଇକି ଆଲୋକ ହେଇଯାଉଛି, କିନ୍ତୁ ଜୀବନ ସାରା ଅନ୍ଧକାରରେ ପଡି ପଡି ଆମେ ଛଟପଟ ହେଇକିରି ମରିଯାଉଛନ୍ତି। ଏ ବଡ ଅନ୍ଧକାର ଆଉ କିଛି ନାହିଁ। ଏତେ ଅଜ୍ଞାନ। ଅଜ୍ଞାନ ମାନେ କିଛି ନ ଦେଖିବା, ଅନ୍ଧାର। ରାତିରେ କିଛି ଦେଖି ହଉଛି? କିଛି ଦେଖି ହଉଛି କି? ଏ ଘରେ ଏବେ ଅନ୍ଧାର କରିଦିଅନ୍ତୁ, ଘରେ କିଛି ଦେଖିପାରିବେ? କୋଉଠି କଣ ଅଛି ଦେଖିପାରିବେନି। ଆରେ ଅନ୍ଧାରରେ ସିନା ଆଖିରେ କିଛି ସିନା ଦେଖିପାରିବନି ତୁମେ ଅନ୍ଧାରରେ, କିନ୍ତୁ ଅନ୍ଧାରକୁ ତ ଦେଖିବ। ଆଉ ନାଇଁ କରୁଥିଲ, ଅନ୍ଧାରକୁ ଦେଖିବ କି ନାହିଁ? ତେଣୁ ଏ ଅନ୍ଧାରକୁ ଦେଖିବା ହଉଛି ଜ୍ଞାନ। ତେଣୁ ଆମ ଭିତରେ ଯୋଉ ଅନ୍ଧକାର ଅଛି, ଅଜ୍ଞାନତା ଅଛି, ମୁଁ ଅଜ୍ଞାନୀ ବୋଲିକିରି ଜାଣିବା ହଉଛି ଜ୍ଞାନ। ଆମେ ତ ବଡ ଜ୍ଞାନୀ ବୋଲିକିରି ନିଜକୁ ପରିଚୟ ଦଉଛନ୍ତି। ଏ ଅଜ୍ଞାନତା ଆମ ଭିତରେ ଅଛି ବୋଲିକିରି ହିଁ ମାନି ନେବା, ସ୍ୱୀକାର କରିବା, ଜାଣି ନେବା ହଉଛି ଜ୍ଞାନ। ତ ତେଣୁକରି ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ। ଅଜ୍ଞାନୀ ବୋଲେ ମୁଁ ଗୋଟେ ଉଦାହରଣ ମନେ ପକେଇ ଦଉଛି। ତମେ ରାତିରେ ଯାଉଛ, ରାତିରେ ଯାଉଛ, ପଣ୍ଡିତ ଯାଅ କି ମୂର୍ଖ ଯାଅ କି ବୁଢା ଯାଅ କି ହଡ଼ା ଯାଅ, ବାଳକ ଯାଅ କି ବୃଦ୍ଧ ଯାଅ, ଯିଏ ଯାଉଛ ଯାଅ, ଏନିବଡି ଏଲ୍ସ, କିନ୍ତୁ ଅନ୍ଧାରରେ ଗୋଟେ ଦଉଡ଼ିଟେ ପଡିଛି, ସାପ ବୋଲି ଡରୁଛ କି ନାହିଁ? ଡରୁଛ କି ନାହିଁ? ଆପଣ କହୁଛନ୍ତି, ଆପଣଙ୍କୁ ପଚାରିଲି, ଅନ୍ଧାରରେ ପଣ୍ଡିତ ମୂର୍ଖ ଦଉଡ଼ିଟାକୁ ଦେଖିଲେ ସାପ ବୋଲି ଜାଣୁଛ କି ନାହିଁ?
ଦେଖିପାରିବନି।
ଦେଖିପାରିବନି?
ଦେଖିପାରିବନି।
ଅନ୍ଧାରରେ ପୁରା ଅନ୍ଧାର ହେଲେ ସିନା ଦେଖିପାରିବନି, ଟିକେ ଟିକେ ଝାପ୍ସା ଝାପ୍ସା ଆଲୁଅ, ଟିକେ ଟିକେ ଅନ୍ଧାର, କଣ କରିବ? ସାପ ବୋଲି ଧରା ପଡୁନଥିବ କି ସାପ ଭଳି କିରି ଦେଖା ଯାଉନଥିବ, କଣ କରିବ? ଡରିବ କି ନାହିଁ? ଡରିଯିବ। ଆଉ ଦୌଟା ଗୋଟେ ଚାମୁଡ଼ି ଯାଉଛ, ଡରିବନି କହିଲେ ଆଉ କିଏ ମାନିବ ନା? ଡରିଯିବ। ତ ପ୍ରକୃତରେ ଅନ୍ଧାରରେ ଦଉଡ଼ିଟାକୁ ଦେଖିକିରି ସାପ ବୋଲି ଡରିଗଲ, କିନ୍ତୁ ସତ କଥା ସେଇଟା ନାହିଁ। ସାପ ତ ନାହିଁ, ତମେ ଡରିଲ ନା ଭୁଲରେ। ଆଉ ତେଣୁ ଡରିବାରେ ଭୁଲ ତମର, ନା ଡରିବାରେ ଭୁଲ ଦୌଡ଼ିଲ ଡରେଇବାରେ? ଆଁ କାର ତମର? ହଁ, ଅନ୍ଧାର ନା, ଅନ୍ଧାର ତମର ହେଇଥିଲେ ସୂର୍ଯ୍ୟ ଆସିଗଲେ ତମେ ଆଉ ଦୌଡ଼ିକି ଦେଖିଲେ ଡରିବ କି? ଡରିବନି। ଆଉ ତମେ ଡରିଥିଲେ ତ ଏବେ ବି ଡରିଥାନ୍ତ। ନାଇଁ, ଅନ୍ଧାରର ଥିଲା, ଆଲୁଅର ଅଭାବ ଥିଲା। ତେଣୁ ଆଲୁଅର ଅଭାବରେ ଅସତ୍ୟ ପଦାର୍ଥକୁ ବି ସତ୍ୟ ବୋଲି ଡରିଯିବ, ଡରିଯିବ। କିନ୍ତୁ ସେଇଭଳି ସଂସାର ସତ୍ୟ ନୁହେଁ, ଅଜ୍ଞାନ ରୂପକ ଅନ୍ଧକାରରେ ସତ ସତ ବୋଲି ବୋଲି 70 ବର୍ଷ ଆମେ ମରିଗଲେ। ସେଥିରେ ବନେଇଲା ବାଲା ସତ ଈଶ୍ୱରଙ୍କୁ ଆମେ ଆଉ ଖୋଜିଲେନି। ତେଣୁ ଏଇ ପ୍ରକାର ଯୋଉ ଅଜ୍ଞାନତା ଅନ୍ଧକାରରେ ବୁଡ଼ିକିରି ଅଛୁ, ହେ ସୁତମୁନି, ହେ କୋଟି ସୂର୍ଯ୍ୟର ପ୍ରଭା, ଅଜ୍ଞାନ ରୂପକ ଅନ୍ଧକାରକୁ ନଷ୍ଟ କରିବା। କଥା ସାର ସୁତାଖ୍ୟାହି କଥା ସାରମ ମମ କର୍ଣ୍ଣ ରସାୟନମ। ମୋର କଥାକୁ କର୍ଣ୍ଣକୁ ଅମୃତ ଲାଗିଲା ଭଳି, ରସାୟନ ମାନେ ଅମୃତ ଲାଗିଲା ଭଳି ଏଇଭଳି କିଛି ଅମୃତ ପ୍ରଦାନ କରନ୍ତୁ, ଯୋଉଥିରେ ଅଜ୍ଞାନ ରୂପରେ ମୁଁ ଯୋଉ ମରୁଛୁ ଆମେ, ଏ କଳି ଯୁଗରେ ପ୍ରାଣୀ ମରିଯାଉଛି, ତାକୁ ଟିକେ ଅମୃତ ପ୍ରଦାନ କରନ୍ତୁ, ଅମୃତ ପ୍ରଦାନ କରନ୍ତୁ। କହିଲେ ଏବେ ତ ସମୟ ହେଇଗଲାଣି ସୋନୁଜି, ଆସନ୍ତାକାଲି ଏ ଅମୃତ କେମିତି ହେଲା ଆସନ୍ତାକାଲିର ପର୍ଯ୍ୟାୟରେ ଆମେ ଆଣିବା। 9ଟା ବାଜିବାକୁ ଆସିଲାଣି ନା, ଆଉ ଅନ୍ୟାନ୍ୟ କାର୍ଯ୍ୟ ଅଛି, ସକାଳର କାର୍ଯ୍ୟକ୍ରମ ଅଛି। ତେଣୁକରି ଶୌନକ ମୁନି ମୁଖ୍ୟ ଶ୍ରୋତା ହିସାବରେ ଅନ୍ୟାନ୍ୟ 88,000 ସାଧୁ ସନ୍ଥ ବସିଲେ, ମୁଖ୍ୟ ପ୍ରଶ୍ନ କଲେ, ଇଏ ପ୍ରକୃତରେ ଜ୍ଞାନ ବା ଭକ୍ତି ଜ୍ଞାନ ବିରାଗାପ୍ତ ବୈରାଗ୍ୟ ବର୍ଦ୍ଧତେ ମହାନ। ପ୍ରକୃତରେ କଳିଯୁଗର ମନୁଷ୍ୟମାନଙ୍କର ଜ୍ଞାନ ଭକ୍ତି ବୈରାଗ୍ୟ କେମିତି ବର୍ତ୍ତମାନ ହବ, ବଢିବ? ଏ ଅମୃତକୁ କେମିତି ପାଇକିରି ମୃତ ମୁଖରୁ ଏ ସୂର୍ଯ୍ୟଙ୍କୁ ପାଇକିରି କେମିତି ଜ୍ଞାନ ପାଇକିରି ଅଜ୍ଞାନ ରୂପକ ଅନ୍ଧକାରକୁ ନଷ୍ଟ ହବ? ଆପଣ ସୁତାଖ୍ୟାହି କଥା ସାରମ ମମ କର୍ଣ୍ଣ ରସାୟନମ, କର୍ଣ୍ଣକୁ ରସାୟନ ଅମୃତ ଲାଗିଲା ଭଳି କଥା ଆପଣ କାହାର ଶୁଣାନ୍ତୁ, ଯୋଉଥିରେ କି ଆମେ ଅମୃତକୁ ପ୍ରାପ୍ତି ହବୁ। ତେଣୁକରି ଶ୍ରୀମଦ ଭାଗବତ ହଉଛନ୍ତି ହିଁ କିଏ? ଶୌନକ ମୁନି। ଶୌନକ ମୁନି କିଏ? କହିଲେ ନୈମିଷେ ସୁତମାସିନ୍ ଅଭିବାଦ୍ୟ ମହାମତି। ବେଦବ୍ୟାସ କହୁଛନ୍ତି ନୈମିଷ୍ୟେ ସୁତମାସିନ୍ ଅଭିବାଦ୍ୟ ମହାମତିମ୍ କଥାମୃତ ରସ ସ୍ୱାଦ କୁଶଳ ଶୌନକ ଅବ୍ରବୀତ। କହିଲେ କଥାମୃତ ରସ ସ୍ୱାଦ, ଏ ଅମୃତ ରସର ସ୍ୱାଦର କୁଶଳ ଶ୍ରୋତା ହଉଛନ୍ତି ଶୌନକ। କୁଶଳ ଶ୍ରୋତା ହଉଛନ୍ତି ଶୌନକ ଅବ୍ରବୀତ, ସେ ପଚାରୁଛନ୍ତି। ତେଣୁ କୁଶଳ ଶ୍ରୋତା ହେଲେ ହିଁ ରସ ଅମୃତ ପାନ ହେଇପାରିବ, ନହେଲେ ଶ୍ରୋତା ହେଇକିରି ବସିଲେ ଟାଇମ ପାସ୍ ଖାଲି ହବ। ଶ୍ରୋତା ଖାଲି ହେଇକିରି ବସିଲେ ଟାଇମ ପାସ୍ ହବ, ମନା ନାହିଁ, ଘଣ୍ଟେ 2 ଘଣ୍ଟା ପଳେଇବ। କିନ୍ତୁ ରସସ୍ୱାଦ କୁଶଳ, ସ୍ୱାଦକୁ ନେବାର କୁଶଳ ଯଦି ରସ ଶ୍ରୋତା ହେବେ, ତାହେଲେ ଅମୃତ ମିଳିଯିବ, ମୃତ ମୁଖରୁ ଉଦ୍ଧାର ହେଇଯିବ। ପରୀକ୍ଷିତଙ୍କର ଉଦ୍ଧାର ହେଇଗଲା। ସେ ମୃତ ଆସିଥିଲେ, ଜବରଦସ୍ତ ମୃତ୍ୟୁ, ସାପ ଦଂଶନ 7 ଦିନ ଭିତରେ କରିବ। ଆଗକୁ କଥା ଆସିବ କହିବି। ସାପ ବୈକୁଣ୍ଠକୁ ଯାଉଛନ୍ତି, ଭଗବାନଙ୍କ ଧାମକୁ। ବ୍ରହ୍ମା ଡାକିଲେ, ବ୍ରହ୍ମା ଡାକିଲେ ସୃଷ୍ଟିକର୍ତ୍ତା ବିଷ୍ଣୁଦୂତ ମାନଙ୍କୁ। ବିମାନରେ ନଉଥିଲେ ନା, କହିଲେ ବିମାନ ରଖ। କହିଲେ ସଂସାରରେ ଘୁଷ ଲାଞ୍ଚ ନେବା ଦେଖୁଥିଲି, ବୈକୁଣ୍ଠ ଧାମରେ ବି ଲାଞ୍ଚ ନେବା ହେଇଗଲାଣି। କଣ ମହାରାଜ, ଲାଞ୍ଚ କଣ ନେଲୁ? ଏଇଠି ଲାଞ୍ଚ ଫାଞ୍ଚ ଘୁଷ ଫୁସ ନାହିଁ ନା। ସାପ କାଟିବା ଲୋକକୁ ସବୁ ଶାସ୍ତ୍ର କହୁଛନ୍ତି ନରକ ହବ, ଇଏ ବୈକୁଣ୍ଠ ଯାଉଛନ୍ତି, କେତେ ଲାଞ୍ଚ ନେଇଛ? କହିଲେ ମହାରାଜ, ଲାଞ୍ଚ ଘୁଷ ନାହିଁ, ଏ ଶ୍ରୀମଦ କଥା ଶ୍ରବଣ କରିକିରି ଆସିଛନ୍ତି। ତେଣୁ ତବ କଥା ଅମୃତମ ତପ୍ତ ଜୀବନମ କବିଭୀଡ଼ିତಂ ଶ୍ରୀମଦା କବିଭୀଡ଼ିତಂ କଳ୍ମଷାପହಂ ଶ୍ରୀମଦାତତಂ ଶ୍ରବଣ ମଙ୍ଗଲಂ ଭୁବି ଗୃଣନ୍ତି ତେ ଭୁରିଦା ଜନାଃ। ଭୁରିଦା ଜନା, ଭୁରି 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 ଗାନ କରୁଛନ୍ତି। ଯିଏ ଶୋକ ମୋହ ସନ୍ତାପ କଳ୍ମାସପହಂ କଳ୍ମଷାପହಂ।
ଇଏ ଭାଗବତୀ କଥା କଣ କରେ? କହିଲେ ଶୋକ ମୋହ ଭୟ ଆପହ, ଆପହ ମାନେ ହରଣ କରିଦିଏ, ନଷ୍ଟ କରିଦିଏ, ଶୋକ ନଷ୍ଟ କରିଦିଏ, ମୋହ ନଷ୍ଟ କରିଦିଏ, ଭୟ ନଷ୍ଟ କରିଦିଏ। ଆଉ ଶୋକଟା ହଉଛି ଅତୀତ କାଳର, କିଏ ମରିଗଲା ତ ଅତୀତରେ ମଲା, ଏବେ ଶୋକ ହଉଛି, ଅନୁଭବରେ ଆସୁଛି। ପଛେ ଆଗ ଘଟିଗଲା, ପଛେ ଯୋଉ ମିଳିଲା ତାକୁ ଶୋକ କହନ୍ତି। ମାନେ ଅତୀତ କାଳର ଦୁଃଖ ହଉଛି ମୋହ, ଶୋକ। ଏ ଭାଗବତ ଅମୃତ ଜିଆଇଁ ଦେବ। ମୋହ ହଉଛି ବର୍ତ୍ତମାନର, ଏଟା ମୋର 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 ମୋହ ଉତ୍ପନ୍ନ ହଉଛି, ଏ ବର୍ତ୍ତମାନର ଦୁଃଖକୁ ବି ନଷ୍ଟ କରିଦେବ। ଆଉ ଭୟ ହଉଛି ଏଇଟା ହେଇଯିବ କି, ଆରେ ଏଇଟା ହେଇଗଲା କି, ଏଇଟା ହେଇଯିବ କି, ଏ ଯୋଉ ଭବିଷ୍ୟତରେ ଭୟ ସୃଷ୍ଟି ହଉଛି, ଏ ଭୟ। ତେଣୁ ତିନି କାଳର ଦୁଃଖକୁ ପହ ଆପହ ନଷ୍ଟ କରିଦେବ, କଳମସାପହମ। ତେଣୁ ତବ କଥାମୃତମ ତପ୍ତ ଜୀବନମ, ଦୁଃଖ ଜୀବନକୁ, ତପ୍ତ ଜୀବନକୁ ତବ କଥା ଅମୃତମ, ତବ କଥାମୃତମ ତପ୍ତ ଜୀବନମ ଶ୍ରୀମଦା ତତମ ଶ୍ରବଣ ମଙ୍ଗଳମ, ଶ୍ରବଣରେ ମାତ୍ରେ ମଙ୍ଗଳ ଅମଙ୍ଗଳ ଚାଲିଲା। କବିଭିରୀଡ଼ିତಂ କଳମସାପହಂ ଭୁବି ଗୃଣନ୍ତି ତେ ଭୂରିଦା ଜନାଃ। ତ ତେଣୁକରି ଏ ଅମୃତକୁ କଥା ମମ କ୍ଲେଶ, ପାଞ୍ଚଟା ଯୋଉ କ୍ଲେଶ, ଅସ୍ମିତା, ଅବିଦ୍ୟା, ରାଗ, ଦ୍ୱେଷ, ଅଭିନିବେଶ, ଏ ପାଞ୍ଚ କ୍ଲେଶ କେମିତି ହବ? କାରଣ ଇଏ ଘୋର କଳିକାଳରେ ସମସ୍ତେ କ୍ଲେଶ ଭୋଗୁଛନ୍ତି। କ୍ଲେଶ କ୍ରାନ୍ତସ୍ୟ ତେ ସର୍ବ ଶୋଧନେ କି ପରାୟଣାର ଶୋଧନ କେମିତି ହବ? କ୍ଲେଶ କେମିତି ଯିବ? ଅସ୍ମିତା ଯିବ କେମିତି? ଅବିଦ୍ୟା କେମିତି ଯିବ? କେମିତି ଅଭିନିବେଶ ଯିବ? କେମିତି ରାଗ ଯିବ? କି ଦ୍ୱେଷ କେମିତି ଯିବ? ଆମ ଭିତରୁ ଭରି ହେଇଛି ରାଗ ଦ୍ୱେଷ। ରାଗ ବୋଇଲେ ମୋର, ଦ୍ୱେଷ ବୋଇଲେ ମୋର ନାହିଁ। ଆଉ ଏ ମୋର ଆଉ ମୋର ନାହିଁ ଠେ ଦୁଃଖ ହଉଛି। ଇଏ ଟଙ୍କା ମୋର, ମତେ ମିଳିଛି ମୋର, ହଜିଗଲା ଦୁଃଖ ହବ। କିନ୍ତୁ ତମର 5000 ଟଙ୍କା ଦୁଃଖ ପଳେଇଲେ, ଚୋରି ହେଇଗଲେ, ମତେ ଶୁଣେଇଲେ ଦୁଃଖ ହବ କି? କାରଣ ଏଇଟା ମୋର, ଏଇଟା ମୋର ନାହିଁ, ଦ୍ୱେଷ। ଦୁର୍ଯ୍ୟୋଧନ କୌରବ ଧୃତରାଷ୍ଟ୍ର କହିଲେ ମାମକାଃ ପାଣ୍ଡବାଶ୍ଚୈବ, ମୋର ମାମକା ମୋର ପୁଅ ମାନେ, ଆଉ ପାଣ୍ଡବାଚ ଆଉ ପାଣ୍ଡବ ମାନେ, ପାଣ୍ଡବ ମାନେ ମୋର ନୁହନ୍ତି। ତ ମୋର ଯୋଉଠି ରାଗ ଆସିଲା, ଦୁର୍ଯ୍ୟୋଧନ ଭିତରେ ଆସକ୍ତି ଆସିଲା, ଆଉ ମୋର ନୁହେଁ ପାଣ୍ଡବ ମାନଙ୍କ ପ୍ରତି ଦ୍ୱେଷ ପ୍ରବେଶ କରିଗଲା। ତେଣୁ ମୋରଟା ଯୋଉଠି ଭାବନା ଆସିଗଲା, ତାର ବିରାଟ ବଡ ଭୁଲ ଦେଖିଲେ ବି ଅଳ୍ପ ଭୁଲ ବୋଲି ଧୃତରାଷ୍ଟ୍ର ଭାବିଲେ। ବହୁତ ବଡ ଠିକଟା ଯୁଧିଷ୍ଠିରଙ୍କ ପାଖରେ ଦେଖିଲେ ମୋର ନୁହେଁ, ଦ୍ୱେଷ ଥିବା ଯୋଗୁ ଅଳ୍ପ ଠିକ ଭଳିଆ ଭାବିଲେ। ଇଏ ମୋର ଆଉ ମୋର ନୁହେଁ, ଇଏ ସବୁ କ୍ଲେଶ ଗୁଡାକ ନଷ୍ଟ ହବ ତବ କଥା ଅମୃତମ। ତେଣୁକରି ହେ ଶୌନକ ମୁନି, ମୁଁ ନିଶ୍ଚିତ ଭାବରେ ଏଡ଼େ ସୁନ୍ଦର ଭାବରେ ଆପଣଙ୍କୁ ଏ କଳିକାଳ ପାଇଁ ଉଦ୍ଧାର ପାଇଁ ଯୋଉ ପଚାରିଲେ କହିବି କାଲିକି, କିନ୍ତୁ ଆସନ୍ତା କାଲି କହିବି, ବହୁତ ସୁନ୍ଦର କଥା କହିବି। କାଳ ବ୍ୟାଲ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ ଭାଗବତମ ଶାସ୍ତ୍ରମ କଳୌ କିରଣେ ଭାସିତ, ସେ କଥା କାଲି କହିବି, ଆସନ୍ତା କାଲି। ଆରତି ଅତି ପାବନ ପୁରାଣ କି ଆରତି, ଆରତି ଅତି ପାବନ ପୁରାଣ କି ଆରତି ଅତି ପାବନ ପୁରାଣ କି, ଧର୍ମ ଭକ୍ତି ବିଜ୍ଞାନ ଖାନ କି, ଧର୍ମ ଭକ୍ତି ବିଜ୍ଞାନ ମହାପୁରାଣ ଭାଗବତ ନିର୍ମଲ, ପୁରାଣ ଭାଗବତ ନିର୍ମଲ, ସୁଖମୁଖ ବିଗଳିତ ନିଗମ କଳ୍ପ ଫଳ, ସୁଖମୁଖ ବିଗଳିତ ନିଗମ କଳ୍ପ ପରମାନନ୍ଦ ସୁଧା ରସମୟ କଲ, ପରମାନନ୍ଦ ସୁଧା ରସମୟ ଲୀଳାରତି ରସ ରସ ନିଧାନ କି, ଲୀଳା ରସ ଆରତି ଅତି ପାବନ ପୁରାଣ କି ଆରତି ଅତି ପାବନ କଲିମଳ ମଖ ନିଶି ତାପ ନିବାରେ, କଲିମଳ ମଖ ନିଶି ଜନ୍ମ ମୃତ୍ୟୁମୟ ଭବ ଭୟ ହାରେ, सेवत सतत सकल सुखकारिणी। सेवत सतत सकल सुखकारिणी। सेवत सतत सकल सुखकारिणी। सुनो सखे हरि चरित गान की। सखी हरि चरित गान की। आरती अति पावन पुराण की। आरती अति पावन पुराण की। विषय विनाश विमोह विनाशिनी। विषय विनाश विमोह विनाशिनी। विमल विराग विवेक विकासिनी। विमल विराग विकास भागवत रहस्य प्रकाशिनी। भागवत रहस्य परम ज्योति परमात्म ज्ञान की। परम ज्ञान की। आरती अति पावन पुराण की। आरती अति पावन पुराण की। रसिक हृदय परमहंस मुनि मन उल्लासिनी। परमहंस रसिक हृदय रस रास विलासिनी। रसिक हृदय रस रास विलासिनी। मुक्ति मोक्ति लखति प्रेम सुवासिनी। तथा किंचन प्रिय सुजानकी। आरती अति पावन पुराण की। आरती अति पावन पुराण की। हरि ओम चंद्रमा मनसो जातो सख्यो सूर्यो जायत श्रोत्रात् वायुः प्राणश्च मुखादग्निरजायत। चन्द्रं धृतिश्च धरणी विदुतटे त्वमेव च त्वमेव सरस्वती सीमार्पितं प्रतिगृह्यतां। भागवत पुराण पुरुषोत्तमाय नमः। एषार्पितं समर्पयामि। मन्दाग्रसमन्विते सुवर्णकलशे स्थितम् आदन्यता मया देव परमेश्वर। बोल भगवान श्री कृष्ण चंद्र की जय। भागवत भगवान की जय। वृंदावन बिहारी लाल की जय। राधा रमण बिहारी की जय। कुंज बिहारी की जय। श्री निधुवन बिहारी की जय। श्री रघुनाथ भगवान की जय। जगन्नाथ भगवान की जय। जगन्नाथ भगवान की जय। जगन्नाथ भगवान की जय। हनुमत भगवान की जय। व्यास शुकाचार्य भगवान की जय। भागवत महापुराण की जय। श्री सद्गुरुदेव भगवान की जय। श्री गोस्वामी पाद की जय। श्री तुलसीदास महाराज की जय। श्री लोकनाथ साहब महाराज की जय। उनके माता पिता की जय। उनके बाल गोपाल की जय। उनके गुरु गोविंद की जय। उनके समस्त परिवार की जय। समस्त ଭିତରେ भगवत प्रेम जागृत आनंद एक बार।
चरणारविंद की।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्। स्वस्ति श्री राधा कृष्णार्पणमस्तु। आरती में बोलो संत भगवान की जय।